ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରୁ ଆମେମାନେ ପାଠ କରୁଥିଲେ, 33 ଶ୍ଲୋକ ପାଠ କରୁଥିଲେ। ବିଭିନ୍ନ ପ୍ରକାର ଯଜ୍ଞର, ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ଜ୍ଞାନ ଯଜ୍ଞ, ଏବଂ ଏ ସମସ୍ତ ଯଜ୍ଞ ଭିତରେ ଜ୍ଞାନ ଯଜ୍ଞ ହେଉଛି ଶ୍ରେଷ୍ଠ। ଜ୍ଞାନ ଯଜ୍ଞ ଅର୍ଥ ଭଗବତ ବିଷୟକ ଯେଉଁ ଜ୍ଞାନ, ଶରୀର ଆତ୍ମା ଯେଉଁ ପ୍ରଭେଦ ବିଷୟକ ଜ୍ଞାନ, ଯାହା ଭଗବତ ପ୍ରଦତ୍ତ ଯାହା ସବୁ ବେଦବାଣୀ ସବୁ ରହିଛନ୍ତି, ସେ ଜ୍ଞାନ ସେଟା ଗୋଟେ ଯଜ୍ଞ। କାରଣ ଜ୍ଞାନ ଲାଭ କଲା ପରେ ଗୋଟେ ଜ୍ଞାନୀ ବ୍ୟକ୍ତିର ମତି ଭଗବାନଙ୍କ ଚରଣ କମଳରେ ରହେ। ଜ୍ଞାନର ଫଳ ହେଉଛି ସେଇଟା। ଚୈତନ୍ୟ ମହାପ୍ରଭୁ କେଶବ କାଶ୍ମୀରକୁ ଏ କଥା କହିଥିଲେ, ସେଇ ସେ ଜ୍ଞାନର ଫଳ ଜାନିୟ ନିଶ୍ଚୟ, ଶ୍ରୀକୃଷ୍ଣ ଚରଣେ ଯଦି ଚିତ୍ତବୃତ୍ତି ରହେ। ଜଣେ ବହୁତ ସ୍ୱାଧ୍ୟାୟ କରିପାରେ, ବହୁତ ପ୍ରବଚନ ଦେଇପାରେ, ବହୁତ ଆମେ ଯାହା କିଛି କରୁଛେ ପାରମାର୍ଥ ଜୀବନରେ ବହୁତ କିଛିର ଫଳ ରହୁଛି କେବଳ କୃଷ୍ଣଙ୍କ ଚରଣରେ ମତି। ଯଦି ଏ ବୃଥା ଯିବନି, କୌଣସି ଜିନିଷ ବୃଥା ଯିବନି, ପରମାର୍ଥ ସହିତ ଲାଗି ରହିଥିବା କୌଣସି ଜିନିଷ ବୃଥା ଯିବନି। ପୁଣ୍ୟର ଫଳ କିଛି ମିଳିପାରେ, କିଛି ସୁକୃତି ମିଳିପାରେ। ଜଣେ ବହୁତ ଭକ୍ତ ବନାଉଛି, ଜଣେ ବହୁତ କିଛି ସ୍ୱାଧ୍ୟାୟ କରୁଛି, ଜଣେ ବହୁତ ପ୍ରବଚନ ଦେଉଛି, ସେଥିରେ ନଷ୍ଟ କିଛି ହେବାର ନାହିଁ। କାରଣ ଯେହେତୁ ଭଗବତ ସମ୍ବନ୍ଧୀ ଜିନିଷ କିଛି କରୁଛି, ସେ କିଛି ପୁଣ୍ୟ ଲାଭ କରିପାରିବ। କିନ୍ତୁ ଭଗବାନଙ୍କ ଚରଣରେ ଯେପର୍ଯ୍ୟନ୍ତ ମତି ନ ରହିବ, ନିରବଚ୍ଛିନ୍ନ ଭଗବାନଙ୍କ ଚରଣରେ ଆମର ଯଦି ମତି ନ ରହିଲା, ତାଙ୍କୁ ଭଲ ନ ପାଇଲେ, ତାହେଲେ ଆମର ଏସବୁର ଉଦ୍ଦେଶ୍ୟ କ'ଣ? ମଠ ମନ୍ଦିର ଯେଉଁ କରାହେଇଛନ୍ତି, ଆଚାର୍ଯ୍ୟମାନେ ଯେଉଁ ପଦ୍ଧତି ଦେଇଛନ୍ତି, ୟାର ଅର୍ଥଟା ନୁହେଁ ଯେ ଗୋଟେ ଜୀବକୁ ଗୋଟେ ଫ୍ୟାସିଲିଟି ଦିଆଯାଉଛି, ଗୋଟେ କ'ଣ କୁହାଯାଏ ସ୍ପିରିଚୁଆଲ, ଏଟାକୁ ଗୋଟେ କୁହାଯାଏ ଆଧ୍ୟାତ୍ମିକ ଏନ୍ଜୟମେଣ୍ଟ, ସ୍ପିରିଚୁଆଲ ଏନ୍ଜୟମେଣ୍ଟ, ଆଧ୍ୟାତ୍ମିକ ଆନନ୍ଦ ଏଟା। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକ ଆନନ୍ଦଟା କେବଳ ସେଇଥିରେ ମିଳେ ଯେତେବେଳେ ଭଗବାନଙ୍କ ଚରଣରେ ଯାହାର ମତିଟା ସ୍ଥିର ହେଇକି ରହେ। କେବଳ ବିଧି ଗୋଟେ ବାଧ୍ୟବାଧକତାରେ କେବଳ ବିଧିଟାକୁ ପାଳନ କରିବା, ଏଇଟା ଆମର ଧର୍ମର ଲକ୍ଷ୍ୟ ନୁହେଁ। ଗୋଟେ ବାଧ୍ୟବାଧକତା, ମୁଁ ଦୀକ୍ଷା ନେଇଛି, ମୋତେ ଷୋଳମାଳା ଜପ କରିବାକୁ ପଡ଼ିବ, ଜପ ସରିଲା ତ ପୁଣି ମୋ କାମରେ ମୁଁ ଲାଗିଗଲି। ଏଇଥିପାଇଁ ଆମକୁ ଭଗବାନଙ୍କର ଆମେ ଭକ୍ତ ହେଇନି। ଭଗବାନ କେତେ ଜନ୍ମ ପରେ ଆମେ ଭଗବାନଙ୍କର ଭକ୍ତ ହେଇଛେ, ବିଶେଷ କରି ମହାପ୍ରଭୁଙ୍କର ଧାରାକୁ ଆସିଛେ। ମହାପ୍ରଭୁଙ୍କ ଧାରା ଆମେ ପ୍ରଚେଷ୍ଟା ସବୁବେଳେ କରିବା ଦରକାର। ଆମର ଜଗତର ଯେତେ ପ୍ରକାର କାର୍ଯ୍ୟ ରହିଛି, ତାଠାରୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଭଗବାନଙ୍କର ଭକ୍ତି। ଯାହାର ଏଇ ଜ୍ଞାନଟା ତାର ଆସୁନି, ସେ ପରମାର୍ଥ ଜିନିଷକୁ, ସେ ଜ୍ଞାନଟାକୁ ସେ ଲାଭ କରିପାରିବନି। ଜଗତରେ ଆମର ଯେତେ କିଛି କାର୍ଯ୍ୟ ରହିଛି, ଆମର କାର୍ଯ୍ୟ ରହିଛି, ବହୁତ କିଛି ଦାୟିତ୍ୱ ରହିଛି। ଦାୟିତ୍ୱଟା କାହାର କମ୍ ନାହିଁ। ତୁମର ସଂସାର ହେଲେ, ଯେମିତି ତୁମର ସଂସାର କହୁଛ, ଆମର ପିଲା ଛୁଆ, ତୁମ ଦାୟିତ୍ୱ ନାହିଁ? ତୁମର ତୁମି ଦାୟିତ୍ୱ ରହିଛି। ତୁମେ ତୁମର ମଲା ପରେ ମଧ୍ୟ ଦାୟିତ୍ୱ ସରୁନି। ନିଶ୍ଚିନ୍ତ ହେଇଯାଉଛି ମୋର ଦାୟିତ୍ୱ ସରିଗଲା ବୋଲି, କେବେ ବି ନିଶ୍ଚିନ୍ତ ହେଇପାରୁନ। ଆମର ନାତିର ବାହାର ହେଇପାରିଲାନି, ନାତିଟା ଏମିତି ହେଲା, ପୁଣି ସେମିତି, ତୁମର ସବୁବେଳେ ଗୋଟେ ଦାୟିତ୍ୱ ରହୁଛି। ତୁମର ଦାୟିତ୍ୱଟା କେମିତି ରହୁଛି ନା, କେମିତି ମୋ ସଂସାରଟା ଠିକ୍ସେ ଚାଲିବ, ଏଇଟା ତୁମର ଗୋଟେ ଦାୟିତ୍ୱ ବୋଧ ରହୁଛି। ଆମର ବି ଦାୟିତ୍ୱ ରହିଛି, ପରମାର୍ଥ ଜୀବନରେ ବି ଆମର ଦାୟିତ୍ୱ ରହିଛି। ତୁମେ ଭାବନି ଯେ ଆମର ଦାୟିତ୍ୱ ନାହିଁ ବୋଲି, କିନ୍ତୁ ଆମର ପରମାର୍ଥରେ ଦାୟିତ୍ୱଟା ରହିଛି ଏଇଥିପାଇଁ, ଏଇ ଦାୟିତ୍ୱର ପରମାର୍ଥ ଦାୟିତ୍ୱ ଭୌତିକ ଦାୟିତ୍ୱ ଭିତରେ ପାର୍ଥକ୍ୟ ଅଲଗା ରହିଛି। ସେଠି କ'ଣ ଶରୀର କେନ୍ଦ୍ରିକ ଜୀବନ, ଏଠି ହେଉଛି କୃଷ୍ଣ କେନ୍ଦ୍ରିକ ଜୀବନ। ସେଠି ଶରୀରକୁ ନେଇକି ମୋ ପିଲା ମୋ ଛୁଆ, ତୁମ ଗାଁରେ କିଏ ମରିଗଲା ବି ତୁମର ଚିନ୍ତା କିଛି ନାହିଁ, କିନ୍ତୁ ଘରେ କିଛି ହେଇଗଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଲାଗୁଛି, କାରଣ ଏଇଟା ଶରୀର କେନ୍ଦ୍ରିକ ଜୀବନ। ଏଠି ହେଉଛି କ'ଣ କୃଷ୍ଣ କେନ୍ଦ୍ରିକ ଜୀବନ। ଏଠି ତୁମେ ବହୁତ କିଛି କରୁଛ, କିନ୍ତୁ ତାର ଉଦ୍ଦେଶ୍ୟଟା ଆମର କୃଷ୍ଣ ଚରଣରେ ମତି ରହିବା ଦରକାର, ଭଗବାନଙ୍କୁ ଭଲ ପାଇବା ଦରକାର, କୃଷ୍ଣ ଆମକୁ ନିଜର ଲାଗିବା ଦରକାର, ବୈଷ୍ଣବମାନେ ଗୁରୁ ବୈଷ୍ଣବ ଆମକୁ ନିଜର ଲାଗିବା ଦରକାର। ଏଇଥିପାଇଁ ଆମେ ଭକ୍ତି କରୁଛେ। ଭକ୍ତି ଗୋଟେ ଏମିତି ଅନୁଷ୍ଠାନ ନୁହେଁ ବାଧ୍ୟବାଧକତାରେ ମୁଁ ଦୀକ୍ଷା ନେବି, ମୁଁ ତିଳକ କରିବି, ମୁଁ ହରିନାମ କରିବି, ଏଇଟା ନ ଏଇ ବିଧି ଭକ୍ତିଟା କାହିଁ କରାଯାଏ ଯେ ମୁଁ ଏଇଟା ନ କଲେ ନର୍କକୁ ଯିବି, ମୋର ପତନ ହେଇଯିବ, ପତନ୍ତି ଅଧ, ମାଛ ମାଂସ ଖାଇଲେ ପାପ ହେବ, ସେଇଟା ଭଲ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମ ଭକ୍ତିର କେବଳ ମୂଲ୍ୟଟା ହେଉଛି ଏତିକି।
ଆମର ଲକ୍ଷ୍ୟ ରହୁଛି କେବଳ କେମିତି ଭଗବାନ କୃଷ୍ଣଙ୍କୁ ପ୍ରୀତି କରିବା, ତାଙ୍କର ଚରଣରେ ଆମର ମତି ରହିବ। ମହାପ୍ରଭୁ ସେଇ କଥା କହିଲେ, ସେଇ ସେ ଜ୍ଞାନର ଫଳ ଜାଲିଆ ନିଶ୍ଚୟ। ତ ଜ୍ଞାନର ଫଳଟାକୁ ସେଇଟା ଜାଣନ୍ତୁ। ଆମେ ବହୁତ ଶ୍ରଦ୍ଧା କରୁଛେ, ବହୁତ ଶାସ୍ତ୍ର ଗୁରୁ, ତ ଆମର ତ ଗୋଟେ କିଛି ମମତା ଆସିବା ଦରକାର ନା। କିନ୍ତୁ ଯଦି ଭଗବତ କର୍ମ ଗୁଡ଼ିକ ଲାଭ, ପୂଜା, ପ୍ରତିଷ୍ଠା ଏଇ ଆଶାରେ ହେଇଗଲା, ତାହେଲେ ଗୋଟେ ବଡ଼ ଅସୁବିଧା ହେବ। ଭଗବତ କର୍ମ ଗୁଡ଼ିକ ଯଦି ଆମର ଲାଭ, ପୂଜା, ପ୍ରତିଷ୍ଠା ଏଇ ବାଧକ ରହିଗଲା, ଇଏ ପରମାର୍ଥ ଜୀବନ, ଏ ଭୌତିକ ଜୀବନ ଠାରୁ ଏଥିରେ ଗୋଟେ ବଡ଼ ବାଧା ଆସିବ। କ'ଣ ଆସିବ? ଭୌତିକ ଜୀବନରେ ହିଂସ୍ରତା ଭାବନା, ଯେଉଁ ଦ୍ୱେଷ ଭାବନା ଯେତିକି ରୁହେ, ତାଠୁ ଏଥିରେ ବେଶୀ ଆସିବ। ବିଶେଷ କରି ଯେତେବେଳେ ପ୍ରତିଷ୍ଠା, ତୁମର ଯଶ ଏଗୁଡ଼ାକ ବାଧା ଆସିବ, ତୁମେ ସେତେବେଳେ ନା ପରମାର୍ଥ କେହି ବି ତୁମକୁ ଭଲ ଲାଗିବେନି, ଗୁରୁ, କୃଷ୍ଣ, ଭଗବାନ କିଛି ଭଲ ଲାଗିବେନି। ସେଥିପାଇଁ ରୂପ ଗୋସ୍ୱାମୀ ଶୁଦ୍ଧ ଭକ୍ତିରେ କ'ଣ ଲେଖିଲେ? ଅନ୍ୟାଭିଲାଷିତମ ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନମ ଭକ୍ତିର ଉତ୍ତମା। ଆମେ ଉତ୍ତମ ଭକ୍ତି କରିବା ପାଇଁ ଆସିଛେ, ମଧ୍ୟମ ଭକ୍ତି ଏଇଟା କହୁନାହାନ୍ତି କି କନିଷ୍ଠ ଭକ୍ତି କହୁନାହାନ୍ତି। ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନମ, ସବୁବେଳେ କୃଷ୍ଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ କେମିତି ମୁଁ ଆପଣଙ୍କ ପ୍ରତିବିଧାନ କରିପାରିବି। ଏଇ ଗୋଟେ ଜୀବନର ଇଏ ଗୋଟେ କ'ଣ ଯେମିତି ବଳିଦାନ କୁହନ୍ତି, ଏଇଟା ଗୋଟେ ବଳିଦାନ ଦେବା ଜିନିଷ। ଏଇଟା ହେଉଛି ପରମାର୍ଥ। ଜ୍ଞାନର ଲାଭଟା ହେଉଛି ଏଇଟା। ଭଗବାନ ଏଇଟା କହିଦେଲା ପରେ ଏଇ ଯେଉଁ ଜ୍ଞାନ କହୁଛନ୍ତି, କେବଳ ଜ୍ଞାନର ଅର୍ଥ ନୁହେଁ ଅର୍ଜୁନ ମୁଁ ତୁମକୁ ପ୍ରବଚନ ଦେଇଦେଲି, ତୁମେ ଶରୀର, ତୁମେ ଶରୀର, ତୁମେ ଆତ୍ମା, ତାପରେ ତୁମେ ଯାହା କରିବା କଥା କର। ନାଇଁ ନାଇଁ, ତୁମକୁ ଯୁଦ୍ଧ କରିବାକୁ ପଡ଼ିବ ମୋ ପାଇଁ। ଜଣେ ଜ୍ଞାନୀର ଏଇଟା ହେଉଛି ଲାଭ। ସେ ସବୁ ଜିନିଷ ଜାଣିଦେଲା ପରେ ସେ କ'ଣ ଜାଣିବ? ଚିତ ଅଚିତ ସବୁ ଜାଣିଲା ପରେ କ'ଣ ଜାଣିବ? ସବୁ ବସ୍ତୁର ମାଲିକ କିଏ ହେଉଛନ୍ତି? ଭଗବାନ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଜ୍ଞାନୀକି ମହାତ୍ମା ବୋଲି କୁହାଯାଏନି। ଜ୍ଞାନୀ ଭକ୍ତ ସଙ୍ଗ କଲା ପରେ ଯେତେବେଳେ ଭଗବାନଙ୍କର ଭକ୍ତ ତାକୁ ମହାତ୍ମା ବୋଲି କୁହାହେଲା। ତେଣୁ ଯେଉଁ ଜ୍ଞାନ ଯଜ୍ଞ ଏଠି କହିଲେ, ଶ୍ରେୟାନ ଦ୍ରବ୍ୟ ଯଜ୍ଞ, ଶ୍ରେୟା ଦ୍ରବ୍ୟମୟ ଯଜ୍ଞ ଜ୍ଞାନ ଯଜ୍ଞ ପରମ ତବ ସର୍ବକର୍ମାଖିଲମ ପାର୍ଥ ଜ୍ଞାନ ପରିସମାପ୍ୟତେ। ଅର୍ଜୁନ, ମୁଁ ଯେତେ ପ୍ରକାର ଯଜ୍ଞ ତୁମକୁ କହିଲି, ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ଯେଉଁଟାକୁ ଜ୍ଞାନ ଯଜ୍ଞ ବୋଲି କୁହାଯାଏ, ୟା ଭିତରେ ଜ୍ଞାନ ଯଜ୍ଞ ହେଉଛି ଶ୍ରେଷ୍ଠ। ତୁମେ ଏଇଟା ଗୋଟେ ଯଜ୍ଞ, ଏ ଜ୍ଞାନ ତୁମେ ଲାଭ କର। ତାପରେ ଏଇ ଜ୍ଞାନ କେମିତି ଲାଭ କରିବ ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ଏ ଶ୍ଲୋକଟିକୁ ଯଦି ଆମେ ସବୁଆଡ଼େ ଲଗାଉଛେ, ସବୁବେଳେ ଆମେ ଏ ଗୁରୁତତ୍ଵରେ ଏ ଶ୍ଲୋକଟିକୁ ସବୁବେଳେ ଆମେ ଲଗାଉଛେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଏକ ଗୁରୁଙ୍କ ନିକଟକୁ ଯାଇ ତତ୍ତ୍ୱଜ୍ଞାନ ଶିକ୍ଷା ଲାଭ କରିବାକୁ ଚେଷ୍ଟା କର, ତାଙ୍କର ସେବା କର ଏବଂ ବିନୟ ସହକାରେ ତାଙ୍କୁ ପ୍ରଶ୍ନ କରି ତାଙ୍କଠାରୁ ଜ୍ଞାନ ଲାଭ କର। ତତ୍ତ୍ୱଦର୍ଶୀ ଜ୍ଞାନୀ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ତତ୍ତ୍ୱଦର୍ଶୀ ଅଟନ୍ତି ବା ସତ୍ୟ ଦର୍ଶନ କରିଛନ୍ତି। ଏଇ ଯେଉଁ ଶ୍ଲୋକଟି ରହିଲେ, ଜ୍ଞାନ ଲାଭ କରିବାର ପନ୍ଥା ଭକ୍ତିବିନୋଦ ଠାକୁର ତାର ଭାଷ୍ୟରେ ରଚନା କରୁଛନ୍ତି। ଏଇ ଶ୍ଲୋକର ଭାଷ୍ୟରେ, ଯଦି କୁହ ଏଇ ଦ୍ରବ୍ୟଯଜ୍ଞ ଓ ଜ୍ଞାନଯଜ୍ଞର ଭେଦ ବିଚାର ତୁମର ପକ୍ଷରେ କଠିନ, କେଉଁଟା ଦ୍ରବ୍ୟଯଜ୍ଞ କେଉଁଟା ଜ୍ଞାନଯଜ୍ଞ ଏଇଟା ଜାଣିବାଟା କଷ୍ଟ ହେଉଛି। ଯେମିତି ଆମେ ଶୁଣୁଥିଲୁ ଭକ୍ତିବିନୋଦ ଠାକୁର କହୁଛନ୍ତି, ଦ୍ରବ୍ୟଯଜ୍ଞ କରିବା ଦ୍ୱାରା, ଦ୍ରବ୍ୟ ଦ୍ୱାରା ଭଗବାନଙ୍କୁ ସବୁ ଯେମିତି ଦାନ କରିବା, ବୃକ୍ଷ ଲଗେଇବା, ଗରିବ ଲୋକମାନଙ୍କୁ ସାହାଯ୍ୟ, ଏ ଦ୍ରବ୍ୟଯଜ୍ଞଟା ତ ଗୋଟେ ଜଣଙ୍କୁ ନିଷ୍କାମ ସ୍ଥିତିକୁ ଆଣିବ। ଦ୍ରବ୍ୟଯଜ୍ଞଟା ବି ବେଳେବେଳେ ଜ୍ଞାନଯଜ୍ଞ ହେଇଯାଏ, ଜ୍ଞାନଯଜ୍ଞଟା ବି ବେଳେବେଳେ ଦ୍ରବ୍ୟଯଜ୍ଞ ହେଇଯିବ। ଭକ୍ତିବିନୋଦ ଠାକୁର ତା ପୂର୍ବରୁ ଭାଷ୍ୟରେ ଆମେ କହୁଥିଲେ ନା, ଜଣେ ଜ୍ଞାନ ସାଧନ କରୁଛି କିନ୍ତୁ ଭଗବତ ବିଷୟରେ ତାର ନିଷ୍କାମ ହେଇପାରୁନି, ତାର ବହୁତ କାମନା ରହୁଛି। ଏଇଠି ସେ କଥା କହୁଛନ୍ତି, ଦ୍ରବ୍ୟଯଜ୍ଞ ଜ୍ଞାନଯଜ୍ଞର ଭେଦ ବିଚାର ତୁମର ପକ୍ଷରେ ଯଦି କଠିନ ହୁଏ, ତାହେଲେ ମୋର ଉପଦେଶକୁ ଶ୍ରବଣ କର। କେଉଁଟା ଦ୍ରବ୍ୟଯଜ୍ଞ, କେଉଁଟା ଜ୍ଞାନଯଜ୍ଞ? ଭକ୍ତିରେ ବି ଆମେ ଯାହା କରିଦେଉଛୁ, ଆମେ ହେଉଛି ଏଇଟା ମୋର ଭକ୍ତି। ନାଇଁ ନାଇଁ, ଭକ୍ତିର ରହସ୍ୟ କିଛି ରହିଛି ନା। କୌଣସି ସବୁ ଜିନିଷ ଜଗତରେ ଆଭେଲେବୁଲ୍ ହେଲେ ବି ଦେଖ, ଜଗତରେ ସବୁ ଇନଷ୍ଟିଟ୍ୟୁସନର ଗୁରୁ ଅଛନ୍ତି, ମଦୁଆର ଗୁରୁ ଅଛନ୍ତି, ମଦ୍ୟପର ଗୋଟେ ମଦ୍ୟପର ବି ତାର ଗୁରୁ ଅଛନ୍ତି, ଗୋଟେ ମେକାନିକ୍ ତ କହୁଛେ ଗାଡ଼ି ମେକାନିକ୍ କତରୁ ଆରମ୍ଭ କରି ଯେତେ ଜଣ ଅନ୍ୟ ନିକଟରୁ ଶିଖିବାକୁ ପଡ଼େ।
ସବୁ ଲେଖା ହେଇକି ରହିଛି ସ୍କୁଲ କଲେଜରେ, ସବୁ କାଗଜ କଲମ ସରି ଖାତାରେ ସବୁ ଲେଖା ହେଇକି ରହିଛି, ବହିରେ ସବୁ ଲେଖା ହେଇକି ରହିଛି। ଟିଚର ଗୋଟେ ଆବଶ୍ୟକ ରହିଛି। ଟିଚରର କ'ଣ ଗୋଟେ ଆବଶ୍ୟକ ରହିଛି? ଜଣେ ବହୁତ ବଡ଼ ଜ୍ଞାନୀ ପିଲା ହେଲେ ବି ତାକୁ କିଛି ସୂତ୍ରଟା ଦରକାର। ଗୋଟେ ବାହାର ଦୁନିଆରେ ତୁମେ ଦେଖ, ବାହାର ଦୁନିଆରେ ଯେଉଁ ଗାଡ଼ି ଫାଡ଼ି ସଜାଡ଼ନ୍ତି, କ'ଣ ସେଟା କହୁଛ, ଗ୍ୟାରେଜରେ ଦେଖିବ, ଗ୍ୟାରେଜରେ ହଉ ସବୁଥିରେ ଗୋଟେ ଟାୟାର ଯେଉଁଗୁଡ଼ାକ ତାଙ୍କର ହେଲ୍ପର ରଖିଛନ୍ତି। ଆଉ ତ ହେଲ୍ପର କହୁନା ତାଙ୍କ, ସେମାନେ ତାଙ୍କୁ ହେଲ୍ପର କହୁଛନ୍ତି, ତାଙ୍କର ଗୁରୁ ଅଛନ୍ତି। ଆଉ ପରମାର୍ଥ ଦୁନିଆରେ କେମିତି ରହିବନି? ପରମାର୍ଥ ଦୁନିଆରେ ତୁମେ ବହି ପଢ଼ିଦେବ, ତୁମେ ଜାଣିଦେବ, ତୁମେ ପାଇଯିବ। ତୁମ ପରମାର୍ଥ ତ ବହୁତ ପ୍ରତିବନ୍ଧକ। ବାହାର ଦୁନିଆରେ ତୁମେ ଠକେଇଦେବ, ତୁମର ଗୁରୁ ନହେଲେ ବି, ତୁମେ ନ ଜାଣିଥିଲେ ବି କିଛି କାମ କରି ଠକେଇଦେଲେ ସେ ଲୋକ ତାର ହଇରାଣ ହେଲା। ପରମାର୍ଥ ଦୁନିଆରେ ତୁମେ ବିଲକୁଲ କିଛି କରିପାରିବ, ନିଜେ ଠକିବ। କାହିଁ ପରମାର୍ଥ ଦୁନିଆରେ କ'ଣ ରହିଛି? ପରମାର୍ଥ ଦୁନିଆରେ ଗୋଟେ ଜିନିଷ ରହିଛି ଗୁରୁଙ୍କର, ଏଇ ଯେଉଁ ତତ୍ତ୍ୱଦର୍ଶନ ଶବ୍ଦରେ ଗୁରୁଦେବ କୁହନ୍ତି। ତତ୍ତ୍ୱଦର୍ଶୀ ଅର୍ଥ ନୁହେଁ ଯେ କେବଳ ଖାଲି ଶାସ୍ତ୍ର ଜ୍ଞାନ ଗୁଡ଼ା ଜାଣିଛନ୍ତି, ତାଙ୍କ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଦୁଇଟା ଅନୁଭବ ଥିବ। ଭଗବାନ ଯେ କିଭଳି ସାହାଯ୍ୟ କରନ୍ତି, ଭଗବାନ କିଭଳି ଜ୍ଞାନ ଦିଅନ୍ତି, ଭଗବାନ ଗୁରୁକୃପା କେମିତି, ଏଇଟା ଏଇ ଅନୁଭବଟା ଥିବ, ନହେଲେ ସେ ଗୁରୁ ହେଇପାରିବେନି। ଜ୍ଞାନୀ ବହୁତ ଲୋକ ଅଛନ୍ତି, ତୁମେ କାଲି ପାଠ ପଢ଼ିଦେଲେ ତୁମେ ବହୁତ ପ୍ରବଚନ ଦେବ, ବହୁତ ଜ୍ଞାନୀ ହେଇଯିବ, କିନ୍ତୁ ଯେଉଁ ଅନୁଭବଟା ଯେଉଁ ଆସିବ ସେଇଟା ଗୁରୁଙ୍କର ଅନୁଭବ। ସେଥିପାଇଁ ପ୍ରତ୍ୟେକ ଭକ୍ତର ବିଭିନ୍ନ ବିଭିନ୍ନ ଅନୁଭବ। ଆମର ଏଇ ଯେଉଁ ଶ୍ରୀ ଗୁରୁନ ବୈଷ୍ଣବାଂଶ, ସମସ୍ତ ଗୁରୁବର୍ଗକୁ ଆମେ ସମ୍ମାନ ଦିଅନ୍ତି। କେଉଁଥିପାଇଁ ଦିଅନ୍ତି? ସେମାନଙ୍କର କିଛି ଅନୁଭବ ରହିଛି। ପ୍ରତ୍ୟେକଙ୍କର ଅଲଗା ଅଲଗା। ଭୀଷ୍ମଙ୍କର ଅନୁଭବ ଅଲଗା, ଦ୍ରୌପଦୀଙ୍କର ଅନୁଭବ ଅଲଗା, ସୁଦାମାଙ୍କର ଅନୁଭବ ଅଲଗା, ତାଙ୍କ ରସ ନେଇ, ତାଙ୍କର ଭାବ ନେଇ। ତତ୍ତ୍ୱଦର୍ଶୀର ଅର୍ଥ ହେଉଛି ଏହା, ସେ ତତ୍ତ୍ୱଜ୍ଞାନଟା କେବଳ ଲାଭ କରିଥାନ୍ତି। ତତ୍ତ୍ୱଦ୍ରଷ୍ଟା, ତତ୍ତ୍ୱଜ୍ଞାତା ଗୁରୁଦେବ କୁହନ୍ତି। ତତ୍ତ୍ୱକୁ ତତ୍ତ୍ୱବସ୍ତୁ କିଏ? କୃଷ୍ଣ। କୃଷ୍ଣଙ୍କୁ ସେ ପ୍ରତ୍ୟକ୍ଷ ପରୋକ୍ଷ ଉପଲବ୍ଧି କରିଛନ୍ତି, ନହେଲେ ହେଇପାରିବନି। ସେ ହିଁ ତୁମକୁ ଜ୍ଞାନ ଦେଇପାରିବେ। ଶାସ୍ତ୍ର ଯେଉଁ ଜ୍ଞାନ ଗୁଡ଼ାକ ସେଇଟା ସବୁ ପୁଥିଗତ ଜ୍ଞାନ, ସେଥିରୁ କ'ଣ ଅଛି? ସେ ଏ ପ୍ରଭୁଙ୍କ ସମୟରେ ସେ ଆସିନଥିଲେ, 700 ଶ୍ଲୋକ ସେ ମନେ ରଖିଥିଲା, ଯେ ବାୟା ହେଇକି ପଳେଇଗଲା। ମୋ ସେ ପିଲାଟା ନଥିଲା କି ଗୋଟେ ମଝିରେ ମନ୍ଦିରରେ ଆପଣଙ୍କ ସମୟରେ, ସେ 700 ମୁଁ ଆସିବା ପୂର୍ବରୁ ସେ ଆସିଥିଲା। ସେ ଗୀତାର ସବୁ ଶ୍ଲୋକ ସେ ପୁଣି ଘରୁ ଥିଲାବେଳେ ସବୁ ମନେ ରଖିଥିଲା। ଅଛନ୍ତି ପିଲା ସବୁ ବହୁତ ଜ୍ଞାନୀ ଅଛନ୍ତି, ପଣ୍ଡିତ ଅଛନ୍ତି, ବହୁତ ବହୁତ ଲୋକ ବହୁତ କଥା ସବୁ କହିପାରିବେ, ସେଥିରୁ କ'ଣ ଅଛି? ଜ୍ଞାନର ଅର୍ଥ ନୁହେଁ ଯେ, ଜ୍ଞାନର ଅର୍ଥ ହେଉଛି ଏଇଟା, ଭଗବାନଙ୍କ ଚରଣରେ ମତି। ଆମେ ସବୁ କିଛି କରିଦେଇପାରିବା, ଅନ୍ୟକୁ ଜ୍ଞାନ ବିତରଣ କରିଦେଇପାରିବା, ଅନ୍ୟକୁ ଉପଦେଶ ଦେଇଦେବା, କିନ୍ତୁ କୃଷ୍ଣ ଚରଣର ମତି ଆମେ ରଖିପାରିବାନି। ଯଦି ନିଜ ସାଧନାରେ କୃଷ୍ଣଙ୍କର ମତି, କୃଷ୍ଣ ଚରଣର ମତି ରୁହନ୍ତା, ତାହେଲେ ଗୁରୁଙ୍କର କିଛି ଆବଶ୍ୟକ ହିଁ ନାହିଁ। ଆଜିକାଲି ଦୁନିଆରେ ବିଶେଷ କରି ଆବଶ୍ୟକ ନାହିଁ। ପୂର୍ବ ଦୁନିଆରେ ଆବଶ୍ୟକ ଥିଲା, ଆଜିକାଲି ଦୁନିଆରେ କିଛି ଗୁରୁଙ୍କର ଦରକାର ନାହିଁ ଯଦି କୃଷ୍ଣଙ୍କ ପାଖରେ ମତି ଲାଗିଯିବ। କାରଣ ଆଜିକାଲି ସବୁ ନେଟ୍ରେ ଅଛି। କ'ଣ ନେଟ୍ରେ ନାହିଁ ମୋତେ କୁହ? ଗୀତା, ଭାଗବତ, ହରିନାମ, ଗାୟତ୍ରୀ ମନ୍ତ୍ର, ହରିନାମ ମନ୍ତ୍ର, ଠାକୁର ପୂଜା କେମିତି କରିବ, କ'ଣଟା ନାହିଁ ନେଟ୍ରେ ମୋତେ କୁହ? ତାର ଗୁରୁଙ୍କର କ'ଣ ଦରକାର ଅଛି? ତୁମେ ତ ସବୁ ପଢ଼ିଦେବ, ଜାଣିଦେବ, ପ୍ରବଚନ ବି ସବୁ ଅନଲାଇନ୍, କ'ଣ ଅନଲାଇନ୍ ଅଫଲାଇନ୍ ସବୁ ଲୋଡ଼ ହେଇକି ରହିଲାଣି, ୱେବସାଇଟ୍ ହେଇଗଲାଣି। ତୁମର ଗୁରୁଙ୍କର କ'ଣ ଦରକାର ଅଛି? ସବୁ କରିଦେଇପାରିବ, ଗୋଟେ କାମ କରିପାରିବନି। ଏଇଥିପାଇଁ ଗୁରୁଙ୍କ ଚରଣରେ ଗୋଟେ ମୁଣ୍ଡ ବାଡ଼େଇ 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 ବଞ୍ଚିବାକୁ ପଡ଼େ। ଶିଷ୍ୟ କାହିଁକି ଜୀବନ ସାରା ସେ ଗୁରୁଙ୍କର ଋଣୀ ହେଇକି ରୁହେ? ସେ ସବୁ କରିଦେଇପାରିବ, ମଠ ମନ୍ଦିରରେ ଠିଆ କରିଦେବ, ହଜାର ହଜାର ଭକ୍ତ ସେ ତିଆରି କରିଦେବ, ସବୁ କରିଦେଇପାରିବ, କିନ୍ତୁ କୃଷ୍ଣ ଚରଣରେ ମତି ସେ ରଖିପାରିବନି। ଏଇଟା ସେ କରିପାରିବନି। ନିରବଚ୍ଛିନ୍ନ ଯେଉଁ ପ୍ରୀତିଟା କୃଷ୍ଣ ଚରଣରେ, ସେଇଟା ହେଇପାରିବନି। ସେଇଟା କୃଷ୍ଣଙ୍କର ସମ୍ପତ୍ତି, ସେଇଟା କୃଷ୍ଣଙ୍କର ଧନ। ସେଇଟା ଯେତେବେଳେ ଗୁରୁଙ୍କର କୃପାରୁ ମିଳିବ ସେଇଟା କେବଳ ହେବ। ସେଇଟା ଜ୍ଞାନ ସାଧନ ଦ୍ୱାରା ତୁମେ ପାରିବନି। ଲୋକମାନେ ସପ୍ତମ ସ୍କନ୍ଧରେ ସେ ଶ୍ଲୋକ କହିଲେ ପ୍ରହ୍ଲାଦ ମହାରାଜ, ନୈସାମ୍ମତି ସ୍ଥାବତ ଉରୁକ୍ରମାଙ୍ଗି ସ୍ପୃଶତି ଅନର୍ଥ ଅପଗମಂ ଯଦର୍ଥମ ମହ୍ୟ ସମ୍ପାଦର ଯୋଗଭିଷେକମ ନିଷ୍କିଞ୍ଚନ ନାମ୍ନ ବୃଣିତ ଯାବତ। ପ୍ରହ୍ଲାଦ ମହାରାଜ ଯୁକ୍ତି କରୁଛନ୍ତି ନା, କାହିଁକି ହେବନି? ହେ ହିରଣ୍ୟକଶିପୁ, କାହିଁକି ହେବନି? ତୁ ଗୋଟେ ଛୋଟ ପିଲା, ତୋର ମତି ରହିଯାଉଛି, ମୋର କାହିଁକି ମତି ରହିବନି? ମୁଁ ତ ବାପା, ତୁ ତ ପୁଅ। ମୁଁ ଯଦି ବ୍ରହ୍ମାଙ୍କୁ ଭଜନ କରିଦେଇଥିଲି, ବ୍ରହ୍ମାଙ୍କୁ ପ୍ରସନ୍ନ କରିକି ବର ନେଇ ଆସିଥିଲି, ମୋ ମତିରେ କାହିଁକି କୃଷ୍ଣଙ୍କୁ ଭଜନ ହେବନି? ଆରେ ବ୍ରହ୍ମାଙ୍କର ଭଜନ କରିଦେଇପାରିବ, ବ୍ରହ୍ମାଙ୍କର ଭଜନ ତପ ଦ୍ୱାରା ହେବ, ଶିବଙ୍କର ଭଜନ ତପ ଦ୍ୱାରା ହେବ, କୃଷ୍ଣଙ୍କର ଭଜନ ତପ ଦ୍ୱାରା ହେବନି। ବୁଝିପାରୁଛ କି ନାହିଁ? ବ୍ରହ୍ମାଙ୍କର ଭଜନ, ତୁମେ ବ୍ରହ୍ମାଜୀ ବୈଷ୍ଣବ ନା, ଶିବଜୀ ବୈଷ୍ଣବ ନା, ତୁମେ ତ ଟିକେ ତପ କରିଦେଲେ ସେ ତରଳିକି ତୁମ କାମନାଟା ପୂର୍ଣ୍ଣ କରିଦେବେ।
କିନ୍ତୁ କୃଷ୍ଣ ପାଖରେ ତୁମେ ତପ କଲେ, ମୁଣ୍ଡ ପିଟିଲେ ବି, ଏ କେତେ ମୁଁ ଦେଖିଛି ଶହ ଶହ ଉପବାସ ଉପବାସ ବ୍ରତ ତପସ୍ୟା ଆମେ ସବୁ ନିଜେ କରିଛୁ, କରି କଥା କହୁଛୁ, କିଛି କଲେ ବି ତୁମ କୃଷ୍ଣ ଚରଣ ମତେ ଲାଗିବନି। କେତେ ବ୍ରତ ତପସ୍ୟା କର, କୌଣସି ଯେଉଁ ଦଣ୍ଡ ପରିକ୍ରମା ସବୁ କରନ୍ତି, ଯେତେ ତୁମେ କରୁନା, ଯାହା କରୁଛ କର, ସେଇଟା କିଛି କ୍ଷତି ଯିବନି, ତୁମକୁ ପରମାର୍ଥ ମିଳିବ, ସୁକୃତି ମିଳିବ, କିନ୍ତୁ କୃଷ୍ଣ ଚରଣ ମତି ହେବନି। ଦେବାଦେବୀ ପୂଜା ଯେତେ ପ୍ରକାର, ହିରଣ୍ୟକଶିପୁ ସେ କହୁଛନ୍ତି ମୁଁ ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲି, ମୋର ତପଶକ୍ତି ଏତେ। କହିଲେ ହଁ ବାପା, ବ୍ରହ୍ମାଙ୍କୁ ପ୍ରସନ୍ନ କରିଦେବ, କିନ୍ତୁ କୃଷ୍ଣକୁ ପାରିବେନି, କୃଷ୍ଣ ଚରଣ ମତି ରହିବେନି। କାହିଁକି ନା ନୈସମ୍ମତି ସ୍ଥାବତ ଉରୁକ୍ରମାଙ୍ଗୀ, ଉରୁକ୍ରମ ଯେ ଭଗବାନ, ତାଙ୍କର ଚରଣ କମଳରେ ମତି କେବେ ରହିବନି। କାହିଁକି ରହିବନି ନା ସ୍ପୃଶ୍ୟତି ଅନର୍ଥମ ଅପଗମो ଯଦାର୍ଥମ, ଅନର୍ଥଟା ତୁମକୁ ରହିଛି, ଶେଷରେ ତୁମର ଗୋଟେ ଅଭିମାନ ଚାଲି ଆସିବ। ତୁମେ ସବୁ ବହୁତ ବଡ଼ ଆଡ଼ଭାନ୍ସ ଷ୍ଟେଜ୍ରେ ଥିଲେ ତୁମର ଗୋଟେ ଅଭିମାନ ରହିଯିବ, କୁଟିଳତା ରହିଯିବ। ତୁମେ ଜ୍ଞାନୀ ହେଇପାର, ବହୁତ ବଡ଼ ତାକୁ ଧନୀ ହେଇପାର, ମାନି ହେଇପାର, ଯାହା ବି ହେଇପାର, ତୁମେ ସବୁ ଗୁଡ଼ାକ ସାଧନ କରିକି ପାଇଯିବ, କିନ୍ତୁ ତୁମ ଅନ୍ତରୁ କୁଟିଳତାକୁ ଦୂର କରିପାରିବନି, ଡୁପ୍ଲିସିୟସ୍ ନେଚରକୁ ଦୂର କରିପାରିବନି। ସେଥିପାଇଁ ବହୁତ ଆମେ ଦେଖୁଛୁ, ବହୁତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେ ବହୁତ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ଦେ ଆର୍ ଡୁପ୍ଲିସିୟସ୍। ଗୋଟେ ତୁମେ ସରଳତା ଗୋଟେ ଜିନିଷ ଆଣିପାରୁନ, ତୁମେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ନାହିଁ, ତୁମେ ଅନ୍ତର ଭିତରେ ଗୋଟେ କଥା, ବାହାରେ ଗୋଟେ କଥା, ଏଗୁଡ଼ା କ'ଣ? ତୁମେ ପଲିଟିକ୍ସ ଗୋଟେ ଯାହାକୁ ଇଂଲିଶରେ ପଲିଟିକ୍ସ କହୁଛ, ସେଇଆଡ଼େ ତୁମକୁ ଗୋଡ଼େଇ ଗୋଡ଼େଇ ଖାଇବ, ସେଟା ଯିବନି, ତୁମେ ସରଳ ହେଇପାରିବନି। ତୁମେ ଜ୍ଞାନୀ ହେଇପାରିବ, ସନ୍ନ୍ୟାସ ହେଇପାରିବ, ଗୁରୁ ହେଇପାରିବ, ସବୁ ହେଇପାରିବ, ତୁମେ ସବୁ ପଦ୍ଧତି ରହିଛି, ତୁମେ ତୁମର ସେଇ ଗଲ ସେଟା କରିଦେଇପାରିବ, ଗୋଟିଏ ଜିନିଷ କରିପାରିବନି, କୃଷ୍ଣ ଚରଣରେ କେବେ ମତି ରଖିପାରିବନି। କାହିଁକି ରଖିପାରିବନି ନା ଏଇ ଅନର୍ଥ, ସ୍ପୃଶ୍ୟତି ଅନର୍ଥମ ଅପଗମ ଯଦର୍ଥମ, ଯିଏ ଯେଉଁ ସ୍ଥିତିରେ ଅଛି ତାର ସେଇ ଅନର୍ଥ ଅଛି। ଯିଏ ତ ଆଡ଼ଭାନ୍ସ କରିଗଲା ତା ସେ ସ୍ତର ତାର ସମ୍ମାନ ଦରକାର ଅଛି, ତାକୁ ସେଇଟା ନ ମିଳିଲା, ସେ ବି ସେଥିପାଇଁ ଦୁଃଖୀ। ଏ ଅନର୍ଥଟା ରହିବ। ମହ୍ୟସಂ ପାଦରଜୋଭିଷେକମ ନିଷ୍କିଞ୍ଚନାନାମ ନିବୃଣିତ ଯାବତ, ଯେତେ ପର୍ଯ୍ୟନ୍ତ ଜଣେ ମହ୍ୟସା ପାଦ ରଜରେ ଅଭିଷିକ୍ତ ନ ହେବ, ଗୁରୁଙ୍କର ପଦରଜରେ ଅଭିଷିକ୍ତ, ତା ଅର୍ଥଟା କ'ଣ? ଗୁରୁଙ୍କ ପଦରଜରେ ଅଭିଷିକ୍ତ ହେବା ମାନେ କ'ଣ? ପାଦ ଧୂଳିଟା ଯେମିତି ଆଜିକାଲି ସବୁ ସେ ସହଜିଆମାନେ ସବୁ ନାହାନ୍ତି କି, ସେ ଯୁଆଡ଼େ ଯିବ ପାଦ ଧରି ପକେଇବେ। ଆରେ ଗୁରୁଙ୍କର ପାଦ ତୁମେ ଧରନି, କାହିଁକି ଧରୁଛ? ଗୁରୁଦେବ କେବେ ବି ଆଲାଉ କରନ୍ତିନି। ଆଜିକାଲି କହିଲେ ବି ଆଜିକାଲି କାହାକୁ କ'ଣ କିଛି କହିବାକୁ ବି ଦୁଃଖ ଲାଗୁଛି। ପାଦ ତୁମେ ଧରିପାରିବେନି, ତୁମେ ଯଦି ଗୁରୁଙ୍କର ଆଦେଶ ପାଳନ କରୁନ, ତୁମେ ଗୁରୁଙ୍କ ପାଦ ଧରନି। ପଦରଜ ବି ଏଇ ଯୋଉ ଶ୍ଲୋକ ରହିଲା ନା, ମୟସାମ ପଦ ରଜୋଭିଷେକମ, ଅଭିଷେକଟା କ'ଣ କରୁଛ? ଅଭିଷେକ ଯେତେବେଳେ ତୁମେ କରୁଛ, କ'ଣ ତୁମ ପୂଜାରୀ ଅଭିଷେକ ଡେଲି କରୁଛ, କ'ଣ କରୁଛୁ? ଆରେ ଆଗେ ନିଜକୁ ସମର୍ପଣ କରୁଛ ନା ନାହିଁ? ଆଗେ ନିଜକୁ ଭୂତ ଶୁଦ୍ଧି କରିକି ନିଜେ ସମର୍ପଣ କରାଯାଉଛି। ଭୂତ ଶୁଦ୍ଧି କରାଯାଉନି, ଆଗେ ନିଜକୁ ସମର୍ପଣ କରାଯାଉଛି। ଆମେ ସମର୍ପଣ ନ ହେଇକି ତାଙ୍କୁ କ'ଣ ଭକ୍ତି, ତାଙ୍କୁ ସ୍ନାନ କରିବା, ଅଭିଷେକ କରିବା। ପ୍ରଭୁ ମୁଁ ଆପଣଙ୍କର, ମୁଁ ଆପଣଙ୍କର, ଆପଣ ମୋ ସେବାଟାକୁ ଗ୍ରହଣ କରନ୍ତୁ। ତାପରେ ତାଙ୍କୁ ତାଙ୍କ ପାଖରେ ବିନମ୍ର ହେଇକି ତାଙ୍କୁ ଅଭିଷେକ କରୁଛେ ନା, ମୁଁ ପୂଜାରୀ, ମୁଁ ଅଭିଷେକ କରୁଛି, ଏମିତି ଅଛି କି ଆମର? ସେ ତ ଗ୍ରହଣ କରିବେନି। ବଡ଼ ପାଖରେ ବଡ଼ ବି କ'ଣ ଦେଖିବା? ଆମେ ଛୋଟ ହେଇକି ତାଙ୍କୁ ପୂଜା କରୁଛେ। ଗୁରୁଙ୍କୁ ଯେଉଁ ଭଲ ପାଇବା, ଗୁରୁ ଭକ୍ତିଟା କ'ଣ ଆଜିକାଲି ଜାଣନ୍ତିନି? ଏଇଟା ମାଡ଼ଗୋଳ ଖାଲି ଗୁରୁ ଭକ୍ତି ନାଁର ମାଡ଼ ପିଟା ପିଟି ଲାଗୁଛି, ଇଏ ମୋ ଗୁରୁ, ସେ ମୋ ଗୁରୁ, ଇଏ ତାକୁ କ୍ରିଟିସାଇଜ୍ କଲାଣି, ସେ ତାକୁ କ୍ରିଟିସାଇଜ୍ କଲାଣି, ଏଗୁଡ଼ା ଯେଉଁ ସବୁ ଚାଲିଛି, ୟାର ଅର୍ଥଟା କ'ଣ? ଇଏ କେହି ଗୁରୁ ଭକ୍ତି ନୁହନ୍ତି, ଗୁରୁ ଭକ୍ତ ନୁହନ୍ତି। ଗୁରୁଭକ୍ତ ଭିତରେ କାହିଁକି ଦ୍ୱନ୍ଦ୍ୱ ଆସିବ? ଗୁରୁଭକ୍ତ ଭିତରେ ଦ୍ୱନ୍ଦ୍ୱ ଆସୁଛି। ଦେଖ, ଦ୍ରୋଣ ଆଉ ଦ୍ରୋଣଙ୍କର ଦୁଇ ଶିଷ୍ୟ ଥିଲେ, କିଏ? ଅର୍ଜୁନ ନାଇଁ, ଆମର ଏକଲବ୍ୟ, ଅଶ୍ୱତ୍ଥାମା। ସେ ଦେଖୁନ ତାଙ୍କ ଭିତରେ କେମିତି ବିରୋଧୀ ଭାବଟା ରହିଲା। କାହା ଭିତରେ? ଅଶ୍ୱତ୍ଥାମାର ଅର୍ଜୁନଙ୍କ ଉପରେ, ଏକଲବ୍ୟର ଗୁରୁ ହେଉଛନ୍ତି ଏକ। ଏ ଗୋଟେ ଗୁରୁଙ୍କର ଶିଷ୍ୟ ଦେଖୁନ ତାଙ୍କ ଭିତରେ ଲାଗିଲାଣି ଗଣ୍ଡଗୋଳ ସେଠୁ ଅଛି। କିନ୍ତୁ ଅର୍ଜୁନ କ'ଣ ପ୍ରିୟ ହେଇକି ସବୁବେଳେ ରହିଲେ, ସବୁବେଳେ ପ୍ରିୟ ହେଇକି ରହିଲେ। କୋଉଥିପାଇଁ ପ୍ରିୟ ହେଇକି ରହିଲେ? ଏଇ ପଏଣ୍ଟଟାକୁ ସେ ଜାଣିଥିଲେ। ମହ୍ୟ ସମ୍ପଦର ଯୋଭିଷେକମ ନିଷ୍କିଞ୍ଚନ ନବୃଣିତ ଯାବତ। ଗୁରୁଭକ୍ତ କେବେ ଏମିତି ହବନି। ଗୁରୁଭକ୍ତ ସେ କେମିତି କେବେ ଏମିତି ହବନି। ସେ ତାର ସମସ୍ତଙ୍କର, ଆମେ ଶୁଣୁଛେ ନା, ବିଭିନ୍ନ ଆଚାର୍ଯ୍ୟମାନଙ୍କର ବିଭିନ୍ନ ତାଙ୍କର ଅନୁଭବ ରହିଛି, ସେ ତାର ସମସ୍ତଙ୍କୁ ସମ୍ମାନ ଦେବ। ଆମେ ଅନ୍ୟକୁ ସମ୍ମାନ ଦେଇପାରୁନୁ, ଅନ୍ୟ ନିକଟରେ ଅପରାଧ କାହିଁକି କରିବା? ତୁମେ ଯଦି ଅନ୍ୟକୁ ସମ୍ମାନ ଦେଇପାରୁନ, ତାଙ୍କ ହୃଦୟରେ ସେମିତି ସ୍ଥାନ ଦେଇପାରୁନ, ତାଙ୍କ ନିକଟରେ ଅପରାଧ କରନି।
ତେଣୁ ଗୁରୁ ଭକ୍ତ କେବେ ଅପରାଧ କରିବା ପାଇଁ ଚେଷ୍ଟା କରେ, ତାମାନେ ସେ ଗୁରୁ ଭକ୍ତ ନୁହେଁ। ତୁମେ ଏବେ ଏଇଟା ମନେ ରଖିଛ, ଗୁରୁ ଭକ୍ତି ନାଁରେ ଯେ ଆମେ ଅନ୍ୟକୁ ସମାଲୋଚନା କରିବା, ଅପରାଧ କରିବା, ଏଥିରେ ଆମ ଗୁରୁ ଖୁସି ହେଇଯିବେ ବା ଆମକୁ ଅପରାଧ ହେବନି, ସେଟା ନୁହେଁ। ପ୍ରାୟ ଭକ୍ତଙ୍କର ପ୍ରାୟ ଭକ୍ତି ଜୀବନର ଯେଉଁ ସବୁଠୁ ବଡ଼ ବାଧକ ଏଇଟା ହୁଏ। ଗୁରୁ ଭକ୍ତି ନାଁରେ ଆମର ରାଜସିକ ଭାବନାଟା ଚାଲି ଆସେ, ଆମେ ଅନ୍ୟକୁ ସମାଲୋଚନା କରନ୍ତି, ଅନ୍ୟକୁ ଘୃଣା କରନ୍ତି, ସେ ମହାରାଜ ଶିଷ୍ୟ ସେଟା ଏମିତି ଆସେ, ସେମିତିକା ଆସେ, ସେମିତିକା। ଏଇଟା ହେଉଛି ବାଧକ ତୁମର, କାରଣ ତୁମ ସେଟା ରଜଗୁଣ, ସେଟା ଗୁରୁ ଭକ୍ତି ନୁହେଁ। ସେଟା କାହାର? ଯେମିତି ଅର୍ଜୁନର ଦୋଷ ଆସିଲା, ସରି ଏକଲବ୍ୟର ଅଶ୍ୱତ୍ଥାମର ଅର୍ଜୁନ ପ୍ରତି ଦୋଷ ଚାଲି ଆସିଲା, ସେଟା କ'ଣ ତାଙ୍କ ଗୁରୁ ଭକ୍ତି କି? ଗୁରୁ ଭକ୍ତି ନୁହେଁ। କିନ୍ତୁ ଗୁରୁ ପୂଜା କରୁଥିଲା ଏକଲବ୍ୟ, ଗୁରୁ ପୂଜା କରୁଥିଲା। ମହ୍ୟ ସମ୍ପାଦର ଯୋ ଅଭିଷେକମ, ଏଇ ଜ୍ଞାନୀ ଗୁଣୀ ତୁମେ ସବୁ ହେଇପାରିବ। ଗୁଣ କୁହନ୍ତିନି ଜ୍ଞାନୀ ଗୁଣୀ ଲୋକ, ଯେତେ ଯାହା ବଡ଼ ବଡ଼ ହଉଛ ହୁଅ ବାପା, ଯେତେ ବଡ଼ ବଡ଼କୁ ଯାଅ, କିନ୍ତୁ କୃଷ୍ଣଚରଣ ମତି ଲାଗିପାରିବନି। କାରଣ ସେଇଟା ହେଉଛି କୃଷ୍ଣଙ୍କୁ ଭଜନ କରିବା ହେଉଛି କୃଷ୍ଣଙ୍କର ସମ୍ପତ୍ତି। ସେ ଏମିତି ତାଙ୍କୁ ଭଜନ କରିବାକୁ ହେଲେ ତାଙ୍କ କୃପାଟା ଦରକାର। ତାଙ୍କର ଯେଉଁ କୃପା, ତାଙ୍କୁ ଡାକିବାକୁ ହେଲେ, ତାଙ୍କୁ ଭଲ ପାଇବାକୁ ହେଲେ ତାଙ୍କର ଯେଉଁ ସ୍ୱଭାବ ତାକୁ ରାଧାରାଣୀ ଜାଣନ୍ତି। ସେଇ କୃପାଟା ପରମ୍ପରାରେ ଆସୁଛନ୍ତି। ଯେଉଁ ସଖୀ ମଞ୍ଜରୀ ଭଗବାନଙ୍କ ପାର୍ଶ୍ୱଦ ମାନେ ସେମାନେ ଆଣନ୍ତି, ସେମାନେ ଆଣିକି ସେ କୃପାଟାକୁ ଛାଡ଼ି ଦିଅନ୍ତି। ତୁମର ନଦୀଟା ବୋହିକି ଯାଉଛି, ତୁମେ କ'ଣ କରିବ? ତୁମେ ଗୋଟେ କେନାଲ ଛୋଟ ପାଣି ନେଇ ଆସିବ, ନହେଲେ ତୋର ପାଣି ଦରକାର ଯାଇ ନଦୀ ପାଖକୁ ଯିବ। ତୁମେ ଯଦି ନିଜେ କୂଅ ଖୋଳିବ, ଏଇ ଯେଉଁ ଜ୍ଞାନ ସାଧନ କରିବା, ତପ ସାଧନ କରିବା, ନିଜେ ନିଜେ କରିବା, ଏଇଟା ହେଉଛି କୂଅ ଖୋଳିବା କାମ। ଗଙ୍ଗା କୂଳରେ କୂଅ ଖୋଳିବା କାମ, ସେଥିରେ ହେବନି କେବେ ଭକ୍ତି। କୃଷ୍ଣଚରଣରେ ମତେ ଲାଗିପାରିବନି। ସବୁ କରିପାରିବା, ଶାସ୍ତ୍ର ଶ୍ରଦ୍ଧା କରିପାରିବା, ସବୁ କିଛି କରିପାରିବା। ମୟ୍ୟ ସମ୍ପାଦର ଅଭିଷେକମ ନିଷ୍କିଞ୍ଚନାନାମ ନିବୃଣିତ ଯାବତ। ବାବା ଏଇଥିପାଇଁ ଆପଣଙ୍କର ମତି ଲାଗିବନି କି ଗୃହମେଧି ବୁଦ୍ଧି ବି ଯିବନି, ଅନର୍ଥଟା ରହିବ। ଆଉ ମୋର କାହିଁକି ମତି ଲାଗୁଛି ନା ନାରଦ ମୁନିଙ୍କର କୃପା। ସେଥିପାଇଁ ଏଇ ଯେଉଁ ତତ୍ତ୍ୱଦର୍ଶିନ ଶବ୍ଦରେ ଅର୍ଥ ହେଉଛି ଏଇଆ। ଭକ୍ତିବିନୋଦ ଠାକୁର ସେ କଥା କହୁଛନ୍ତି। ଯଜ୍ଞ ଗୁଡ଼ିକ ଭେଦ, କେଉଁଟା ଦ୍ରବ୍ୟ ଯଜ୍ଞ, କେଉଁଟା ଜ୍ଞାନ ଯଜ୍ଞ, ଏଗୁଡ଼ାକ ଜାଣି ହେବନି। ଏଇ ଆମର କ'ଣ ଏଇ ଯେଉଁ ଭକ୍ତି ଜୀବନରେ ଏଗୁଡ଼ା ସବୁ ବାଧକ ହେଇଯାଏ। ବହୁତ ପଢ଼ିଦେବ, ବହୁତ ଜାଣିଦେବ, କିନ୍ତୁ ତୁମର ଯେଉଁ ବୁଦ୍ଧି, ତୁମର ଯେଉଁ ସାତ୍ୱିକ ବୁଦ୍ଧି କି ରାଜସିକ ବୁଦ୍ଧି କି ତାମସିକ ବୁଦ୍ଧି, ତୁମର ସେଇ ହିସାବରେ ଜ୍ଞାନ ଅଛି। ତୁମେ ଯଦି ସବୁ କିଛି ଜାଣିଛ ସେଇଟା ଜାଣିନ। ତୁମର ଜ୍ଞାନ ଆଉ କୃଷ୍ଣ ପ୍ରାପ୍ତ, କୃଷ୍ଣଙ୍କ ପାଖରୁ ପାଇବା ଜ୍ଞାନ, ୟା ଭିତରେ ଡିଫରେନ୍ସ ରହିଛି। ଏଇଟା କୃଷ୍ଣଙ୍କର ବାଣୀ। ଆମର ସାତ୍ୱିକ ବୁଦ୍ଧିରେ ଆମେ ସାତ୍ୱିକ ବୁଝିବା, ରାଜସିକ ବୁଦ୍ଧିରେ ରାଜସିକ ବୁଝିବା, ତାମସିକ ବୁଦ୍ଧିରେ ତାମସିକ ବୁଝିବା। କିନ୍ତୁ କୃଷ୍ଣ ଯାହା କହିଛନ୍ତି, ଯେଉଁ ଉଦ୍ଦେଶ୍ୟରେ କହିଛନ୍ତି, ସେଟାକୁ କେମିତି ବୁଝିବା? କୃଷ୍ଣ ଯେତେବେଳେ କହିବେ, କୃଷ୍ଣ କହିବେ କେମିତି? ଏ କୃପାରେ, ଗୁରୁଙ୍କର କୃପାରେ ତୁମେ ବୁଝିପାରିବ ତାର ଅର୍ଥ। ତୁମେ ଏଇ ଭେଦ ବିଚାର ପୂର୍ବକ ଜ୍ଞାନ ଲାଭର ନିମିତ୍ତ ତତ୍ତ୍ୱଦର୍ଶୀ ଗୁରୁମାନଙ୍କର ଆଶ୍ରୟ ଗ୍ରହଣ କର। ତତ୍ତ୍ୱଦର୍ଶୀ ଜ୍ଞାନୀନ, ଏଠି ଶବ୍ଦ ଲାଗିଛି ନା, କ'ଣ ଲେଖା ହେଲା? ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନୀନ ତତ୍ତ୍ୱଦର୍ଶିନ, ବହୁ ବଚନ ଅଛି, ଜ୍ଞାନୀନ ସେ ଲେଖିଲେ। ତତ୍ତ୍ୱଦର୍ଶୀ ଗୁରୁମାନଙ୍କର ଆଶ୍ରୟ ଗ୍ରହଣ କର। ତୁମେ ତତ୍ତ୍ୱଦର୍ଶୀ ଗୁରୁଙ୍କୁ ପ୍ରଣିପାତ ପୂର୍ବକ ଅକୃତ୍ରିମ ସେବା କରି ସନ୍ତୁଷ୍ଟ କରି ଏ ତତ୍ତ୍ୱ ବିଷୟକ ପ୍ରଶ୍ନ ଜିଜ୍ଞାସା କର। ବର୍ତ୍ତମାନ ଗୋଟେ ସମସ୍ୟା, ଭକ୍ତି ଜୀବନରେ ଗୋଟେ ସମସ୍ୟା ହେଇଯାଉଛି ନା। ଏଠି ଯେମିତି କ'ଣ କଲା ଆମର ଗୁରବେ ନମ ବହୁବଚନ ରହୁଛି ନା, ଆମେ ବିଭିନ୍ନ ଗୁରୁଙ୍କର ଆଚାର୍ଯ୍ୟଙ୍କ ପାଖରୁ ସବୁ ଶିକ୍ଷା ସବୁ କରୁଥିଲେ ବିଭିନ୍ନ, ଆମର ଏଇଟା ପରମ୍ପରାଟା। ଆଉ ଗୁରୁ ଚାଲିଗଲା ପରେ ଗୁରୁ ଶିଷ୍ୟ କରିବ କ'ଣ, ସେ ପୁଣି ଶିକ୍ଷା କରୁଥିଲା ଆଡ଼ଭାନ୍ସ ମାନଙ୍କ ପାଖରୁ। ଆଉ ଭେଦ ବର୍ତ୍ତମାନ ସମସ୍ୟାଟା କ'ଣ ହେଇଯାଉଛି? ସମସ୍ୟା ହେଇଯାଉଛି ଏତିକି, ଯାହା ପାଖରୁ ଆମେ ଶିକ୍ଷା ନେବା, କାରଣ ବେଳେବେଳେ ଶିଷ୍ୟମାନେ ମଝିରେ ହଇରାଣ ହେଇଯିବେ। କାହିଁକି? ଯଦି ତାଙ୍କୁ ଗୁରୁ ଗୋଟିଏ ଉପଦେଶ ଦେଇଥିବେ, ଗୁରୁଙ୍କ ଉପଦେଶ ସହିତ ଯାହା କତିରୁ ଶିକ୍ଷା ନେଉଛନ୍ତି ତାଙ୍କ ଉପଦେଶଟା ଭିନ୍ନ ହେଇଗଲା, ଭିନ୍ନ ହେଇଗଲେ ସେ ସନ୍ଦେହରେ ପଡ଼ିଲା, ସେ କାହାକୁ ଫଲୋ କରିବ ବିଚାରା, ସେ ହଇରାଣ ହେଲା। ସେ ବର୍ତ୍ତମାନ ଭକ୍ତ ବି ଡରୁଛି, ମୁଁ କେଉଁଠୁ ଶିକ୍ଷା ନେବି? ସେଥିପାଇଁ ତୁ ଗୁରୁଦେବ କହୁଛନ୍ତି ତୁ ପ୍ରାର୍ଥନା କର, କୃଷ୍ଣଙ୍କୁ ପ୍ରାର୍ଥନା କର, କୃଷ୍ଣ ମୋତେ ଗୋଟେ, କାରଣ ଆମେ ତାଙ୍କୁ, କାରଣ ପ୍ରତ୍ୟେକ ଭକ୍ତଙ୍କର ତାଙ୍କର ନିଜ ନିଜର ରୁଚି ରହିଛି, ନିଜ ନିଜର ଉପଦେଶ ରହିଛି, ନିଜ ନିଜର ସାଧନର ଅଭିଜ୍ଞତା। ତୁମେ ଜଣେ ଭକ୍ତଙ୍କ ପାଖକୁ ଯିବ, ସେ କହିବ ତୁମେ ଭାଗବତ ପଢ଼। ଆଉ ଜଣଙ୍କ ପାଖକୁ ଯିବ, ସେ କହିବ ତୁମେ ନାମ କର। ଆଉ ଜଣଙ୍କ ପାଖକୁ ଯିବ, ସେ କହିବ ସେବା କର। ଆଉ ଜଣଙ୍କ ପାଖକୁ ଯିବ, ସେ କହିବ ତୁମେ ବିଗ୍ରହ ସେବା କର। ଆଉ ଜଣଙ୍କ ପାଖକୁ ଯିବ, ସେ କହିବ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କର। ତେଣୁ ତୁମେ ଯଦି ଗୁରୁଦେବ କହିଥିବେ ତୁମେ ହରିନାମ କର, କିନ୍ତୁ ଆଉ ତୁମେ ଆଉ ଜଣଙ୍କ ପାଖରେ ଯାଇ ପହଞ୍ଚିଲା ବେଳକୁ ସେ କହିବେ ତୁମକୁ ବିଗ୍ରହ ସେବା କର। ତୁମେ କ'ଣ କହିବ? ମୋତେ ଗୁରୁଦେବ ହରିନାମ କହିଥିଲେ, ଇଏ କ'ଣ ବିଗ୍ରହ ସେବା ପାଇଁ କହିଲେଣି? ସେଥିପାଇଁ ବର୍ତ୍ତମାନ କ'ଣ କରିବ? ତାଙ୍କ ଉପରେ ପୁଣି ତାଙ୍କ ଦ୍ୱାରା ଅପରାଧ କରିବ କିମ୍ବା ତାଙ୍କ ଦ୍ୱାରା ତୁମର ଝଗଡ଼ା ହେବ କିମ୍ବା ଡାଉଟ୍ ଆସିବ। କାରଣ ପ୍ରତ୍ୟେକଙ୍କର ଅନୁଭବ ଭିନ୍ନ ଭିନ୍ନ, ତାଙ୍କର ଭିନ୍ନ ଭିନ୍ନ ସେବା ଦ୍ୱାରା ସେ ଭିନ୍ନ ଭିନ୍ନ ଅନୁଭବ ପାଇଛନ୍ତି। ତୁମକୁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁପାଦଙ୍କୁ, ଗୁରୁଙ୍କୁ ପ୍ରାର୍ଥନା କରିବ, ଆପଣ ମୋତେ ସଙ୍ଗ ଦିଅନ୍ତୁ। ଯେମିତି ଆମର ଗୁରୁଦେବ କୁହନ୍ତି, ପ୍ରଭୁପାଦ ପଳାଇଗଲା ପରେ ମୁଁ ତ ବେଶୀ ପ୍ରଭୁପାଦ ସାଙ୍ଗରେ ମିଶିନି, ମୁଁ କେବେ କାହା ପାଖକୁ ଯାଇନି, ମୋ ପାଖକୁ ସମସ୍ତେ, ମୋ ଗୁରୁଦେବ ମୋତେ ପଠାଇ ଦେଇଛନ୍ତି ସାଧୁମାନଙ୍କୁ ମୋ ପାଖକୁ, ମୁଁ କୁଆଡ଼େ ଯାଇନି, ମୁଁ କେବଳ ପ୍ରାର୍ଥନା କରେ ପ୍ରଭୁପାଦ ମୋତେ ସଙ୍ଗ ଦିଅନ୍ତୁ। ଆଉ ପ୍ରତ୍ୟେକ ଶିଷ୍ୟରେ ଆସିବ, ଗୁରୁଜୀ ସବୁଦିନ ଏଠି ରହିବେ ତା ମାନେ ନାହିଁ। ଏଇ ଯେଉଁ ପଦରଜ ଅଭିଷେକମ, ଏ ଶବ୍ଦଟା ଭାରି ଗୁରୁତ୍ୱ। ଯେମିତି ପୂଜାରୀ ସେ ନିଜକୁ ହୀନ ମନେ କରିକି, ଦୀନ ମନେ କରିକି ଭଗବାନଙ୍କୁ ଆଜି ଅଭିଷେକ କରୁଛି, ସେଭଳି ଆମକୁ ଜଣେ ଏତେ ହୀନ ଦୀନ ମନେ ହେବାକୁ ପଡ଼ିବ, ଗୁରୁଙ୍କର ସବୁବେଳେ ପଦରଜରେ ଆମକୁ ନିଜକୁ ଅଭିଷିକ୍ତ କରିକି ବଞ୍ଚିବାକୁ ପଡ଼ିବ। ମୁଁ ବଞ୍ଚୁଛି ଗୋଟେ ଦୀନହୀନ, ଆଉ ଶିଷ୍ୟତ୍ୱ ଅଭିମାନ ଆସିଲେ ଗଲା। ମୁଁ ଗୋଟେ ଶିଷ୍ୟ, ମୁଁ ବହୁତ ବଡ଼ ଶିଷ୍ୟ, ସେ ତ ଗଲା, ଆଉ ପଦରଜ ଅଭିଷେକ ହେଇପାରିଲାନି। ଶିଷ୍ୟତ୍ୱ ଗୋଟେ ଏଭଳିଆ ଜିନିଷ। ଶିଷ୍ୟତ୍ୱ ମାନେ କ'ଣ? ଶିଷ୍ୟତ୍ୱ, ଶିଷ୍ୟ ହୁଅନ୍ତି କିନ୍ତୁ ଶିଷ୍ୟତ୍ୱ ପ୍ରାପ୍ତ ହେବା ଭାରି କଷ୍ଟ। ପ୍ରଭୁପାଦ ଲେଖି ତାତ୍ପର୍ଯ୍ୟରେ ବହୁତ ସୁନ୍ଦର ଜିନିଷ ଲେଖିଛନ୍ତି। କାରଣ ଏ ଶିଷ୍ୟତ୍ୱ ପ୍ରାପ୍ତ ହେଇ ହୁଏ ନା। ଏଇଟା ଏତେ, ଏଇଟା ଗୋଲକ ବୃନ୍ଦାବନ ଲାଗି ଲାଗି ରହିଛି, ଆଉ ରାଧାରାଣୀ ଦାସୀ ବୋଲି କହୁଛନ୍ତି। ଆଉ ମାନେ ଆମେ ଯେତେ ବଡ଼ ପରଫେକ୍ଟ ହେଲେ ବି ଆମେ କ'ଣ ଗୁରୁଙ୍କ ସହିତ ସମାନ ହେଇପାରିବା? ପରମ ଗୁରୁଙ୍କ ସହିତ ସମାନ ହେଇପାରିବା? ତ ସେ ରାଧାରାଣୀଙ୍କ ପାଖରେ ପହଞ୍ଚିବ, ସେଠି ତୁମର ଶିଷ୍ୟତ୍ୱ ଅଭିମାନ ରହିବ। କାରଣ କୃଷ୍ଣ ହେଉଛନ୍ତି ଜଗତ ଗୁରୁ ନା, ତାଙ୍କର ଯେଉଁ ଶକ୍ତି, ତାଙ୍କର ଯେଉଁ ସେବା ପରିପାଟି ଐଶ୍ୱର୍ଯ୍ୟ, ତା ପାଖରେ ଆମେ ସମସ୍ତେ କ'ଣ ନିଷ୍କିଞ୍ଚନ। ଶିଷ୍ୟତ୍ୱ ହେବା ଭାରି କଷ୍ଟ ବହୁତ। ମାନେ ନିଜକୁ ଏଇ ପଦରଜ ଅଭିଷେକମ ସବୁବେଳେ ଯେମିତି ଭଗବାନଙ୍କ ପାଖରେ ଦୀନହୀନ ବିଜ୍ଞପ୍ତି କୁହାଯାଏ ତାଙ୍କୁ, ଦୈନ୍ୟାତ୍ମକ ବିଜ୍ଞପ୍ତି ଜଣାନ୍ତି, ଦୈନ୍ୟ ଯେମିତି ହେଇକି କୁହନ୍ତି, ମତ୍ସମ ନାସ୍ତି ପାପାତ୍ମା ନା ଅପରାଧିଶ୍ଚ କଶ୍ଚନ ପରିହାର ପି ଲଜ୍ଜା କିଂ ବ୍ରହ୍ମେ ପୁରୁଷୋତ୍ତମ। ଅର୍ଚ୍ଚନ ବେଳେ ଆମେ ସବୁ ସେଇଟା ଗାହୁଁ, ଅର୍ଚ୍ଚନ ସରିଲା ପରେ ଗା ନା ପ୍ରଭୁ କ'ଣ କହିବି, ମୁଁ ଯେଉଁ ମୋତେ ଲଜ୍ଜା ଲାଗୁଛି ଆପଣଙ୍କ ଆଗରେ କହିବା ନାହିଁ, ଭଗବାନଙ୍କ ଆଗରେ ତୁମେ ଏଇ ଶ୍ଲୋକଟା ପଢ଼ିବ। ଲୋକଙ୍କ ଆଗରେ କ'ଣ କହିବି, ପ୍ରବଚନ କ'ଣ କହିବି, କାହା ଆଗରେ କ'ଣ କହିବି? ଭଗବାନଙ୍କୁ ଅର୍ଚ୍ଚନ କରିସାରିଲା ପରେ ତାଙ୍କୁ ଖାଇବା, ତାଙ୍କୁ ସ୍ନାନ ଟାନ କରି ଶୃଙ୍ଗାର କରି ଅର୍ଚ୍ଚନ କଲାବେଳେ ଆମେ ତାଙ୍କୁ ଏଇ କଥା କହୁଛେ। କ'ଣ ଆରମ୍ଭଟା କହିଲି? ମତ୍ସମ ନାସ୍ତି ପାପାତ୍ମା, ମୋ ପ୍ରଭୁ ମୋ ଭଳିଆ ପାପାତ୍ମା କେହି ନାହାନ୍ତି। ନ ଅପରାଧିଶ୍ଚ କଶ୍ଚନ, ଖାଲି ପାପ ନୁହେଁ, ମୁଁ ଗୋଟେ ଅପରାଧୀ। ପରିହାର ବି ଲଜ୍ଜା କିଂ ବ୍ରୁବେ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ ମୁଁ ଆପଣଙ୍କୁ କ'ଣ କହିବି, ମୋତେ ଲଜ୍ଜା ଲାଗୁଛି ଆପଣଙ୍କ ଆଗରେ କହିବା ନେଇ। ଭଗବାନଙ୍କ ସାମ୍ନାରେ ଗୋଟେ ଇଏ ସବୁ ଅଭିଷେକ। ଆରେ ଇଏ ଘିଅ କ'ଣ କହୁଛ, ଏ ଫୁଲ ସଜାଇକି ବେଲୁନ ଟାଙ୍ଗିକି ତୁମେ ଯେଉଁ ଅଭିଷେକ ଜନ୍ମାଷ୍ଟମୀର ଅଭିଷେକ କରୁଛ, ହଁ କର, ସେ ପରମ୍ପରା ଅଭିଷେକ, ସେଇଟା ମନା କରାଯାଏନି, ସେଇଟା ଉତ୍ସବ ହେଉଛି ଭଗବାନଙ୍କର। କିନ୍ତୁ ଭଗବାନଙ୍କର ଅଭିଷେକ ହେଉଛି ଏଇଟା, ଏଇ ଭାବରେ ଭଗବାନଙ୍କୁ ସେବା କରାଯାଏ, ଏଇଟା ହେଉଛି ଅଭିଷେକ। ଇଏ ହେଉଛି ଆଉ ସେ ଶ୍ଲୋକ ନାହିଁ, ପାପ ହୋମ ପାପ କର୍ମାଣା ପାପାତ୍ମା ପାପ ସମ୍ଭବ, ଏସବୁ ଶ୍ଲୋକ। ପାପାତ୍ମା ପାପ ସମ୍ଭବ ତ୍ରାହିମାಂ ପୁଣ୍ଡରୀକାକ୍ଷ, ସେଠି ଅଛନ୍ତି। ମୁଁ ପାପରୁ ଜନ୍ମ, ମୁଁ ପାପ ଏବେ ବି କରୁଛି, ଭଗବାନଙ୍କ ଆଗରେ ଏଇସବୁ ଭାବନାରେ କୁହାଯାଏ। ଏଥିରେ ଭଗବାନ ଖୁସି ହୁଅନ୍ତି। ଏଇଟା ଯେମିତି ଏଇ ଭାବଟା ରହେ ଶିଷ୍ୟର, ସେଇ ଭାବଟା ଗୁରୁଙ୍କ ପାଖରେ ସବୁବେଳେ ରହିବ। ଆଜି ମୁଁ ବଞ୍ଚିଛି ଆପଣଙ୍କ କୃପାରେ, ଆପଣ ଏସବୁ କରୁଛନ୍ତି, ଆପଣଙ୍କ କୃପାରେ ସବୁ ଚାଲିଛି। ଶିଷ୍ୟ ସବୁବେଳେ ଏଇଟା ରହେ। ତାର କାହିଁ ରଜଗୁଣ ଗୁଡ଼ାକ ଆସିବ? ସେଗୁଡ଼ା କାହିଁ ଏସବୁ ଗଣ୍ଡଗୋଳ ଫଣ୍ଡଗୋଳ ଭଲ ମନ୍ଦ ଏଗୁଡ଼ାକ ସବୁ କାହିଁକି ଏ ଜିନିଷ ଗୁଡ଼ାକ ଆସିବ? ଏଇଟା କେବେ ଆସିବନି। କୁକେଟନେସ୍, ଏଗୁଡ଼ା ସବୁ ଡୁପ୍ଲିସିୟସନେସ୍, ମୋ ଗୁରୁ ତା ଗୁରୁ ତ ଏମିତି କରିବା ସେମିତି କରିବା, ଏଗୁଡ଼ା ସବୁ କ'ଣ? ଏ କେବେ ତ ଜଣେ ଗୁରୁ ଭକ୍ତର ଏଇଟା ସବୁ ଲକ୍ଷଣ ନୁହେଁ। ଯେ ଗୁରୁଙ୍କ ଭକ୍ତି କରୁ ତା ଭିତରେ ଏଇଟା କେମିତି ଆସିବ? ଯଦି ତୁମ ଦ୍ୱାରା କିଛି ହେଇଯିବ ତାହେଲେ ଗୁରୁଙ୍କର ଶକ୍ତି କିଛି ନାହିଁ। ତ ଏ ତୁମେ ଭାବୁଛ ମୁଁ ଏଇଟା କରିଦେଇକି ମୁଁ ବହୁତ କିଛି କରିଦେବି ଗୁରୁଙ୍କ ପାଇଁ। ଆରେ ତୁମେ ଯଦି ଗୁରୁଙ୍କ ପାଇଁ କରିଦେବ ତାହେଲେ ଗୁରୁଙ୍କର ଶକ୍ତିଟା କ'ଣ ଅଛି? ତୁମେ ଯାହା କରୁଛ ସେଟା ରାଜସିକ ଭାବନାରେ, ସେଟା ରାଜସିକ ଭାବନାରେ କରୁଛ। ସେଥିପାଇଁ ତୁମର ମଙ୍ଗଳ ହେବନି। ସବୁବେଳେ ପ୍ରାର୍ଥନା କରିବାକୁ ପଡ଼େ। ଏଇ ହେଉଛି ପଦ ରଜ ଅଭିଷେକ। ଭକ୍ତିବିନୋଦ ଠାକୁର ସେ କଥା କହିଲେ, ତୁମେ ତତ୍ତ୍ୱଦର୍ଶୀ ଗୁରୁଙ୍କୁ ପ୍ରଣିପାତ ପୂର୍ବକ ଏବଂ ଅକୃତ୍ରିମ ସେବା କରି ସନ୍ତୁଷ୍ଟ କର। କୃତ୍ରିମ ଭାବରେ ସେବା କଲେ ଏଗୁଡ଼ା କ'ଣ ଅଫିସିଆଲ ଫୋଡ଼ା ମୋପଡ଼ା ଏଗୁଡ଼ା ଆଜିକାଲି ସବୁ ଏଗୁଡ଼ା ଭଲ ଲାଗୁନି ମୋତେ। ଆମେ ଏଇଟା ଆଜିକାଲି ତ କେହି ଡାଇରେକ୍ଟ କଥା କହିବେନି, ଯିଏ ଡାଇରେକ୍ଟ କଥା କହିବେ ଶତ୍ରୁ ହେଇଯିବ। ଭକ୍ତ ସମାଜ ହଉ, କର୍ମୀ ସମାଜ ହଉ, ଆଜିକାଲି ସମସ୍ତେ ଏଇ ମ୍ୟୁଚୁଆଲ ପ୍ଲିଜିଂ ୱାର୍ଲଡ। ଭକ୍ତିବିନୋଦ ଠାକୁର, ଭକ୍ତି ସିଦ୍ଧାନ୍ତ ଠାକୁର ଗୋଟେ କହିଛନ୍ତି ନା, ମ୍ୟୁଚୁଆଲ ପ୍ଲିଜିଂ ୱାର୍ଲଡ। ବର୍ତ୍ତମାନ ପରସ୍ପରକୁ ଖାଲି ଖୋସାମତି କରିକି ବନ୍ଦ। ଓଡ଼ିଆରେ ଯେଉଁଟା ଖୋସାମତି କୁହାଯାଏ, ଚାପୁଲାସି, ବେଙ୍ଗଲରେ ଚାପୁଲାସି କୁହନ୍ତି ନା ହିନ୍ଦୀରେ କୁହନ୍ତି? ଏଇଟା ହିନ୍ଦୀରେ କୁହନ୍ତି। ଏଇଟା ଖୋସାମତି କରିବା କଥା। ହଁ, ବାବୁଲି ବଢ଼ିଆ ଲୋକ, ସେ ବଢ଼ିଆ ପଇସା ଦେଉଛି, ହଁ ଭଲ ଲୋକ, ହଁ ଫୁଲମାଳ ପକାଅ। ବାବୁଲି ବାବୁ, ହଁ ମହାରାଜ ବଢ଼ିଆ ଲୋକ। ମୁଁ କହିବିନି ବାବୁଲି ବାବୁ ଖରାପ ଲୋକ ବୋଲି, କହିଦେଲା ମାନେ ସେ ଆଉ ପଇସା ଦେବନି, ସେ ମୋଟକୁ ଆସିବନି। ନିରପେକ୍ଷ କଥା କେହି କହିବେନି। ନିରପେକ୍ଷ କଥା ଏଇଟା କହିଲା ମାନେ ଆଜିକାଲି ତୁମେ ଚାରିଆଡ଼େ ତୁମର ଶତ୍ରୁ ହେଇଯିବେ, ଆଉ ଚାରିଆଡ଼େ ଶତ୍ରୁ ହେଇଯିବେ। ଏଇଟା ସେଥିପାଇଁ କେହି ଡରୁଛନ୍ତି, କେହି କହିବେନି। ଆରେ ନିରପେକ୍ଷ ନ କଲେ ଧର୍ମ ରହିବନି। ଚୈତନ୍ୟ ମହାପ୍ରଭୁ ମନା କରିଦେଲେ, ଧର୍ମର ପତନ ହେବ ଯେତେବେଳେ ଜଣେ ନିରପେକ୍ଷ ଲୋକ ନ ରହିବେ। ଆଉ ନିରପେକ୍ଷ ଲୋକ ଉପରେ ସବୁବେଳେ, ଅପ୍ରିୟ ସତ କଥା କହୁଥିବା ଲୋକ ଉପରେ ସବୁବେଳେ ଠେଙ୍ଗା ବାହାର ହେବ। ସେଥିପାଇଁ ତୁମେ ପ୍ରସ୍ତୁତ ହେବ। ଆଉ ଏଇ ମ୍ୟୁଚୁଆଲ କହିବେନି, କହିବେନି, ପାଟି ବନ୍ଦ କରିଦେବ। ଏଇ ଖୋସାମତି କରିକି କେମିତି ବଞ୍ଚିବ? ସେଗୁଡ଼ା ବେଶୀ ଚାଲିଛି ଏଗୁଡ଼ାକ ସେବା ଗୁଡ଼ାକ। ଏମିତି କ'ଣ ତୁମର ଫୋପଡ଼ା ଫିଙ୍ଗା ଏସବୁ, ତୁମର ଗୋଟେ ଶ୍ରଦ୍ଧା ନାହିଁ, ପ୍ରୀତି ନାହିଁ, ତୁମେ ଗୋଟେ କ'ଣ କରିବ? ତୁମେ କି ଗୁରୁଙ୍କର ସେବକ ହେବ, କ'ଣ ଗୁରୁଙ୍କର ଭକ୍ତି କରିବ? ଅକୃତ୍ରିମ ସେବା ସେ ଲେଖୁଛନ୍ତି। ସେଠି କ'ଣ ଲେଖା ହେଲା? ସେବୟା, ସେବା କରିବା କଥା। କୃତ୍ରିମ ସେବା ନୁହେଁ, ଅକୃତ୍ରିମ ସେବା। ସେ ଲେଖିଲେ, ଗୁରୁଙ୍କୁ ପ୍ରଣିପାତ ପୂର୍ବକ ଅକୃତ୍ରିମ ସେବା କରି ସନ୍ତୁଷ୍ଟ କରି ଏଇ ତତ୍ତ୍ୱ ବିଷୟକ ପ୍ରଶ୍ନର ଜିଜ୍ଞାସା କରିବ। କେଉଁଟା? ଦ୍ରବ୍ୟଯଜ୍ଞ କ'ଣ, ଜ୍ଞାନଯଜ୍ଞ କ'ଣ? ସେ ତୁମକୁ ଜ୍ଞାନ ଉପଦେଶ ପ୍ରଦାନ କରିବେ। ପ୍ରଭୁପାଦ ବହୁତ ସୁନ୍ଦର ପର୍ବଟ ଲେଖିଛନ୍ତି, ଚକ୍ରବର୍ତ୍ତୀ ବହୁତ ବଢ଼ିଆ କଥା ଲେଖିଛନ୍ତି। ଶ୍ରୀଧର ସ୍ୱାମୀ ତାଙ୍କ ଟୀକା ଲେଖିଲେ, କର୍ମଯଜ୍ଞାତ ଜ୍ଞାନଯଜ୍ଞ ଶ୍ରେଷ୍ଠ ଇତ୍ୟାହ। ଓ ନା ନା, ଏଟା ନୁହେଁ। ଏବଂ ଭୂତାତ୍ମଜ୍ଞାନମ ସାଧନମ ଆହ। ଏ ଆତ୍ମଜ୍ଞାନର ସାଧନଟାକୁ କହୁଛନ୍ତି, କେମିତି ତୁମେ ଆତ୍ମଜ୍ଞାନଟା ଲାଭ କରିବ। ତତ୍ ଜ୍ଞାନମ ବିଦ୍ଧି ଜାନିହି, ତଦ୍ ବିଦ୍ଧି, ବିଧି ଅର୍ଥ ଜାନିହି, ପ୍ରାପ୍ନୁହି ଇତ୍ୟର୍ଥ। ତଦ୍ ବିଧି ପ୍ରଣିପାତେନ ପରିପ୍ରଶ୍ନେନ, ତତ୍ ବିଧି, ସେ ବିଧି କଥା କହିଲେ, ଏଟା ଜାଣ, ଏଟା ହେଉଛି ପଦ୍ଧତି। ପ୍ରଣିପାତେନ ଦଣ୍ଡବତ ନମସ୍କାରେଣ ତତ୍ ପରିପ୍ରଶ୍ନେନ। ଏଠି ପ୍ରଣିପାତ ହେଲା ଦଣ୍ଡବତ କରିବ, ଦଣ୍ଡବତ କରିକି ନମସ୍କାରେଣ ତତଃ ତାପରେ ପରିପ୍ରଶ୍ନ, ତାପରେ ପରିପ୍ରଶ୍ନ କରିବ। କ'ଣ ପରିପ୍ରଶ୍ନ କରିବ? କୁତୟମ ମମ ସଂସାର କଥଂ ବା ନିବର୍ତ୍ତତେ। ଚକ୍ରବର୍ତ୍ତୀ ସେୟା ବି ଲେଖିଛନ୍ତି, ଯେଉଁଟା ଆମର ସନାତନ ଗୋସ୍ୱାମୀ ପଚାରିଥିଲେ, আমি কে কেন মরে যারে তাপত্রয়, ইহা নাই জানি আমার কেমন হিত হয়। କୁତୟମ ମମ ସଂସାର, ମୋର କାହିଁକି ମୁଁ ଏ ସଂସାରକୁ ଆସିଛି, କାହିଁକି ମୋର ସଂସାର ଦଶା ହେଇଛି, କଥଂ ବା ନିବର୍ତ୍ତତେ, ମୁଁ କିଭଳି ଏଥିରୁ ଉଦ୍ଧାର ପାଇବି? ଶିଷ୍ୟ ଏଇଟା ପଚାରିବ, ମୁଁ ସଂସାର କେମିତି ଉଦ୍ଧାର ପାଇବି? ଆଉ ଟଙ୍କା ପଇସା ଚାକିରି ବାକିରି ଆଜିକାଲି କ'ଣ କରିବ ତୁ? ଗୁରୁଙ୍କୁ ଆଉ କିଛି ପଚରାଯାଏ ନା, ଗୁରୁଙ୍କୁ କିଛି ପଚାରିଯିବନି, ଗୁରୁଙ୍କୁ କେବଳ ଏତିକି ପଚରାଯିବ, ମୁଁ ସଂସାରକୁ କାହିଁକି ଆସିଛି, କେମିତି ଉଦ୍ଧାର ହେଇକି ମୋତେ କୁହନ୍ତୁ। ଆଇ ପୁଅ ବାହାଘର ହେବ, ଝିଅ ବାହାଘର ହେବ, ଏଟା ହେବ, ସେଟା ହେବ, ସେଟା ହେବ, ତ କ'ଣ କରିବୁ? ଏଗୁଡ଼ା କ'ଣ ସବୁ ଗୁରୁଙ୍କୁ ପଚରାଯାଏ? ଏଇଟା ତୁମେ କୃଷ୍ଣଙ୍କୁ ପ୍ରାର୍ଥନା କରିବ, କୃଷ୍ଣ ତୁମକୁ ଯେଉଁ ବୁଦ୍ଧି ଦେବେ ତୁମେ ତାର ସେଟା କରିବ। ଏଇ ତ ସବୁ ଯାହା କୁହନ୍ତି ବହୁତ ଦୃଢ଼ନିଷ୍ଠ ସାଧକ ନୁହନ୍ତି, ଆଉ ସେଥିପାଇଁ କ'ଣ ତାଙ୍କୁ ବହୁତ ପ୍ରକାର ଯେତେବେଳେ ସମସ୍ୟା ଚାଲିଯାଉଛି, ସେ ଭକ୍ତି ଆଉ କରି ବି ପାରିବେନି। ସେଥିପାଇଁ ତାଙ୍କ ମନରୁ ଏଗୁଡ଼ା ସବୁ ଆସିଯାଉଛି। ପରିପ୍ରଶ୍ନ କୁତୟମ ମମ ସଂସାର କଥଂ ବା ନିବର୍ତ୍ତତେ ଇତି ମନ ପରିପ୍ରଶ୍ନ ସେବୟା ଗୁରୁ ଶୁଶ୍ରୂଷୟା ଚ ଜ୍ଞାନିନಂ। ମନ କାହିଁକି ଲଗେଇଲେ? ତତ୍ତ୍ୱଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶନ ମନ ପରିପ୍ରଶ୍ନେନ ସେବୟା, ପରିପ୍ରଶ୍ନ କରି ସେବା କରି, ଗୁରୁ ଶୁଶ୍ରୂଷୟା ଚ ଜ୍ଞାନୀନ, ଗୁରୁ ସେବା ମାନେ ଗୁରୁଙ୍କର ସେବା କରିକି ପରିପ୍ରଶ୍ନ କରିବ। ଶାସ୍ତ୍ର ଜ୍ଞାନୀନ ତତ୍ତ୍ୱଦର୍ଶିନ ଅପରୋକ୍ଷ ଅନୁଭବଶ୍ଚ ତେ ତୁଭ୍ୟಂ ଜ୍ଞାନ ଉପଦେଶ ସମ୍ପାଦୟିଷ୍ୟନ୍ତି। ସେ ତୁମକୁ ଜ୍ଞାନ ଉପଦେଶ ଦେବେ, ଏ ତତ୍ତ୍ୱଜ୍ଞାନୀ ଯିଏ ଅପରୋକ୍ଷ ଅନୁଭବ ଲାଭ କରିଛନ୍ତି। ବଳଦେବ ବିଦ୍ୟାଭୂଷଣ ବହୁତ ସୁନ୍ଦର ଲେଖିଛନ୍ତି। ତତ୍ ପ୍ରଣିପାତ ଦଣ୍ଡବତ ପ୍ରଣତି ପ୍ରଣିପାତ ଅର୍ଥ ଦଣ୍ଡବତ ପ୍ରଣତି କରିବ। ସେବା ଭୃତ୍ୟବତ୍ ତେଷାಂ ପରିଚର୍ଯା, ଗୋଟେ ଭୃତ୍ୟ ଭଳିଆ ତୁମେ ଗୁରୁଙ୍କର ସେବା କରିବ, ଗୋଟେ ଚାକର ଭଳିଆ ତୁମକୁ କରିବାକୁ ପଡ଼ିବ। ଆଉ ପ୍ରଭୁର ଏଇଟା ବାରମ୍ବାର ଲେଖିଛନ୍ତି, ମିନିଆଲ ସର୍ଭେଣ୍ଟ। ତୁମେ କେମିତିରେ ସପ୍ତମ ସ୍କନ୍ଧରେ ପର୍ପଟ ଗୁଡ଼ା ଲେଖିଛନ୍ତି, ତୁମେ ଗୋଟେ ତୁମେ ଆଉ ତୁମେ ନିଜେ ଆସିଛ, ତୁମକୁ ତୁମ ଚାକର ଭଳିଆ ତୁମେ ସେବା କରିବାକୁ ପଡ଼ିବ। ଆଉ ଏତିକି କରିବି, ଏଇଟା କରିପାରିବିନି, ଏମିତି କରିବି, ସେମିତି କରିବି, ଏଇଟା କରିବ କିଏ? ତୁମେ ଜ୍ଞାନ ଲାଭ କରିବ ଏତିକି। ଯଦି ଜ୍ଞାନଟା ସେବାରୁ ଆସିଯିବ ଜଣଙ୍କର, କିଏ କେଉଁ ଜ୍ଞାନ ଆସିବ? ଏ ଜୀବନରେ କୃଷ୍ଣ ହେଉଛନ୍ତି ମୋର ସର୍ବସ୍ୱ। ଭକ୍ତମାନେ ବେଳେବେଳେ ପ୍ରଶ୍ନ କରନ୍ତି ନା, ଆଜ୍ଞା ସମସ୍ତେ ପ୍ରଚାର କରୁଛନ୍ତି, ମୁଁ ଗଲେ ବାହାରେ ସବୁ ମୋତେ ପ୍ରଶ୍ନ କରନ୍ତି, ସମସ୍ତେ ପ୍ରଚାର କରୁଛନ୍ତି, ଭକ୍ତ ବନୁଛନ୍ତି, ଆମେ ତ ମନ୍ଦିର ସେବା କରୁଛୁ, ଆମକୁ କେହି ପଚାରୁନାହାନ୍ତି, ଆମ ମନ ବି ବେଳେବେଳେ ଦୁଃଖ ହେଉଛି। କାହିଁକି ପ୍ରଚାର କଲେ ସବୁ ମିଳିଲା, ପ୍ରଚାର ମାନେ ଗୋଟେ ମିନି ଗୁରୁ ମୁଁ କୁହେ, ଆଉ ତ ମିନି ଗୁରୁ, ଆଉ ତୁମର ସବୁ ହେଲା, ଆଉ ଲୋକ ସମ୍ମାନ ଦେବେ, 5ଟା 10ଟା ଲୋକ ଯୁଆଡ଼େ ଯିବ ତୁମ ପଛରେ ଗୋଡ଼ୁଥିବ, ପ୍ରଭୁ କ'ଣ କରିବା କ'ଣ ନାହିଁ, ଦିନ 10ଟା ଫୋନ୍ ଆସିକି ପହଞ୍ଚିବ, ସମସ୍ତଙ୍କୁ ନେଇକି ଯିବ, ତୀର୍ଥ ନେଇକି ଯା, ଏଠିକି ନେଇକି ଯା, କ୍ଲାସ୍ ଦେଲ, ତୁମେ ଗୋଟେ ମିନି ଗୁରୁ। ଆଉ ଗୁରୁ ଥିଲେ ବି ତୁମେ କ'ଣ, ତୁମେ ଗୁରୁ। ଉପଦେଶ ଦେବାଟାକୁ ସମସ୍ତଙ୍କୁ ଭଲ ଲାଗେ, ଉପଦେଶ ପାଳନ କରିବାଟା ଜୀବନର ସବୁଠୁ କଷ୍ଟ, ଦେବାଟା ଭଲ। ସେଇଟା ଉପଦେଶଟା ତୁମେ ପ୍ରଥମେ ସେ ନେଇକି ଭକ୍ତିବିନୋଦ ଠାକୁର ଲେଖିଦେଲେନି, ଧରି ଉପଦେଶ ଧରି ସାଧୁ ବେଶ ଗହିତ ଆଚାରେ ରହିଲାମ ମଜି ନା କଇଲୁ ସାଧୁ ସଙ୍ଗ, ଧରି ସାଧୁ ବେଶ ଆନ ଉପଦେଶ ଏ ବଡ଼ ମାୟାର ରଙ୍ଗ। ସେ ସବୁ ମାରିଦେଇଯାଇଛନ୍ତି ନା, ସେ ତାଙ୍କ କଲମରେ ସବୁ ନାଲିଗାର ମାରିଦେଇକି ଚାଲି ଯାଇଛନ୍ତି। ସାଧୁ ସମାଜ ଖାଲି ଦେଖିବା ଦରକାର କେଉଁଠି ମୋର ନାଲିଗାର ବାଜିଛି, ସବୁ ମାରିଦେଇଯାଇଛି ସେ। ଏଇଟା ତ ଆଜିକାଲି ଆଉ କହିଲେ ହେବନି। ଆରେ ଭାଇ କିଏ ମନା କରୁନି ତୁମେ ପ୍ରଚାର କର ବୋଲି, କିନ୍ତୁ ଦେଖ ଭଜନଟା କ'ଣ, ତୁମର ସେବାଟା କ'ଣ, ଗୁରୁ ସେବା କେମିତି କରିବାକୁ ପଡ଼େ ଦେଖ। ଏଟା ତୁମେ ଶିଖିନ, ତୁମେ ନିଜେ ପଦର ଯେଉଁ ଅଭିଷେକ, ତୁମେ ଗୁରୁଙ୍କୁ ସେଇଭଳି ସମ୍ମାନ ଦେଇପାରୁନ, ସେମିତି ଜ୍ଞାନ ତୁମର ନାହିଁ। ଆଉ ତୁମେ ଯାହାଟା କର ତା ଫଳଟା ଗୁଡ଼ା କ'ଣ, ଆଉ ତୁମେ ସେଗୁଡ଼ା ଗ୍ରହଣ କରିବାଟା ଗୁରୁଙ୍କ ପାଖକୁ ଯିବନି କିଛି। ଗହିତ ଆଚାର ରହିଲା ମଜି ନା, ଆଚାର ଦେଖିଲା ବେଳକୁ ଗହିତ ଆଚାର ଗୁଡ଼ାକ, ଖରାପ କର୍ମ ଗୁଡ଼ାକ, ଆଚରଣ ଭୁଲ କର୍ମ କରୁଛ। ଗହିତ ଆଚାର ରହିଲା ମଜି ନା କହିଲୁ ସାଧୁ ସଙ୍ଗ, ଆଉ ସାଧୁଙ୍କର କଥା ଗୁଡ଼ା ଭଲ ଲାଗିବନି, ସାଧୁ ସଙ୍ଗ କରିବା ପାଇଁ ଇଚ୍ଛା ନାହିଁ। ଧରି ସାଧୁ ବେଶ ଆନ ଉପଦେଶ ଏ ବଡ଼ ମାୟାର ରଙ୍ଗ, ସାଧୁ ବେଶ ଧରିକି ଅନ୍ୟକୁ ଖାଲି ଉପଦେଶ ଦେବ, ଏଇଟା ସବୁ ମାୟାର ରଙ୍ଗ ବୋଲି ସେ ଲେଖିଦେଲେ। କାହିଁକିନା ସେ ଗୁରୁ ସେବାଟା କରୁନି, ସାଧୁ ସଙ୍ଗଟା କରୁନି। ସାଧୁ ସଙ୍ଗ ମାନେ ଏଇଆ, ଆଉ ଆତ୍ମଜ୍ଞାନଟା ତାକୁ ଦେଇ ଆସିବନି। ଆଉ ସେ କହୁଛନ୍ତି ଆମେ ଖାଲି ସେବା କରୁଛୁ, ଆମ ମନ ଭାରି ଦୁଃଖ ହେଇଯାଉଛି, ଆମେ ତ କୁଆଡ଼େ ପ୍ରଚାର ଯାଇପାରୁନୁ, ଆମକୁ କିଏ ପଚାରୁନାହାନ୍ତି। ଆମକୁ କ'ଣ ପଚାର, ଆମର ଲକ୍ଷ୍ୟ ହେଉଛି କୃଷ୍ଣ ଚରଣରେ ମୋତେ ରହିବା ଦରକାର। କିଏ ପଚାରି ଏସବୁ ଅନର୍ଥ ଆଣିକି ଦେଇଦେବେ। ସମ୍ମାନ ଯେତେ ଲୋକ ତୁମକୁ ଦେବେ, ତୁମକୁ ଟଙ୍କା ପଇସା ଭଲ ମନ୍ଦ ଦେବେ, ଏଇଟା ସବୁ ଅନର୍ଥ ନା। ଆଉ ଏଇଟା ଭକ୍ତିରେ କ'ଣ ବାଧକ? ଯିଏ ସମ୍ମାନ ଦେଉଛି ସେ ତୁମର ସମୟ ନେବ। ଖାଲି ତୁମେ ଭାବନି ଖାଲି ସେ ତୁମକୁ ସମ୍ମାନ ଦେଉଛି, ତୁମକୁ ଅର୍ଥ ଦେଇଦେବ, କିନ୍ତୁ ତୁମ ସମୟଟା ନେଇଯିବ, ଯେଉଁ ସମୟଟା ତୁମ କୃଷ୍ଣ ପାଇଁ ଦେବାର ଥିଲା। ସେଥିପାଇଁ ସମୟ ଆମର ମୂଲ୍ୟବାନ, ଆମେ କୃଷ୍ଣଙ୍କୁ ଭଲ ପାଇବାର ଆସିଛେ। ସବୁ ମୁଁ ଯାଇଥିଲି, ସେ ପଚାରୁଥିଲା, ଆଜ୍ଞା ଆମେ ଏମିତି, ଆମକୁ କେହି ପଚାରୁନାହାନ୍ତି। ଆରେ ମୁଁ କହିଲି, ଆରେ ତୁ ଭାଗ୍ୟବାନ, ତୁ ଭଗବାନ ସେବା କରୁ, ତ ଏଇଟା କ'ଣ ଅଛି, ସେଟା କାହିଁକି ଚିନ୍ତା କରୁ, ତୋ ଦ୍ୱାରା ଜାତି ଖୁସି କର। ଏ ତ ସବୁ ତତ୍ତ୍ୱ ରହସ୍ୟ ଜାଣନ୍ତିନି, ଶାସ୍ତ୍ର ସିନା ପଢ଼ିଲେ ଏଗୁଡ଼ା ଜାଣିବେ, ଏ ତ ଜାଣନ୍ତିନି। ସେ କଥା ସେ କହୁଛନ୍ତି, ସେବା ଭୃତ୍ୟବତ୍ ତେଷାಂ ପରିଚର୍ଯା, ଭୃତ୍ୟ ଭଳିଆ ସେବା କରିବାକୁ ପଡ଼ିବ, ଗୋଟେ ଚାକର ଭଳି ସେବା ଗୁରୁଙ୍କର କରିବାକୁ ପଡ଼ିବ। ଯେଉଁ ସେବୟା ଲେଖା ହେଲା, ସେଠି ଲେଖା ହେଲା ପରିପ୍ରଶ୍ନମ ତତ୍ ସ୍ୱରୂପମ ତତ୍ ଗୁଣମ ତତ୍ ବିଭୂତି ବିଷୟକ ବିବିଧ ପ୍ରଶ୍ନ। ପରିପ୍ରଶ୍ନ କ'ଣ ପଚାରିବ? ଏ ବିତଣ୍ଡା ଯୁକ୍ତି ପ୍ରଭୁ ତ ଏଣୁ ତେଣୁ ଯୁକ୍ତି ସବୁ କରିପାରିବନି କିଛି, ତୁମର କିଛି ଅଧିକାର ନାହିଁ। ଏଠି ସେ କ'ଣ କ'ଣ ପଚାରିବ? ତତ୍ ସ୍ୱରୂପମ, ଭଗବାନଙ୍କ ସ୍ୱରୂପ, ତତ୍ ଗୁଣମ, ତାଙ୍କର ଗୁଣ, ଭକ୍ତବାତ୍ସଲ୍ୟ ଗୁଣ, ତାଙ୍କର ଯେଉଁ ଗୁଣ ଗୁଡ଼ିକ, ତତ୍ ବିଭୂତି, ଭଗବାନଙ୍କର କ'ଣ ବିଭୂତି ବିଷୟକ ବିବିଧ ପ୍ରଶ୍ନ, ଏଇ ବିଷୟରେ ବିବିଧ ପ୍ରଶ୍ନ ସବୁ ପଚାରିବ। ନନୁ ଉଦାସୀନସ୍ତେ ନ ବକ୍ଷତି ଇତି ଚେତାହ। ସାଧାରଣ ସାଧୁମାନେ ଭାରି ଉଦାସୀନ। ସାଧୁମାନେ ଆମର କ'ଣ ପ୍ରଭୁପାଦ ଏତେ ବଡ଼ ସେ ଆଇଡ଼ିଆର କାମ କରିଛନ୍ତି ନା, ତୁମେ କେଉଁ ବସିକି ରହିପାରିବ? ଘଣ୍ଟାଟା ବସେଇଦେଲେ ତ ମଠ ମନ୍ଦିର ତୁମେ ବାୟା ହେଇଯିବ, 2 ଘଣ୍ଟା ପରେ ତୁମ ମୁଣ୍ଡ କଡ଼ା ଖରାପ ହେଇଯାଉଛି, ଗୋଟେ ପରିବେଶ ରହିବା କେମିତି ମୁଁ ଲୋକଙ୍କୁ ଯିବି କ'ଣ କରିବି? କାରଣ ପ୍ରଭୁ ଜାଣନ୍ତି ତୁମ ଗୁଣ ଗୁଡ଼ିକ ଭଗବାନଙ୍କ ସେବାରେ ଲାଗୁ, ଯାହାଦ୍ୱାରା ଜୀବର ବି କଲ୍ୟାଣ ହେଲା ଆଉ ତୁମର ବି କଲ୍ୟାଣ। କଳିଯୁଗରେ ତ ଭଜନ କରିବା ସହଜ ନୁହେଁ, କାରଣ ମତି ତ ଅଲଗା ଆଡ଼େ ଚଞ୍ଚଳ ରାଜସିକ ଭାବଟା ରହିଲାଣି, ଚଞ୍ଚଳ କରିବ। ଆଚାର୍ଯ୍ୟମାନେ କାହାକୁ ଗୋଟେ କହୁଥିଲି ବା, ଆରେ ସେଇ ଟିଚର ସେଇ ମାଷ୍ଟର ଗୁଡ଼ାକ ତୁମର ପ୍ରଥମ ଶ୍ରେଣୀରୁ କ'ଣ କହୁଛ, ପ୍ରଥମରୁ ପଞ୍ଚମ ପା ତାଙ୍କୁ କ'ଣ କି ଟିଚର କୁହାଯାଏ? Primary sir.
ସେ ପ୍ରଥମ ଶ୍ରେଣୀ ଛୁଆଙ୍କୁ ପଢ଼ଉଛି, ସେ ପଞ୍ଚମ ଶ୍ରେଣୀ ଛୁଆଙ୍କୁ ପଢ଼ଉଛି। ପ୍ରଥମ ଶ୍ରେଣୀ ଛୁଆ ପଢ଼େଇଲା ବେଳେ ଛୁଆ କ'ଣ ଭାବେ, ସାର୍ ଅ ଆ ଜାଣିଛନ୍ତି। ପଞ୍ଚମ ଶ୍ରେଣୀ ଛୁଆକୁ ପଢ଼େଇଲା ବେଳେ ପଞ୍ଚମ ଶ୍ରେଣୀ ଛୁଆ ସେତିକି ଜ୍ଞାନ ଜାଣିବ। ଆରେ ସେ ପୁଣି ପଞ୍ଚମ ଶ୍ରେଣୀ ମାଷ୍ଟର, ସେ କ'ଣ କରୁଛି? ସେ ବି ମାଟ୍ରିକ ଛୁଆଙ୍କୁ ପାଠ ପଢ଼ଉଛି। ମାଷ୍ଟର ଜଣେ, କିନ୍ତୁ ବିଭିନ୍ନ ଛୁଆଙ୍କୁ ପାଠ ପଢ଼ଉଛି। ସେଭଳିଆ ଆଚାର୍ଯ୍ୟ ଯେଉଁମାନେ ଯୁଗାଚାର୍ଯ୍ୟ ଯେମିତି ପ୍ରଭୁପାଦ, ତାଙ୍କ ଶିକ୍ଷା ସବୁଆଡ଼େ ସମସ୍ତେ ଲଗେଇ ପାରିବେ। ସେ ଏଇ ଯେଉଁ ଗଣ୍ଡଗୋଳ ସବୁ ବିଭିନ୍ନ ଉପନୟନ ଆସୁଛି, ୟାର କାରଣଟା କ'ଣ? ସିଏ ହେଲେ ଯୁଗାଚାର୍ଯ୍ୟ, ସେ ପ୍ରେମ ପାଠ ବି ପଢ଼େଇ ପାରିବେ ଆଉ ଏଇ ଯେଉଁ କନିଷ୍ଠ ଅଧିକାରୀଙ୍କ କତିରୁ ପାଠ ପଢ଼େଇ ପାରିବେ। ତେଣୁ ସବୁ କଥାଟା ସିଏ କହିଛନ୍ତି। ତେଣୁ ଯିଏ ଯାହା ଆଡ଼ୁ ସେ ସିଆଡ଼ୁ ଟାଣି ନେଇଯିବ। ଏଥିରେ କିଛି ଭୁଲ ନାହିଁ, କେହି ଭାବିବା ଉଚିତ ନାହିଁ। କାରଣ ସିଏ ତା ଲେବୁଲ। ପ୍ରଭୁପାଦ କେବଳ ଆସିଛନ୍ତି କ'ଣ ଆମ କେବଳ ଶୁଦ୍ଧ ଭକ୍ତ ଭକ୍ତି ସେମାନଙ୍କୁ କାହିଁ ଉଦ୍ଧାର କରିବା, ଆଉ ଯେଉଁମାନେ ଜୀବ ରହିଲେ ସେମାନେ କିନ୍ତୁ ସେ ଯୁଗାଚାର୍ଯ୍ୟ। ତାହେଲେ ବର୍ଣ୍ଣାଶ୍ରମ କଥା ବି କହିଛନ୍ତି, ଶୁଦ୍ଧ ଭକ୍ତି କଥା ବି କହିଛନ୍ତି, ପ୍ରଚାର କଥା ବି କହିଛନ୍ତି, ଗ୍ରନ୍ଥ ବିତରଣ କଥା ବି କହିଛନ୍ତି। ତୁମେ ତୁମର ଯେଉଁ ଅଧିକାର, ତୁମେ ସେଇ ଅଧିକାର ତୁମ ଗୁରୁଙ୍କ କତିରୁ ନେଇକି ତୁମେ ଆଚାର୍ଯ୍ୟଙ୍କର ଯୁଗାଚାର୍ଯ୍ୟଙ୍କର ପାଦାଶ୍ରୟ କରି ତାଙ୍କ ପ୍ରିନ୍ସିପଲ୍ରେ ତୁମେ ଚାଲିବ। ତୁମେ ସେଇଟାକୁ କମନ୍ କରିପାରିବନି। ତୁମ ଅଧିକାର ତୁମେ ସେଇଟା କରିବ। ତୁମେ କହିପାରିବ ମୁଁ ଏଇଟା କରୁଛି, ତୁମେ ସେଇଟାକୁ ଆଉ ଜଣେ ସେ କରୁ ନା, ସେଇଟା କରିପାରିବ। ତା ଅଧିକାର ନେଇ ସେ ତାର କରିବ, ତା ଅଧିକାର ତା ଗୁରୁ ନିର୍ଣ୍ଣୟ କରିବ, ପ୍ରଭୁପାଦ ନିର୍ଣ୍ଣୟ କରିବ, ସେ ପ୍ରାର୍ଥନା କରିବ, ନହେଲେ ଗଣ୍ଡଗୋଳ ହେଇଯିବ ସବୁ। ସେ କହୁଛି ସେଥିପାଇଁ ଇଏ କହୁଛି ସିଏ ଭୁଲ, ସେ କହୁଛି ସିଏ ଭୁଲ, ସେ କହୁଛି ସିଏ ଭୁଲ। ଆରେ କେହି ଭୁଲ ନୁହନ୍ତି, ତୁମେ ନିଜେ ଭୁଲ, ଯେହେତୁ ତୁମେ ନିଜେ ପ୍ରଭୁପାଦଙ୍କୁ ବୁଝିପାରୁନ, ଆଚାର୍ଯ୍ୟଙ୍କ ଟିଚିଂ ଗୁଡ଼ା ତୁମେ ଜାଣିନ। ଆଉ ମୁଖ୍ୟ ଜିନିଷ ହେଲା ଗଣ୍ଡଗୋଳର ପ୍ରଥମ କାରଣ ଏଇଟା ହେଲା, ଯେଉଁମାନେ କଳହପ୍ରିୟ, ଏଇ ଯେଉଁ ସବୁ ରାଜସିକ ଭାବନା, ସେମାନେ ଭକ୍ତି କରିପାରିବେନି। ଯାହାକୁ କଳହଟା ଭୟ ଲାଗୁନି ସେ କେବେ ଭକ୍ତ ହେଇପାରିବେନି। ଏତିକି ମନେ ରଖ। ଏ ଗୋଟେ ସରଳ ସେଣ୍ଟେନ୍ସରେ ତୁମେ ଡାଇଜେଷ୍ଟ କର। ତୁମ ଜୀବନରେ ତୁମେ ଗୋଟିଏ ଜିନିଷକୁ ଡାଇଜେଷ୍ଟ କର, ଏତିକି ଯୋଗ ତୁମେ ଭକ୍ତି କରିପାରିବ। ଯଦି କଳହଟା ତୁମକୁ ଭଲ ଲାଗୁଛି, ତାହେଲେ ତୁମେ କେବେ କୃଷ୍ଣଙ୍କୁ ପାଇପାରିବନି, କୃଷ୍ଣ ତୁମ ପାଖକୁ ଆସିବେନି। କାରଣ କଳହଟା ଗୋଟେ କ'ଣ, ଗୋଟେ ଜାଲ ଭଳିଆ, ତୁମ ଜୀବନ ସାରାଟା ଗୋଟେ ଛନ୍ଦି ହେଇକି ରହିବ ସବୁବେଳେ। ଯେଉଁ ଡିସଏଗ୍ରିମେଣ୍ଟ ହେଇକି ତାକୁ ଘୃଣା କରିବା, ଆକୁ ଘୃଣା କରିବା, ସବୁବେଳେ ତା ସାଙ୍ଗେ ଝଗଡ଼ା କରିବା, ତ ଏମିତି କରିବା, ଏଗୁଡ଼ା କେବେ ବି ଭକ୍ତି ହେବନି। କଳହଠୁ ଡର ଲାଗିବା ଦରକାର। କାଳଠାରୁ ବି କଳହ ଭୟ ଆମକୁ ଲାଗେ। ଯିଏ ଏଇଟା ବିଚାର କରିପାରିବ ସେ ହିଁ କେବଳ ଭକ୍ତି କରିପାରିବ। କାଳ ବରଂ ଖାଇଦେବ, ଏ ଶରୀରଟାକୁ ନଷ୍ଟ କରିଦେବୁ, ସେତେ କଷ୍ଟ ହେବନି। କିନ୍ତୁ ଦ୍ୱେଷ ହେଇଗଲା ମାନେ, କଳହ ହେଇଗଲା ମାନେ କ'ଣ, ଜୀବନ ସାରା ତୁମର ଗୋଟେ ସେଇଟା କଣ୍ଟା ହେଇକି ରହିବ। ଗୋଟେ ହାର୍ଟ, ଏଇଟା ଗୋଟେ ହୃଦୟର କାମ ଯେତିକି ଗୋଟେ ଜୀବକୁ କଷ୍ଟ ଦିଏ, ଏ ଦ୍ୱେଷଟା ସେତିକି। ସବୁ ଯେଉଁ ଛଅଟା ରହିଲା, କ'ଣ କ'ଣ ରହିଲା? କାମ, କ୍ରୋଧ, ଲୋଭ, ମୋହ, ମଦ। ଆରେ ଏ ସବୁ ଗୁଡ଼ାକ କାମର ଯେତିକି ଶକ୍ତି, ଏ ସମସ୍ତଙ୍କ ପାଞ୍ଚଟାର ସେତିକି ଶକ୍ତି। କେଉଁଟା କାହାକୁ କମ୍ କି? କେହି କାହାକୁ କମ୍ ନୁହନ୍ତି, ସମସ୍ତଙ୍କର ଶକ୍ତି ସେତିକି। ଜଣେ କାମରୁ ମୁକ୍ତ ହେଇଛି, ତାର ଯଦି କ୍ରୋଧ ଅଛି, ତାର ଶକ୍ତି ବି ସେତିକି। କାମୀ ଲୋକ ଯେତିକି ଦୁଃଖ ପାଏ, କ୍ରୋଧୀ ଲୋକ ବି ସେତିକି ଦୁଃଖ ପାଇବ, ମୋହ ଲୋକ ବି ସେତିକି ଦୁଃଖ ପାଇବ। କଳହ ଜିନିଷ କେମିତି ଏଗୁଡ଼ାକ ଆସିବ? ଏଇଟା ଏଇ ସବୁ ଯେଉଁ କଳହ, ଡିସଏଗ୍ରିମେଣ୍ଟ ଯେଗୁଡ଼ା ସବୁ ଚାଲୁଛି, ଏଗୁଡ଼ାକ ସବୁ ସେମାନେ ଶାସ୍ତ୍ର ଜ୍ଞାନ ଜାଣନ୍ତି ନାହିଁ, ସେମାନଙ୍କର ସଙ୍ଗ ବି କରିବା ଆବଶ୍ୟକ ନାହିଁ। ସେ କାହାର ବି ଶିଷ୍ୟ ହୁଅନ୍ତୁ, ସେ ଭକ୍ତଟି ସରଳ ହେଇଥିବା ଦରକାର, ଜଣେ ଗୁରୁ ଭକ୍ତ ହେଇଥିବା ଦରକାର, ବାସ୍। ଆଉ ଗୁରୁ ଭକ୍ତର ଲକ୍ଷଣ କ'ଣ? ଏଇଟା ମୟ୍ୟ ସମ୍ପାଦର ଯୋ ଅଭିଷେକ। ତାଙ୍କର ସଙ୍ଗ କଲେ ତୁମର ବି ସେ ସ୍ୱଭାବ ଗୁଡ଼ାକ ଚାଲି ଆସିବ। ନହେଲେ ଇଏ ବଡ଼ କଠିନ ଜିନିଷ ଏଇଟା। ତୁମେ ଯେତେ ଆଡ଼ଭାନ୍ସ ଚାଲିଗଲ, ମୂଳ ସୂତ୍ର ଗୁଡ଼ାକ ସବୁ ଯାହା କୁହନ୍ତି, ମୂଳ ନଟଟା ଢିଲା ଅଛି ମାନେ ଗଲା ସବୁ ହଲିବ। ଆଉ ସେ କଥା ସେ କହୁଛନ୍ତି, ଜ୍ଞାନୀ ତ ଉଦାସୀନ, ସେ କାରଣ ଏତେ କଥା କୁହନ୍ତିନି। ଜ୍ଞାନୀମାନେ ତ ଆପଣ କହୁଛନ୍ତି ଯାଇକି ତାଙ୍କ ସେବା କରିବି, ଭୃତ୍ୟ ଭଳିଆ ସେବା କରିବି, ତାଙ୍କୁ ପ୍ରଶ୍ନ ପଚାରିବି, ସେ ତ କହିବେନି, କାରଣ ସେମାନେ ଉଦାସୀନ। ଉଦାସୀନ ମାନେ କ'ଣ? ଆରେ ଜ୍ଞାନ ଗୁଡ଼ା ଯାହାକୁ ତାକୁ ଦେଇ ହେବନି। ସିଏ ଏଇ ସଂସାର ଲୋକ ଘରକୁ ଗଲେ ସେ କହିବେ, ଆଜ୍ଞା ଭଗବାନ କଥା କହୁନାହାନ୍ତି କି? କ'ଣ ଭଗବାନ କଥା କହିବି କିରେ, ତୁ ତ ନାତି କୋଳ ଧରିକି ବସୁଛୁ। ଏ ଲୋକଟାଙ୍କୁ ଆଜି ମୋତେ ମୁଣ୍ଡ, ଆପଣ ଟିକେ ଭଗବାନ କଥା କହିଲେନି। ସେ ଗୋଟେ ଯାଇଥିଲେ ସେ ଗଞ୍ଜାମ ଯେତେବେଳେ ଯାଏ, ସେ କହିବ ମା ଟିକେ ବାବା ଟିକେ ରାସଲୀଳା କଥା କହିଲେ। ମୁଁ ସେ ବୁଢ଼ୀ ମା ଆସିକି କହିବ, କିରେ ତୁ ତ ତୋ ନାତିକୁ କୋଳରେ ଧରିକି ବସୁଛୁ, ଘର ସଂସାର ଭିତରେ ରହିଛୁ, ତୁ କ'ଣ ସେଗୁଡ଼ାକ ସବୁ ଶୁଣିବୁ, କ'ଣ କଥା ଜାଣିବୁ? ଲୋକ ଦେଖିଲେ ମୁଁ ଯାଇ ତାଙ୍କୁ ସଂସାର କଥା କ'ଣ ଭଲ ଅଛି କି ନାହିଁ, ପିଲା ଛୁଆ ଭଲ ଅଛନ୍ତି କି ନାହିଁ, ଚାଲ ତାଙ୍କୁ କ'ଣ ଭଗବାନ କଥା କହିବା, ସେ କ'ଣ କଥା କହିବ? ଆଜ୍ଞା ଟିକେ କହିଲେ। ଆରେ କ'ଣ କହିବି ରେ, ତୁ କହିବା କୃଷ୍ଣ କଥାଟା ଭିତରୁ ଆସିବ ନା ଜବରଦସ୍ତିଆ ତତେ ଦେଖିଦେଲେ ବା କୃଷ୍ଣ କଥା ଆସିବ? ଆଉ ସିଏ ସେମିତି ପ୍ରଶ୍ନ କରିବ ନା ଆଉ ନା ଆପଣ କୁହନ୍ତୁ, ମୁଁ ତୋତେ କ'ଣ କହିବି, ମୁଁ ତ କ'ଣ ଜାଣିଛି, ତ ମୁଁ କ'ଣ କହିବି, ମୁଁ ଯାହା କହିବି କ'ଣ ତୁ ବୁଝିପାରିବୁ? ଏସବୁ ବିଧି ଇଏର କାମ ନୁହେଁ, ଇଏ ହେଉଛି ସ୍ୱାଭାବିକ ଜିନିଷ ଗୁଡ଼ାକ ଭଗବାନଙ୍କର କଥା। ସେ କଥା ସେ କହୁଛନ୍ତି।
ତତ୍ ଜିଜ୍ଞାସୁ ଆଲକ୍ଷ୍ୟಂ ତେମ୍ ତୁଭ୍ୟಂ ତାଦୃଶಂ ତତ୍ ସମ୍ବନ୍ଧୀ ଜ୍ଞାନ ଉପଦେକ୍ଷନ୍ତି ତତ୍ତ୍ୱଜ୍ଞାନୀ ତତ୍ଜ୍ଞାନ ପ୍ରଚାରକ କାରୁଣିକ ଇତି ଯାବତ୍। ବଳଦେବ ଭୂଷଣ ଲେଖିଲେ, ସେ ଭାରି ସୁନ୍ଦର ଇଏ ତ। କହିଲେ ଜ୍ଞାନୀ ଲୋକମାନେ ବେଶୀ କଥାଭାଷା କରିବେନି, ତାଙ୍କୁ ପଚାରିଲେ ବି ସେ କିଛି କହିବେନି। ଆପଣ କହୁଛନ୍ତି ତାଙ୍କୁ ସେବା କରିବେ, ସେବା କଲେ ସେ କହିବେନି, ଉଦାସୀନ ରହିବେ। କହିଲେ ନା ନା, ତତ୍ ଜିଜ୍ଞାସୁ ଆଲକ୍ଷ୍ୟ, ତୁମେ ଯେତେବେଳେ ପଚାରିବ ସେ ଲକ୍ଷ୍ୟ କରିବେ। ତେ ଜିଜ୍ଞାସୁ ଜ୍ଞାନୀନ, ଏଠି କହିଲେ ନା ଜ୍ଞାନୀନ ତତ୍ତ୍ୱଦର୍ଶିନ, କ'ଣ କେଉଁ ଶ୍ଲୋକରେ କ'ଣ କେଉଁଠି ତେ କେଉଁଠି ରହିଛି? ହଁ, ଉପଦେକ୍ଷନ୍ତି ତେ ତୁଭ୍ୟମ, ତୁମକୁ, ତାଦୃଶାୟ ତତ୍ ସମ୍ବନ୍ଧୀ ଜ୍ଞାନ ଉପଦେକ୍ଷନ୍ତି, ତୁମ ସମ୍ବନ୍ଧରେ ଜ୍ଞାନ ଗୁଡ଼ାକ ସବୁ ସେ ଦେବେ। ତତ୍ ସମ୍ବନ୍ଧୀ କୃଷ୍ଣ ସମ୍ବନ୍ଧୀ ଜ୍ଞାନ ଆଉ ତୁମର ବି ଅଧିକାର ନେଇକି ସେ ଜ୍ଞାନ ପ୍ରଦାନ କରିବେ। କାହିଁକି ନା ତତ୍ତ୍ୱଦର୍ଶୀନ, ତତ୍ତ୍ୱ ପ୍ରଚାରକ, ସେମାନେ ତତ୍ତ୍ୱ ପ୍ରଚାର କରିବେ। କାରୁଣିକ ଇତି ଯାବତ। ସେ ଯେ କହିବେ ମୋତେ କ'ଣ ଗ୍ୟାରେଣ୍ଟି ଅଛି ନା, ସେମାନେ କାରୁଣିକ। ତୁମେ ସେମିତି ଜିଜ୍ଞାସା କଲେ ସେ ତୁମକୁ ସେଇଭଳି ଉତ୍ତର ଦେବେ। ସେ କଥା ସେ ଏଠି କହିଲେ। କିନ୍ତୁ ପ୍ରଭୁପାଦ ବହୁତ ସୁନ୍ଦର ତାତ୍ପର୍ଯ୍ୟ ଲେଖିଛନ୍ତି। ଏହା ନିଃସନ୍ଦେହ ଯେ ଆତ୍ମଜ୍ଞାନ ଲାଭର ପନ୍ଥା ଦୁର୍ଗମ ଅଟେ। ପ୍ରଭୁପାଦଙ୍କ ଗୋଟେ ଗୋଟେ ଷ୍ଟେଟମେଣ୍ଟ ବହୁତ କିଛି ରହିଛି। କୃଷ୍ଣ ଚେତନାଟା ସବୁବେଳେ କୃଷ୍ଣ ଭାରି ଇଜି। ଏଠି ଦେଖ ଗୋଟେ ମାରିଦେଲେ, ପ୍ରସାଦ ପାଅ, ହରିନାମ କର, ଚାଣ୍ଟିଂ କର, ଡ୍ୟାନ୍ସିଂ କର, ପୁଣି ଯେତେବେଳେ ଭୋକ ଲାଗୁଛି ଆସି ପ୍ରସାଦ ପାଅ, ପୁଣି ଚାଣ୍ଟିଂ କର, ଡ୍ୟାନ୍ସିଂ କର, ବୁକ୍ ଡିସ୍କସନ୍ କର, ପୁରା ସରଳ କଥା କହିଦେଇଛନ୍ତି। ଏଠି ଦେଖ ଗୋଟେ କଥା କହିଦେଲେ। ଏହା ଅନଡାଉଟଲି, ଇଂଲିଶରେ ଯାହା କୁହାଯାଏ, ଏହା ନିଃସନ୍ଦେହ ଯେ ଆତ୍ମଜ୍ଞାନ ଲାଭ ପଥ ଦୁର୍ଗମ ଅଟେ। ଏଇଟା ଦୁର୍ଗମ ପଥ। ତେଣୁ ଭଗବାନ ଜଣେ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା କଥା କହୁଛନ୍ତି। କାରଣ ଆତ୍ମଲାଭ ପନ୍ଥାଟା ପାଇଁ ଜଣେ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା ପାଇଁ କହୁଛନ୍ତି। ଗୁରୁ ସ୍ୱୟଂ ଭଗବାନଙ୍କ ଠାରୁ ଆରମ୍ଭ ହୋଇଥିବା ଗୁରୁ ପରମ୍ପରା ଆସୁଥିବା ଉଚିତ। ଏଇଟା ପରମ୍ପରା ଜିନିଷଟା, ଆଉ ପରମ୍ପରାରେ ସବୁବେଳେ ଯୋଡ଼ି ହେବା, ପରମ୍ପରାରେ ଆନୁଗତ୍ୟ ରଖିବା, ପରମ୍ପରାରେ ଯାହା କୁହନ୍ତି ଗୋଟେ ମନ୍ତ୍ର ଧାରଣ କରିକି ସମ୍ପୂର୍ଣ୍ଣ ଜୀବନଟାକୁ ସମର୍ପିତ କରିବା, ଏଇଟା ହେଉଛି ଆମର ଜିନିଷଟା। ସେଥିପାଇଁ ପରମ୍ପରା ବଡ଼ ଜିନିଷଟା ନା। ଆଉ ତୁମେ କେତେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ହେଇଥାଅ, ତୁମେ ପରମ୍ପରାକୁ ନ ମାନିଲେ ତୁମକୁ କିଛି ଦିଆଯିବନି। ଗୋଟେ ସାଇଣ୍ଟିଷ୍ଟ ଦେଖୁନା କ'ଣ ସାଇକେଲ ବନେଇ ଦେଉଛନ୍ତି, ବନେଇ ଦେଉନାହାନ୍ତି ଆଜିକାଲି? କ'ଣ ସେ ସୋଲାରରେ ସାଇକେଲ ବନେଇଲାନି, ରିକ୍ସାରେ ସାଇକେଲ, ତାଙ୍କୁ କ'ଣ ତାଙ୍କୁ ଦିଆଯାଉଛି ବାବୁଲି ବାବୁ ନୋବେଲ ପୁରସ୍କାର? କାହିଁ ଦିଆହେଉନି ମୋତେ କୁହ? ଯେଉଁଟା ବୈଜ୍ଞାନିକମାନେ କରୁନାହାନ୍ତି ସେ ତ କରିଦେଲେଣି। କରୁନି? ଏ ଯେଉଁ ଅଟୋବାଲା ଯେଉଁ ଅଟୋ ତିଆରି କରୁଛି ତାକୁ ଲାଇସେନ୍ସ ମିଳୁଛି କି ନାହିଁ? ତୁମେ ଏଇ ଯେଉଁ ଟଲିରେ ଲଗେଇଦେବ କ'ଣ, ମୁଁ ଦେଖେ ସେ ଜଲେଶ୍ୱର ଆଡ଼େ ତୁମର ବି ଏଣେ ହେଇଗଲାଣି ସବୁ, ଟଲିରେ ମଟର ଲଗେଇ ଦେଇ ଚଲାଉଛନ୍ତି, ତୁମକୁ ତାହେଲେ ଲାଇସେନ୍ସ ମିଳିବ? ଆଉ ତୁମକୁ କାହିଁ ଗୋଟେ କମ୍ପାନୀ ଲାଇସେନ୍ସ ମିଳୁନି? ବାପା ତୁମେ ଆସିନ କେଉଁଥିରେ, ପରମ୍ପରାରେ ଆସିନ। ତୁମେ ରିସର୍ଚ୍ଚ କରି କେତେ ବଡ଼ କରିଦିଅ, କିନ୍ତୁ ବୈଜ୍ଞାନିକ ତୁମକୁ ନୋବେଲ ପୁରସ୍କାର ମିଳିବନି। ତୁମେ କେତେ ବଡ଼ ପଢ଼ା ପିଲା ହେଇଥାଅ, ତୁମେ ବହୁତ ଜ୍ଞାନ ଅଛି, ସ୍କୁଲକୁ ଯାଇନ, ତୁମକୁ କ'ଣ ଚାକିରି ମିଳିବ? ନାଇଁ, ଦିଆହେବନି। ତୁମେ ଆସିନ ପରମ୍ପରାରେ, ଆଉ ତୁମେ ମାନୁନ ପରମ୍ପରାର ଶିକ୍ଷାଟାକୁ ମାନୁନ। ବର୍ତ୍ତମାନ ଏଇ ରାଜସିକ ଗୁଣ ଯୋଗୁଁ ବର୍ତ୍ତମାନ ଭାରି ଗୋଟେ ଚ୍ୟାଲେଞ୍ଜ ଆସୁଛି ଏ ଭକ୍ତି ପରମ୍ପରାକୁ। ସେଥିପାଇଁ ପ୍ରଭୁପାଦ ଭାରି ଷ୍ଟିକ୍ ଅପ୍ ଥିଲେ, ପ୍ରିନ୍ସିପଲ୍ କିଛି ଚେଞ୍ଜ କରନି, ଏଗୁଡ଼ା ସବୁ ଚେଞ୍ଜ କରିଦେବେ, ସବୁ ଷ୍ଟାଇଲ୍ ଗୁଡ଼ା ଚେଞ୍ଜ କରିଦେଉଛନ୍ତି ସବୁ। ଭକ୍ତ ବନେଇବ ବୋଲି ତୁମେ କ'ଣ ପରମ୍ପରା ଶିକ୍ଷାଟାକୁ କେମିତି ଚେଞ୍ଜ କରିଦେବ? ଏଇଟା କେମିତି ସବୁ ଚେଞ୍ଜ କରୁଛ? ସବୁ ମନକୁ ମନ ଚାଲି ଆସି ତୁମେ କି ପ୍ରିଚର, କ'ଣ ଗୋଟେ ପ୍ରିଚିଂ ଦେଖାଉଛ? ତୁମେ କିଛି ଚେଞ୍ଜ କରିପାରିବନି। ପରମ୍ପରା ଶିକ୍ଷାଟାକୁ ଚେଞ୍ଜ କରିଦେବ ମାନେ ସବୁ ଓଲଟା ଫଳ ହେଇଯିବ। ତୁମେ ଯେତେବେଳେ ସେଟାକୁ ଚେଞ୍ଜ କରିଦେଲ, ଗୋଟେ କିଛି ତୁମେ ଭକ୍ତ ତିଆରି କରିବା ପାଇଁ ଏଟାକୁ ଚେଞ୍ଜ କରିଦେଉଛ, ତାପରେ ପରିଣାମ କ'ଣ ହେବ? ସେ ଯେଉଁ ଭକ୍ତ ଆସିବେ ସେ କ'ଣ କରିବେ? ସେ କ'ଣ କରିବେ? ସେଥିପାଇଁ ପରମ୍ପରାକୁ ଯିଏ ନ ମାନେ ସେ ଆଉ ଗୋଟେ ନୂତନ ପରମ୍ପରା ତିଆରି କରେ। ମୁଁ ଏଇଟା ସବୁ ଷ୍ଟେଟମେଣ୍ଟ ପଢ଼ୁଥିଲି, ଆଉ ଭକ୍ତିନାଥ ଠାକୁରଙ୍କର ଏ ଷ୍ଟେଟମେଣ୍ଟ, ତୁମେ ଯେତେବେଳେ ପରମ୍ପରାକୁ ଶିକ୍ଷାଟାକୁ ନ ମାନିଲ, ତୁମର ଗୋଟେ ପରମ୍ପରା ତିଆରି ହେଇଗଲା। ତୁମେ ପରମ୍ପରାକୁ ଶିକ୍ଷା ମାନିଲନି, ତୁମେ ପ୍ରଚାର କଲ, ତ ଯେଉଁମାନେ ଆସିବେ ସେମାନେ କ'ଣ କରିବେ? ତୁମକୁ ଅନୁସରଣ କଲେ, ତ ତୁମେ ଗୋଟେ ସମ୍ପ୍ରଦାୟ ତିଆରି କରିଦେଲ। ସମ୍ପ୍ରଦାୟକୁ ନ ମାନୁଥିବା ଲୋକ ଆଉ ଗୋଟେ ସମ୍ପ୍ରଦାୟ ତିଆରି କରିଦେବ, ସେ ସମ୍ପ୍ରଦାୟ କି ଦରକାର ନାହିଁ। ଏ ଯେମିତି ଆମର ନାହିଁ ସେ ସବୁ ପ୍ରେସ୍ ସବୁ କ'ଣ ସେଗୁଡ଼ା ଯେଉଁଟା ଅଛନ୍ତି, ସେମାନେ ସମ୍ପ୍ରଦାୟ କ'ଣ ଯେଉଁଠି ହେଲା ତୁମେ ତାଙ୍କର ସବୁ ଲେଖା ଗୁଡ଼ା ସେମିତି ନାହିଁ, ସେ ବ୍ରାହ୍ମଣ ଗୁରୁ ହେବେ, ଏଟା ହେବେ, ସେ ସବୁ ଲେଖା ଗୁଡ଼ାକ ଅଛି। ବ୍ରାହ୍ମଣ ଗୁରୁ ହେବେ, ସେ ଇଏ ଗୁରୁ ହେଇପାରିବେ ନା। ତୁମେ ଏଇଟା ତୁମେ ମନୁସଂହିତା ପଢ଼, ହରିଭକ୍ତି ବିଳାସ ପଢ଼, ତୁମେ ଜାଣିବ, ସେ ତାଙ୍କର ସବୁ ଲେଖା ସବୁ ଅଛି, ସେଇଟା ତୁମେ ପଢ଼ିବ। ଆଚ୍ଛା, ସେମାନଙ୍କ ପରମ୍ପରା କିଛି ଦରକାର ନାହିଁ, ପରମ୍ପରା କିଛି ଦରକାର ନାହିଁ। ସ୍ତ୍ରୀ ଲୋକମାନେ ସେ ଗୁରୁ ଦୀକ୍ଷା ନେବେନି, ସେ ତାଙ୍କ ସବୁ ଲେଖା ଗୁଡ଼ାକ ଅଛି। ସେମାନେ ପରମ୍ପରାକୁ ବିରୋଧ କଲା ପରେ ତାଙ୍କର ଯେଉଁ ଶିକ୍ଷାଟା କ'ଣ ହେଇଗଲା? ଗୋଟେ ନୂଆ ପରମ୍ପରା ହେଇଗଲା। ଭାରତବର୍ଷର ପରମ୍ପରାଟା କେମିତି ଆସିଲା? ଆଉ ଗୋଟିଏ ପରମ୍ପରାକୁ ବିରୋଧ କରିକି ଆଉ ଗୋଟେ ପରମ୍ପରା ତିଆରି ହେଉଛି। ତା ମତଟାକୁ ବିରୋଧ କରୁଛନ୍ତି, ତେଣୁ ଯେତେବେଳେ ବିରୋଧ ହେଇଗଲା, ବିରୋଧ ମତଟା ଗୋଟେ ପରମ୍ପରା ହେଇଗଲା। ବିରୋଧ ମତଟା ଗୋଟେ ପରମ୍ପରା। ଆଉ ଏଇଟା ସତ୍ସମ୍ପ୍ରଦାୟରେ ସେଇଟା ହେଇଯିବ। ସେଥିପାଇଁ ପ୍ରଭୁପାଦ ଡରୁଥିଲେ ବହୁତ। ତୁମେ କିଛି ଚେଞ୍ଜେସ୍ କରିପାରିବନି। ତୁମର କୌଣସି ଖାଇବା ପିଇବା ଭଲ ମନ୍ଦ ଏଇଟା ତୁମେ କରୁଛ ମାନେ ତୁମେ ଗୋଟେ ପରମ୍ପରା ତିଆରି କରିଦେଲ, ସେ ସେମିତି ଚାଲିବ। ଆଉ ଏଇଟା ବଡ଼ ଅସୁବିଧା ରହିଯିବ। ସେଥିପାଇଁ ପ୍ରଭୁପାଦ ସେ କଥା କହୁଛନ୍ତି, ଗୁରୁ ସ୍ୱୟଂ ଭଗବାନଙ୍କ ଠାରୁ ଆରମ୍ଭ ହୋଇଥିବା ଗୁରୁ ପରମ୍ପରାରେ ଆସୁଥିବା ଉଚିତ। ତୁମେ କୌଣସି ଜିନିଷକୁ ଚେଞ୍ଜ କରିପାରିବନି। ଚେଞ୍ଜ କଲା ମାନେ ଭାରି ଅସୁବିଧା ହେବ। କାରଣ ତୁମେ ଦେଖ, ତୁମେ କ'ଣ କହିବ, ଆମ ଗୁରୁଦେବ ଏଇଟା କରୁଥିଲେ। ଯଦି ଗୁରୁ ସେଟାକୁ ଚେଞ୍ଜେସ୍ କରିଦେଲେ, ଶିଷ୍ୟ କ'ଣ କହିବ? ଆମ ଗୁରୁଦେବ ଏଇଟା କରୁଥିଲେ। ତାହେଲେ ପରମ୍ପରା ପ୍ରଭୁପାଦ କୁଆଡ଼େ ଗଲେ? ଆଚାର୍ଯ୍ୟମାନେ କୁଆଡ଼େ କ'ଣ ଯିବେ? ତାଙ୍କ ଟିଚିଂ ସେ କୁଆଡ଼େ ଯିବ? ଭାରି ଅସୁବିଧା। ତେଣୁ ନିଜର ରୁଚିରେ ତୁମେ ଭଜନ କର। ଯଦି ନିଜ ରୁଚିରେ ଭଜନ କରିବାର ଅଛି, ତାହେଲେ ତୁମେ ନିଜେ କର, ଆଉ ଶିଷ୍ୟ ଗ୍ରହଣ କରନି। ଶିଷ୍ୟ ଗ୍ରହଣ କରିବାଟା ଗୋଟେ ଏମିତିକା କାମ ଯେଉଁଥିରେ ତୁମର ଇଚ୍ଛା ନଥିଲେ ବି ତୁମେ ପରମ୍ପରାର ଶିକ୍ଷାଟା ତୁମେ ଚଲେଇବାକୁ ପଡ଼ିବ। ଏଇଟା କରିଛନ୍ତି ତୁମକୁ, ଆଉ ପ୍ରଭୁପାଦ କରିଛନ୍ତି, ଏଇଟା ଗୁରୁଦେବ କରିଛନ୍ତି, ଆଚାର୍ଯ୍ୟମାନେ କରିଛନ୍ତି, ମୋତେ କରିବାକୁ ପଡ଼ିବ। ଆଉ ଏ ତୁମର ନିଜର ଭଜନ କରିବାର ଅଛି, ତୁମେ ନିଜ ଭଜନ କର। ପରମ୍ପରା ଶିକ୍ଷାକୁ ମାନିବାକୁ ହେଲେ ନିଜ ରୁଚି ଆଉ ରହିବନି। ସେଥିପାଇଁ ଯଦି ଗୁରୁ କିଛି ଚେଞ୍ଜେସ୍ କରିଦେଲେ, ସେଇଟା କ'ଣ ଶିଷ୍ୟମାନଙ୍କ ପାଇଁ ପୁରା ସେଇଟା ଗୋଟେ ପରମ୍ପରା ଚାଲିଲା। ସେଥିପାଇଁ ପ୍ରଭୁପାଦ ସେ କଥା କହୁଛନ୍ତି ପ୍ରଥମରେ, ଗୁରୁ ସ୍ୱୟଂ ଭଗବାନଙ୍କ ଠାରୁ ଆରମ୍ଭ ହୋଇଥିବା ଗୁରୁ ପରମ୍ପରା ଆସୁଥିବା ଉଚିତ। ଯେ ଗୁରୁ ପରମ୍ପରାରେ ନ ଆସନ୍ତି, ସେ ଗୁରୁ ହୋଇପାରିବେ ନାହିଁ। ଭଗବାନ ହେଉଛନ୍ତି ଆଦି ଗୁରୁ ଏବଂ ଗୁରୁ ପରମ୍ପରା ଆସୁଥିବା ବ୍ୟକ୍ତି ଭଗବାନଙ୍କର ବାଣୀକୁ ଯଥାନୁରୂପେ ଶିଷ୍ୟଙ୍କୁ ପ୍ରଦାନ କରିପାରନ୍ତି। ସେ ଶିଷ୍ୟଙ୍କୁ ସେଇ ଜ୍ଞାନଟା କହିବେ, ତାଙ୍କ ମନଗଢ଼ା କଥା ଗୁଡ଼ା କହିବେ ନା କ'ଣ? ଏଇଟା ସ୍ପେକୁଲେସନ୍ କଥା ଗୁଡ଼ା ସବୁ, ଏଇଟା କିଛି ନାହିଁ। ଏଇଟା କ'ଣ ଏମିତି ସେମିତି କଥା ଗୁଡ଼ା କିଛି କୁହାହେବନି। ଯାହା ପରମ୍ପରା କଥା ସେଇଟା କୁହାହେବ। ସେଇଟା ଗୁରୁଙ୍କ କତିରୁ ଆମେ ଶୁଣିଛେ, ସେଇଟା ଆମେ କହିବା। ପ୍ରଭୁପାଦଙ୍କୁ ଶୁଣିଛେ, ଶାସ୍ତ୍ର କତିରୁ ଶୁଣିଛେ। ନିଜର ମନଗଢ଼ା କଥା ବା ନିଜର ପନ୍ଥା ଗ୍ରହଣ କରିକି ଆତ୍ମାନୁଭୂତି ଲାଭ କରିପାରିବନ୍ତି ନାହିଁ। କେତେକ ମୂର୍ଖ ଛଳନାକାରୀ ଆଜିକାଲି ଏପରି ଢଙ୍ଗ ଦେଖାଉଛନ୍ତି। ଭାଗବତରେ କୁହାଯାଇଛନ୍ତି, ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମନୀତି ସ୍ୱୟଂ ଭଗବାନ ହିଁ ପ୍ରଣୟନ କରିଛନ୍ତି। ତେଣୁ ମନୋଧର୍ମ ବା ମାନସିକ କଳ୍ପନା ଜଳ୍ପନା କିମ୍ବା ଶୁଷ୍କ ଦର୍ଶନ ଯୁକ୍ତିତର୍କ ବ୍ୟକ୍ତିକୁ ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି କରିବାକୁ ଦିଏ ନାହିଁ। ମାନସିକ କଳ୍ପନା ଜଳ୍ପନା ଗୁଡ଼ାକ ସବୁ ରହିଲା, ଶୁଷ୍କ ଦର୍ଶନ ଗୁଡ଼ାକ ରହିଲା, ଯୁକ୍ତିତର୍କ ରହିଲା, ଇଏ ସବୁ ଆଧ୍ୟାତ୍ମିକ ଉନ୍ନତି ହେବାକୁ ଦେବନି। ତେଣୁ ବ୍ୟକ୍ତିକୁ ଜ୍ଞାନ ଲାଭ ନିମିତ୍ତ ଏକ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା ଉଚିତ। ଗୁରୁଙ୍କ ନିକଟକୁ ଯାଇ ସେଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ଉଚିତ। ଏ ଆଜିକାଲି କ'ଣ ଆଜ୍ଞା ମୁଁ ଭଜନ କଲିଣି, ମୁଁ ଦୀକ୍ଷା ନେବି। କ'ଣ ଦୀକ୍ଷା ନେବୁ? ଦୀକ୍ଷାଟା ମାନେ କ'ଣ? ଦୀକ୍ଷାର ନେବାଟା ଅର୍ଥଟା କ'ଣ? ଦୀକ୍ଷା ନେବା ଅର୍ଥ ହେଲା ଆତ୍ମସମର୍ପଣ ତୁମେ କଲ, ତୁମର ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ନାହିଁ। ଗୋଟା ପାରିବ ତ? ସେଟା ଯଦି ପାରିବ ତାହେଲେ ଦୀକ୍ଷା ନିଅ। ଏଇଟା ଆଜିକାଲି ତ ଆଉ ଏଇଟା ସବୁ କୁଆଡ଼େ କ'ଣ ତାଙ୍କୁ କିଏ ଶିଖେଇଛନ୍ତି, କ'ଣ କରିଛନ୍ତି, ସେମାନେ କ'ଣ ଏଗୁଡ଼ା ସବୁ ଜାଣିଛନ୍ତି? ତାଙ୍କ ଦୀକ୍ଷା ନେବେ, ତାପରେ ତାକୁ ଖୋଜିଲେ ତାଙ୍କୁ ମିଳିବନି। ଏଟା କୁଆଡ଼େ ଗଲାରେ ସିଏ? ଗୁରୁ ଚିନ୍ତା କରୁଥିବ ଶିଷ୍ୟ କଥା, ଶିଷ୍ୟ ତାର ଟଙ୍କା ପଇସା ରୋଜଗାର କରୁଥିବ। କାରଣ ସିଏ ମନ୍ତ୍ରଟା ନେଇକି ଯାଇଛି, ଏଇଟା ମନ୍ତ୍ର ଜପ କରୁଛି କି ନାହିଁ, ଭଜନ କରୁଛି କି ନାହିଁ, ତାର କିଛି ନାହିଁ। ଏମାନେ କି ସାଧନ, ଏମାନେ କି ସମର୍ପଣ କରିବେ? ତୁମେ ଗୋଟେ ଦିନ ଦୁଇ ଦିନ ସେମାନେ ଆଶ୍ରମକୁ ଆସିପାରିବେନି। ତୁମେ ଗୁରୁ ଗୃହରେ ଯାଇକି ରହିବାକୁ ପଡ଼ିବ। ଗୁରୁଙ୍କ କତିରେ ସେଠି ତୁମେ, ସେଟା ଗୁରୁଙ୍କର ଗୃହ। ଏଇଟା ଆଜିକାଲି ତୁମେ ସବୁ ସମସ୍ତେ ବ୍ୟସ୍ତ। ଗୋଟେ ଏକ୍ସଟ୍ରା ଅପସନାଲ୍ ଗୋଟେ ଆମର ଥିଲା, ମୁଁ ଏକ୍ସଟ୍ରା ଅପସନାଲ୍ ଥିଲା। କ'ଣ ଭାବିଲେ ବୁଝୁଛ ନା? ଏକ୍ସଟ୍ରା ଅପସନାଲ୍ କୁହନ୍ତିନି, ଏକ୍ସଟ୍ରା ଅପସନାଲ୍। ବର୍ତ୍ତମାନ ଭକ୍ତିରେ ଏକ୍ସଟ୍ରା ଅପସନାଲ୍ କରାହେଇଛି। ସବୁ କାମ କରିଦେବେ, ସେଇଟା ଯାହା ଟିକେ ଷୋଳମାଳ ସରିଲା ସରିଲା ସରିଲା। ଏଗୁଡ଼ା ବାପା କିଛି ହେବନି। ଏ ଯେଉଁ କହିଲେ କ'ଣ ଶ୍ଲୋକର ଆରମ୍ଭଟା କ'ଣ? ତଦ୍ବିଧି ପ୍ରଣିପାତେନ ପ୍ରଣିପାତ। ଏଇଠି ପ୍ରଭୁପାଦ ଯେଉଁ ଲେଖିଲେ ଆତ୍ମସମର୍ପଣ, ପ୍ରଣିପାତର ଅର୍ଥ ହେଉଛି ଖାଲି ଦଣ୍ଡବତ ପ୍ରଣାମ ନୁହେଁ। ପ୍ରଣିପାତର ଅର୍ଥ ହେଉଛି ସମର୍ପଣ। ତୁମେ ଯଦି ଗୁରୁଙ୍କ ପାଖରେ ସମର୍ପଣ ହେଇପାରୁନ, ତୁମର କିଛି ନାହିଁ। ତୁମେ ଯେତେବେଳେ ଡକରା ଆସିବ ସେତେବେଳେ ଆସିବାକୁ ପଡ଼ିବ, ଯେଉଁ କାର୍ଯ୍ୟ କରାହେବ ଏଟା କରିବାକୁ ପଡ଼ିବ। ଆଉ ତୁମର କିଛି କନେକ୍ସନ୍ ନାହିଁ। ତୁମେ ତୋର ମନ୍ତ୍ର ନେଇକି ମୋର ଷୋଳମାଳା ଜପ ସରିଲା, ମୁଁ ଦୀକ୍ଷା ନେଇଛି ରେ, କ'ଣ କରୁଛୁ ବାବା ତୁ? ତୋ କଥା ଗୁରୁ ଚିନ୍ତା କରି ତୁ ତୋର କୁଆଡ଼େ ଯାଇ ବୁଲୁଥିବୁ। ଏସବୁ କି ଶିଷ୍ୟ ନା ଏମାନଙ୍କର କେଉଁ ପରମାର୍ଥ କିଛି ଲାଭ ହେବ କିଛି ନାହିଁ। ଏଇଟା ଗୋଟେ ଫର୍ମାଟ୍ ଭାବିଲାଣି ଏମାନେ ସବୁ ଭାବିଲେଣି, ମୁଁ ବର୍ଷ ଜପ କରିଦେଲି, ପିଆଜ ରସୁଣ ଛାଡ଼ିଦେଲି, ଭୋଗ ଲଗେଇ ପ୍ରସାଦ ପାଇଲି, ମୋର ଦୀକ୍ଷା ନେଇଯିବି। ନାଇଁ, ଏଇଟା ଏମିତି ହୁଏନି। ସେଥିରେ ତୁମର କିଛି ଏଇ ଜ୍ଞାନ ଗୁଡ଼ାକ ଆସିବନି କିଛି। ସେଇ ସଂସାରରେ ସେମିତି ରହିଥିବ, ମାଡ଼ପିଟ ଲାଗୁଥିବ, ଗଣ୍ଡଗୋଳ ଲାଗୁଥିବ, ଝଗଡ଼ା ଝଣ୍ଡି ଲାଗୁଥିବ, ଷୋଳମାଳା ଜପ କରୁଥିବ, ସେମିତି ଚାଲିଥିବ। କିଛି ସ୍ପିରିଚୁଆଲ ଆଡ଼ଭାନ୍ସ ଯାହା କୁହାଯାଏ, ପାରମାର୍ଥିକ ପ୍ରଗତି ତୁମର ହେବନି। ଏଠି ପ୍ରଭୁପାଦ ସେଥିପାଇଁ ଲେଖିଲେ, ବ୍ୟକ୍ତିକୁ ଜ୍ଞାନ ଲାଭ ନିମିତ୍ତ ଏକ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା ଉଚିତ ଏବଂ ଗୁରୁଙ୍କ ନିକଟକୁ ଯାଇ ସେଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ଉଚିତ। ଏହି ଆତ୍ମସମର୍ପଣଟାକୁ ତଦ୍ବିଧି ପ୍ରଣିପାତ କୁହାଯାଏ। ପ୍ରଣିପାତର ଅର୍ଥ ଆତ୍ମସମର୍ପଣ। ବ୍ୟକ୍ତି ମିଥ୍ୟା ଅହଙ୍କାର ତ୍ୟାଗ କରି ଏକ ଦୀନହୀନ ଚାକର ସଦୃଶ ଗୁରୁଙ୍କର ସେବା କରିବା ଉଚିତ। ଏ ଯେଉଁ ଭକ୍ତି ଯାହା ଲେଖିଲେ ବଳଦେବ ବିଦ୍ୟାଭୂଷଣ, ଭୃତ୍ୟବତ୍, ଗୋଟେ ଦୀନହୀନ ଚାକର ଭଳିଆ ତୁମେ ଗୁରୁଙ୍କର ସେବା କରିବ। ଏହି ସାଧନାରେ ସିଦ୍ଧଲାଭ କରିବାର ଗୁପ୍ତ ରହସ୍ୟ ହେଲା ତତ୍ତ୍ୱଦର୍ଶୀ ଗୁରୁଙ୍କର ସନ୍ତୋଷ ବିଧାନ। ଯେ ତତ୍ତ୍ୱଦର୍ଶୀ ଗୁରୁ, ତାଙ୍କୁ ତୁମେ ଖୁସି କରିବ। ଏ ସାଧନାରେ ଏଇଟା ହେଉଛି ରହସ୍ୟ। ପରିପ୍ରଶ୍ନ ଓ ସେବା ତତ୍ତ୍ୱଜ୍ଞାନ ଆହରଣ କରିବାର ଉପଯୁକ୍ତ ସମ୍ମିଶ୍ରଣ ଅଟେ। ଯେ ତତ୍ତ୍ୱଜ୍ଞାନଟା ଲାଭ କରିବ ତୁମେ, ତା ପାଇଁ ଦୁଇଟା ଜିନିଷ ଦରକାର। ଏଇଟା ଗୋଟେ ମିକ୍ସ ଦୁଇଟା ଜିନିଷ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଏଠି ପ୍ରଭୁପାଦ ଲେଖିଲେ, ପରିପ୍ରଶ୍ନ ଆଉ ସେବା। ଯେଉଁଟା କିଛି କୁଆଡ଼େ ଥିବ, ଖାଲି ତୁମେ ପ୍ରଶ୍ନ ପଡ଼ିଦେବ, ଏଠି ପ୍ରଶ୍ନ କ'ଣଟା କରିଦେଉଛ? ତୁମେ ସେବା କରୁଛ କି? ତୁମେ ଯେତେବେଳେ ସେବା କରୁନ, ତୁମକୁ ଉତ୍ତର ଦିଆଗଲେ ବି ତୁମେ ତା ଅର୍ଥ ବୁଝିପାରିବନି। ଗୁରୁ ଉତ୍ତର ଦେଇଦେଉଛନ୍ତି, ତୁମେ ପ୍ରଶ୍ନ ପଚାର, ଗୁରୁ ପଚାର ଉତ୍ତର ଦେବେ। ଗୁରୁଦେବ ଏଇଟା ଏମିତି ସେଟା ହେଉଛି, ହଁ ଉତ୍ତର ଦିଆଗଲେ ତୁମର କାମରେ କିଛି ଲାଗିବନି, କାରଣ ତୁମେ ସେବା କରୁନ। ତୁମେ ଗୁରୁଙ୍କ ଆନୁଗତ୍ୟରେ ନାହଁ କି ସେବା କରୁନ। ସେଥିପାଇଁ ତୁମେ ଯାହାଟା ତୁମେ ମନକୁ ମନ ଯେଉଁ ସେବା ଗୁଡ଼ା କରୁଛ, ଯାହା କରୁଛ, ସେଥିରେ ତୁମର ଜ୍ଞାନ ଲାଭ ହେବନି। ଏଇଟା ଅଡ଼ୁଆ। ଗୁରୁ ଉତ୍ତର ଦେଇଦେଲେ ବି, ଗୁରୁ ପ୍ରବଚନ ଦେଲେ ବି ତୁ ଶିଷ୍ୟର କାର୍ଯ୍ୟରେ ଲାଗିପାରିବନି। କାହିଁକି ଲାଗିପାରିବନି? ଏ ଦୁଇଟା କାମ ତାକୁ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସେବା ସହିତ ତତ୍ତ୍ୱଜ୍ଞାନ। ଏଠି କହିଲେ ନା ପରିପ୍ରଶ୍ନ। ପରିପ୍ରଶ୍ନ ଓ ସେବା ତତ୍ତ୍ୱଜ୍ଞାନ ଆହରଣ କରିବାର ଉପଯୁକ୍ତ ସମ୍ମିଶ୍ରଣ ଅଟେ। ପରିପ୍ରଶ୍ନ ସହ ବିନୟତା ମିଶିଲେ ତତ୍ତ୍ୱଜ୍ଞାନ ମିଳେ। ପରିପ୍ରଶ୍ନ ପୁଣି ବିନୟ ମିଶିବା ଦରକାର। ବିନୟ ଭାବ ଏବଂ ସେବା ଏଇ ଦୁଇଟି ଯଦି ନଥିବ, ତାହେଲେ ତତ୍ତ୍ୱଜ୍ଞ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ଠିକ୍ ଉତ୍ତର ମିଳିପାରିବ ନାହିଁ। ତୁମର ବିନୟ ଭାବ ନାହିଁ, ସେବା ଭାବ ନାହିଁ, ଉତ୍ତର କ'ଣ ଦିଆଯିବ? ତୁମେ ଯେମିତିଆ ସେମିତିଆ, ଯେମିତିଆ ଠାକୁରକୁ ସେମିତିଆ ପୂଜାରୀ, ସେଇଭଳିଆ ତୁମକୁ ଗୁରୁ କ'ଣ ଜାଣନ୍ତିନି? ଗୁରୁ ଜାଣନ୍ତି ତୁମେ ଏଇଭଳିଆ ଷ୍ଟାଣ୍ଡାର୍ଡ଼ ଲୋକ, ତୁମେ ଯେମିତି ପ୍ରଶ୍ନ ପଚାର ତୁମକୁ ସେମିତି ଉତ୍ତର ଦିଆହେଇଯିବ। ଦିବ୍ୟଜ୍ଞାନ ଲାଭ କରିପାରିବନି ତୁମେ। ତୁମର ସେବା, ତୁମର ବିନୟ ଭାବ, ସେଥିରେ ତୁମେ ପ୍ରାପ୍ତ ହେବ ଦିବ୍ୟଜ୍ଞାନଟା। ଶିଷ୍ୟଙ୍କୁ ଗୁରୁଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ଏବଂ ଯେତେବେଳେ ଗୁରୁ ଶିଷ୍ୟର ଉପଯୁକ୍ତ କାମନାକୁ ଉପଲବ୍ଧି କରିପାରିବେ, ଗୁରୁ ଶିଷ୍ୟର ଉପଯୁକ୍ତ କାମନାକୁ ଉପଲବ୍ଧି କରିପାରିବେ, ସେତେବେଳେ ଶିଷ୍ୟ ଉପରେ ସ୍ୱତଃ ଆଶୀର୍ବାଦ ବର୍ଷିବ। ଫଳରେ ଶିଷ୍ୟ ତତ୍ତ୍ୱଜ୍ଞାନ ଲାଭ କରିପାରିବ। କେତେ ବଡ଼ କଥାଟା କହିଲେ ପ୍ରଭୁପାଦ। ବହି ପଢ଼ା କଥା କହିନାହାନ୍ତି କି କୌଣସି କିଛି ଜିନିଷ କହିନାହାନ୍ତି, କେତେ ବଡ଼ କଥା କହିଛନ୍ତି ଏଠି। ଗୁରୁଙ୍କୁ ଶିଷ୍ୟଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ, ଶିଷ୍ୟକୁ ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଗୁରୁ ପରୀକ୍ଷା କରିବେ, ସେବା ଦାୟିତ୍ୱ ଭଲ ମନ୍ଦରେ ଏତେ ପରୀକ୍ଷା କରିବେ, କେତେ ରେସ୍ପନ୍ସିବଲ୍ ପିଲା। ଆଉ ତୁମ ରେସ୍ପନ୍ସିବଲ୍, ତୁମ ଦାୟିତ୍ୱ ଜ୍ଞାନ ରହୁନି, ତୁମର କ'ଣ, ତୁମେ କ'ଣ ଗୁରୁଙ୍କୁ ଗୁରୁ କୃପା ପ୍ରାପ୍ତ ହେବ ନା ଭଗବାନଙ୍କୁ ପ୍ରାପ୍ତ ହେବ ନା ଭଜନ କରିପାରିବ? ତୁମର ଗୋଟେ ରେସ୍ପନ୍ସିବଲ୍ ରହୁନି ନା, ତୁମେ କହିଲେ ତ କରିପାରୁନା, ତୁମେ ନିଜ ବୁଦ୍ଧିରେ କ'ଣ ଗୁରୁଙ୍କୁ କରିବ, କାମ କରିବ? ତୁମକୁ କୁହାହେଉଛି ଏଇଟା କର, ତୁମେ କରିପାରୁନ, ତାମାନେ ତୁମେ responsible, you are not responsible person. ତୁମେ ଗୋଟେ ରେସ୍ପନ୍ସିବଲ୍ ଦାୟିତ୍ୱର ତୁମର ଜ୍ଞାନ ନାହିଁ। ସେଇଟା କେମିତି କୁହାହେବ? ସେଇଟା ଭୁଲିଯିବ, କୌଣସି ଜିନିଷ ଭୁଲାଯାଏ ନା, କୌଣସି ଜିନିଷ କେହି ଭୁଲନ୍ତି, ଭୁଲିଲେ ଦୁନିଆ ଚାଲିପାରିବନି। ଏ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଯେଉଁ ଚାଲିଛନ୍ତି ସବୁ, ସେମାନେ ତାଙ୍କ ମ୍ୟାନେଜରକୁ ଭୁଲିଯିବେ ଆଜ୍ଞା, ଭୁଲିଲେ ତାଙ୍କ କମ୍ପାନୀ ଚାଲିପାରିବ? ଗୋଟେ ସେକେଣ୍ଡରେ ତାଙ୍କ କମ୍ପାନୀ ସବୁ ନଷ୍ଟ ହେଇଯିବ। ଆଉ ତୁମେ ଭଗବାନଙ୍କ ପାଖକୁ ଆସ, ଭୁଲି ଯାଉଛ କି ତୁମର ରେସ୍ପନ୍ସିବିଲିଟି କୁହାହେଉଛି ଏଇଟା କର, ଏଇଟା ଏମିତି କର, ତୁମେ ତ ନିଜର ବୁଦ୍ଧି ନା, ତୁମେ କରି ଭୁଲିଯିବ କେମିତି? ନା, ସେଇଟା ହେବନି। ତାମାନେ ତୁମର ଜ୍ଞାନ ତୁମ ଲାଭ ହେଇନି। କୌଣସି ଜିନିଷ ମିଷ୍ଟେକ୍ ହେବନି, ଜଣେ କୌଣସି ଜିନିଷ ଭୁଲ ହେବନି। କାହିଁ ଭୁଲ ହେବ? ଏଇଟା କରିବାର ଅଛି ମାନେ କରିବାର ଅଛି, ବାସ୍। ସେ କଥା ସେ କହୁଛନ୍ତି। ଶିଷ୍ୟକୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ଏବଂ ଯେତେବେଳେ ଗୁରୁ ଶିଷ୍ୟର ଉପଯୁକ୍ତ କାମନା ଉପଲବ୍ଧି କରିପାରିବେ, ସେତେବେଳେ ଶିଷ୍ୟ ଉପରେ ସ୍ୱତଃ ଆଶୀର୍ବାଦ ବର୍ଷିଯିବ। ଶିଷ୍ୟକୁ ଗୁରୁ ତ ଜାଣିଦେବେ, ହଁ ଇଏ ଏଇ ପିଲାଟା ଠିକ୍ ପିଲା, ଏ ଦାୟିତ୍ୱ। ତା କୃପାଟା କ'ଣ ଆସିବ? କୃପା ସେଠି ପଳେଇ ଆସିଲା। ଆଉ କୃପା କ'ଣ ଲକ୍ଷ ଲକ୍ଷ ଟଙ୍କା ଖାଲି ଗୁରୁଙ୍କୁ ଦେଇଦେଲେ କୃପା ମିଳିଯିବ ନା କ'ଣ? ଇଏ ସେ କଥା ନାହିଁ ବାବା, ସିଏ ହେବନି। ଏଠି ସେ କଥା ସେ କହୁଛନ୍ତି। ଏ ଶ୍ଲୋକରେ ଅନ୍ଧ ଅନୁକରଣ କରିବା ବିତଣ୍ଡା ଯୁକ୍ତିକୁ ନିନ୍ଦା କରାଯାଇଛି। ଅନ୍ଧ ଭାବରେ ଅନୁକରଣ କରିବା, ତତ୍ତ୍ୱଦର୍ଶୀ ହେଇନଥିବ ଆମେ ତାଙ୍କୁ ଗୁରୁ ରୂପେ ଗ୍ରହଣ କରିବା, ବିତଣ୍ଡା ଯୁକ୍ତି କରିବା ବି, ସଦ୍ଗୁରୁଙ୍କ ପାଖକୁ ଆସିବା ବିତଣ୍ଡା ଯୁକ୍ତି କରିବା, ସେଇଟାକୁ ମନା କରାହେଇଛି। କେବଳ ଯେ ଶିଷ୍ୟ ଗୁରୁଙ୍କ ଠାରୁ ଶୁଣିଯିବ ତାହା ନୁହେଁ, ସେ ଗୁରୁଙ୍କୁ ସେବା କରି ବିନୟ ସହକାରେ ପ୍ରଶ୍ନ କରି କଥାଟାକୁ ଭଲ ରକମ ବୁଝିବାକୁ ଚେଷ୍ଟା କରିବ।
ସିଏ ତ ଜାଣିନି ନା ଗୁରୁ ଏଇଟା କାହିଁ କହିଲେ, କୋଉଥିପାଇଁ କହିଲେ, କ'ଣ କହିଲେ। ସେ ଯେ ଖାଲି ଗୁରୁଦେବ କହିଦେଲେ ସେ କରିଦେବ ନାହିଁ, ସେ ପଚାରିକି ବୁଝିବ ତତ୍ତ୍ୱଜ୍ଞାନଟା, ଏଇଟା କଲେ କ'ଣ ହେବ, ଏଇଟା କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ, ପଚାରିକି ବୁଝିବ। ସେଟାକୁ ପରିପ୍ରଶ୍ନ କୁହାଗଲା। ଗୁରୁ ସାଧାରଣତଃ ଶିଷ୍ୟ ପ୍ରତି ଅତ୍ୟନ୍ତ ଦୟାର୍ଦ୍ର ହୋଇଥାନ୍ତି, ବଳଦେବ ବିଦ୍ୟାଭୂଷଣ ରଚନା କଲେ। ତେଣୁ ଗୁରୁ ଯେତେବେଳେ ଦେଖନ୍ତି ଯେ ଶିଷ୍ୟ ବିନୟୀ ଏବଂ ସେବା ପାଇଁ ବରାବର ତତ୍ପର, ସେ ଗୋଟେ ଏକ୍ସପର୍ଟ ପିଲା, ସବୁବେଳେ ସେବା ପାଇଁ ତତ୍ପର ଆଉ ବିନୟୀ, ଏ ଦୁଇଟା ହେଉଛି ଗୋଟେ ଭଲ ଗୁଣ। ଆଉ ସେବା ପାଇଁ ତୁମେ ବହୁତ ସେବା କରୁଥିବ, ତୁମେ ଦେଖିଲ ବିନୟ ଗୁଣ ନାହିଁ, ଏଇଟା ଉଦ୍ଧତ ତୁମେ ଥିବ, ତୁମେ ବେଶୀ ଦିନ ଟିକି ପାରିବନି। କାଙ୍କ ଏର କାମ ହେଲା ତୁମେ ଅପରାଧଟା କରିବ, ଅପରାଧଟା କରିବ, କାରଣ ବିନୟ ଗୁଣ ନାହିଁ ମାନେ ତୁମେ ଅପରାଧ ଗୁଡ଼ା କରିବ, ସମସ୍ତେ ଘୃଣା କରିବ। ଏଣେ ସେବା ଗୁଡ଼ା କରୁଥିବ ଜୋର, ଏଣେ ସମସ୍ତେ ଘୃଣା କରୁଥିବ, ଗାଳି ଗୁଲଜ ଦେଉଥିବ, ଭଲ ମନ୍ଦ କରୁଥିବ, ଏଗୁଡ଼ା ସବୁ କ'ଣ ଏଥିରେ ତୁମର ପରମାର୍ଥ ଲାଭ ହେବନି। ସେଟା ସେ କହିଦେଉଛନ୍ତି ପ୍ରଭୁପାଦ। ସାଧାରଣ ଶିଷ୍ୟ ପ୍ରତି ଅତ୍ୟନ୍ତ ଦୟାର୍ଦ୍ର, ଗୁରୁ ସାଧାରଣ ଶିଷ୍ୟ ପ୍ରତି ଅତ୍ୟନ୍ତ ଦୟାର୍ଦ୍ର ହୋଇଥାନ୍ତି। ତେଣୁ ଗୁରୁ ଯେତେବେଳେ ଦେଖନ୍ତି ଯେ ଶିଷ୍ୟ ବିନୟୀ ଏବଂ ସେବା ପାଇଁ ବରାବର ତତ୍ପର, ସେତେବେଳେ ସ୍ୱତଃ ଗୁରୁଙ୍କ ଠାରୁ ଜ୍ଞାନ ପ୍ରଭାବ ଛୁଟି ଆସେ। ଜ୍ଞାନଟା ଗୋଟେ ମିଳେ ଆଉ ଭଗବାନଙ୍କ ପାଖରୁ, ଆଉ ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ସେ ଯେଉଁ ଆମେ ପଢ଼ୁଛେ ଡେଲି, ଦିବ୍ୟ ଜ୍ଞାନଟା ହୃଦୟରେ ପ୍ରକାଶିତ ହେବ। ଆଉ କ'ଣ ଖାଲି ପ୍ରବଚନଟା ଦେଇ ତୁମେ ଲୋକଙ୍କୁ 50 ଲୋକଙ୍କୁ ବୁଝେଇଦେବ, ଦେଖିଲ ନିଜେ ବୁଝିନଥିବ, ନିଜର ଅହଙ୍କାର ଅହମିକା ଯାଇନଥିବ, ନିଜେ ଏ କ'ଣ ମାନେ ନିଜ ଅନ୍ତରଟାକୁ ତୁମେ ଦେଖ ଆଗେ। ତୁମେ ପାଠ କର, ପ୍ରବଚନ କର, ତୁମେ ଗୃହୀ ହୁଅ କି ତ୍ୟାଗୀ ହୁଅ କି ସନ୍ନ୍ୟାସୀ ହୁଅ କି ଗୁରୁ ହୁଅ, ତୁମେ ଯେଉଁ ପୋଜିସନ୍ ଅଛ ତୁମ ଅନ୍ତରଟାକୁ ତୁମେ ନିଜେ ଦେଖୁନା ଚିନ୍ତା କରିକି, ମୋ ଅନ୍ତର ଭିତରେ ମୁଁ କେଉଁ ଭାବନା ଗୁଡ଼ାକ ରହୁଛି, ସେଟା ତୁମେ ନିଜେ ଜଜ୍ କରିବ ନା। ଆଉ ସେଟା ଭଗବାନ ଜାଣନ୍ତିନି, ଆମେ ଲୋକଙ୍କୁ କ'ଣ ଠକେଇବା ଏଗୁଡ଼ା ସବୁ କାମ କରିକି। ସେ କଥା ସେ ପ୍ରଭୁପାଦ ମହାରାଜ କହୁଛନ୍ତି, ଯେତେବେଳେ ସ୍ୱତଃ ଗୁରୁଙ୍କ ଠାରୁ ଜ୍ଞାନ ପ୍ରଭାବ ଛୁଟି ଆସେ ନା, ଗୁରୁ ସାଧାରଣତଃ ଶିଷ୍ୟ ପ୍ରତି ଅତ୍ୟନ୍ତ ଦୟାର୍ଦ୍ର ହୋଇଥାନ୍ତି। ତେଣୁ ଗୁରୁ ଯେତେବେଳେ ଦେଖନ୍ତି ଯେ ଶିଷ୍ୟ ବିନୟୀ ଏବଂ ସେବା ପାଇଁ ବରାବର ତତ୍ପର, ସେତେବେଳେ ସ୍ୱତଃ ଗୁରୁଙ୍କ ଠାରୁ ଜ୍ଞାନ ପ୍ରଭାବ ଛୁଟି ଆସେ, ଅର୍ଥାତ୍ ଶିଷ୍ୟର ବିନୀତ ପ୍ରଶ୍ନ ଗୁଡ଼ିକର ଉତ୍ତର ତ ଯଥାନୁରୂପ ମିଳିଯାଏ। ପ୍ରଶ୍ନ ପଚାରି କ'ଣ ତୁମେ ଉତ୍ତର ପାଇବ ନା କ'ଣ? ପ୍ରଶ୍ନ ପଚାରି ଉତ୍ତର ପାଇବନି। ତୁମେ ଯଦି ବିନୟ ହେଇଥିବ, ସେବା ପରାୟଣ ହେଇଥିବ, ତୁମେ ଗୁରୁଙ୍କ କଥା ଶୁଣିଲା ମାନେ ତ ଉତ୍ତର ମିଳିଯିବ ତୁମକୁ ସବୁ, ସେଇଟା ସବୁ ଉତ୍ତର ମିଳିଯିବ। ଆଉ ତୁମକୁ ପଚାରିବା କିଛି ଆବଶ୍ୟକ ନାହିଁ। ଆଉ ଯଦି ପଚାରୁଛ, ତୁମର ସେବାର ଭଜନର ଯେଉଁ ବାଧା ଗୁଡ଼ାକ ରହିଛି ସେଇଟା ବିନୟ ଭାବରେ ପଚାରିବ, ସେବା କରିବ। କାରଣ ସେବା ନ କଲେ ତୁମର ଜ୍ଞାନଟା ଟିକିକି ରହିବନି। ସେବା ହେଉଛି ଜ୍ଞାନର ଗୋଟେ ପାତ୍ର। ଯେଉଁ ଭଗବତ ସେବାଟା ତୁମର ଗୋଟେ ପାତ୍ର ହେଇଗଲା, ସେଟା ଗୋଟେ, ସେଥିରେ ତୁମେ ରଖିବ ଭଗବତ ବିଷୟକ ଜ୍ଞାନକୁ। ଅହଙ୍କାର ପାତ୍ର କେବେ ରହିବନି। ସେବା ନ କଲେ ତୁମର ଅହଙ୍କାର କେବେ ଯିବନି, ଅଭିମାନ କେବେ ଯିବନି। ଯଦି ଆମେ ସବୁ ଗୁରୁଦେବ ଯେତେବେଳେ ଥିଲାବେଳେ ଗୁରୁଦେବ ସିଷ୍ଟମ୍ ଫର୍ମାଟ୍ ବନେଇ ଦେଇଥିଲେ। ଆଉ ଏ ପ୍ରଚାର କ'ଣ ଯେ ଆଜିକାଲି ଆସୁଛନ୍ତି ଆମେ ପ୍ରଚାରକୁ ଯିବୁ ନାହିଁ, ସେତେବେଳେ ଆମର ସେଇଗୁଡ଼ା କିଛି ନଥିଲା। ପ୍ରଚାର କ'ଣ, ପ୍ରବଚନ ମାର ଛାଡ଼ ମ, ପ୍ରବଚନ କିଏ ଦେଉଥିଲା? ପ୍ରବଚନ କିଛି ନାହିଁ। ଆସିବ ଆଗେ 6 ମାସ ମାରିକି ଝାଡ଼ୁ ମାରିବ, ରାଜା ଘର ଛୁଆ ହେବ କି ଭିକାରୀ ଘର ଛୁଆ ହେବ। ଇଏ ଚପଲ ମାଡ଼ିକି ଏସବୁ ମନ୍ଦିର ଭିତରକୁ ଚପଲ ଆଣିକି ମନ୍ଦିର ଦୁଆର ମୁହଁରେ ଥୋଇ ଦେଉଛନ୍ତି। ଆଜିକାଲି ଆସୁଛନ୍ତି ଏସବୁ ମନ୍ଦିରକୁ, ଇଏ ମାନେ ଭକ୍ତ ହେବେ ଏମାନେ ସବୁ। ମୋତେ ଦେଖିଲା ବେଳକୁ ଏମାନଙ୍କ ଛୋଟ ଛୋଟ, ଆରେ ଏମାନେ କିଏ ଡିଭୋଟି, ଏମାନଙ୍କର ହୃଦୟଟା ଗୋଟେ ଏତେ ତୁମର ଖରାପ ବି ଲାଗୁନି, ତୁମେ ସବୁ କି ଭକ୍ତ ହେବ? ତୁମର ଏତେ ଅଭିମାନ, ଏତେ ଗୋଟେ ଇଏ ରଖି ତୁମେ କେମିତି ଭକ୍ତ ହେବ? ରାଜା ଘର ଛୁଆ ହେବ, ତୁମେ ଯେତେ ବଡ଼ ଅଫିସର ଘର ଛୁଆ, ଝାଡ଼ୁ ମାରିବାକୁ ପଡ଼ିବ ପ୍ରଥମେ। ଝାଡ଼ୁ ମରା ହେଉଥିଲା, ସେ ଯେଉଁ ଭକ୍ତମାନେ ପ୍ରସାଦ ପାଇସାରିବେ, ସେ ଯେଉଁ କ'ଣ ଉଚ୍ଚିଷ୍ଟ ପତ୍ର ଗୁଡ଼ାକ ତାକୁ ସବୁ ନେଇ ଫୋପାଡ଼ିବ, ବାସନ ମଜା ହେବ, ଝାଡ଼ୁ ମରା ହେବ, ଗେଷ୍ଟ ହାଉସ୍ ଧୁଆ ହେବ। ପ୍ରଭୁ ସମୟରେ ସେଇଟା ହେଉଥିଲା ନା, ଇସ୍କନ ଲେବର ଥିଲେ ସବୁ, ସୁଇପର ନଥିଲା ଆମର ସମୟରେ। ଆମ ସମୟରେ ସୁଇପର ନଥିଲା, ଆମର ସେଇ ଯେଉଁ ନୂଆ ଡିଭୋଟି ସେ ସଫା କରିବେ ଯାଇକି। ଏସବୁ କାହିଁ କରାଯାଉଥିଲା? ନିଜର ଅହଙ୍କାରଟା ଯିବ। ସେତେବେଳେ ମୁଁ ଯେତେବେଳେ ନୂଆ ଆସିଥିଲି, ମୋତେ ସେ ପଚାରେ ଏଗୁଡ଼ା କାହିଁ କରିବାକୁ ପଡ଼ିବ? ସେ ଆମର ଗୋପୀନାଥ ମହାରାଜ ସେତେବେଳେ ଅଦ୍ୱୈତ ପ୍ରଭୁ ଥିଲେ ନା, ସେ ସବୁ କହିବେ ନା ନାଇଁ ଏଗୁଡ଼ା ଏ କାମ କଲେ ତୁମର ଅହଙ୍କାର ଯିବ। ତୁମେ ଆମର ସେ ଆମକୁ ଓଡ଼ିଆରେ ବୁଝାଉଥିଲେ, ତୁମେ ଯେତେବେଳେ ଭଗବାନଙ୍କ ଜିନିଷକୁ ସବୁ ବାସନକୁ ସଫା କରିବ, ତୁମ ହୃଦୟ ସଫା ହେବ। ଏଇଟା ଆଉ ଇଏ ଆଙ୍କୁ କହିଲେ ବାସନ ମାଜ ଗୋଟେ କ'ଣ ଏଇଟା ଗୋଟେ ସେବା କରିବି, ଏଇଟା ଇଏ କେଉଁ ମୁଁ ବର୍ତ୍ତନ ସାଫ କରୁଙ୍ଗା, ଇଏଗୁଡ଼ା କିଏ ବି ବାବାଜୀ, ଏଇଟା ବାବାଜୀ ମୋତେ ପାଠ ପଢ଼ଉଛ ତୁମେ, ଏଗୁଡ଼ା ଡାଇରେକ୍ଟ ଆଜିକାଲି କେହି କହୁନାହାନ୍ତି, ସେଥିପାଇଁ ଏଗୁଡ଼ା ସବୁ ଆରେ ଆମର ଦରକାର ନାହିଁ ଏଗୁଡ଼ା। ଦୁଷ୍ଟ ଗୋରୁ ଅପେକ୍ଷା ଶୂନ୍ୟ ଗୁହାଳ ହେଉଛି ଭଲ। ଏମାନେ କ'ଣ କରିବେ? ମାନେ ସବୁ ବୋଝ ହେବେ ଶେଷରେ। ତୁମେ ଗୋଟେ ବର୍ତ୍ତନ ସାଫ କରିପାରିବି, ଭଗବାନଙ୍କର ବର୍ତ୍ତନ ସାଫ କରି ତୁମେ କି ବାବାଜୀ ହେବ?
ତୁମେ ସବୁ କରିବାକୁ ପଡ଼ିବ ତୁମେ। ଆମ ସେ ଗୋପୀନାଥ ମହାରାଜ ଯେତେବେଳେ ଅଦ୍ୱୈତ ପ୍ରଭୁ ଥିଲେ, ସେ ଆମକୁ ଶିଖେଇବେ, ଝାଡ଼ୁ ମାରିବ, ଝାଡ଼ୁ ମାରିବ ତୁମ ହୃଦୟ ସଫା ହେବ, ବାସନ ମାଜିଲେ ତୁମ ହୃଦୟ ସଫା ହେବ। ସେତେବେଳେ ଆମକୁ ସବୁ ଶିଖା ହେଉଥିଲା। ଆଉ ଏମାନେ କିଛି ମ୍ୟାନୁଆଲ ସର୍ଭିସ୍ କିଛି କରିବାର ନାହିଁ, କୌଣସି ଜିନିଷ ତାଙ୍କର ମୁଣ୍ଡରେ ନାହିଁ, ଖାଲି ଆମେ ପ୍ରଚାର କରିବୁ। କି ତୁ ମନା କରୁଛି କି ପ୍ରଚାର କରିବାନି? କି ପ୍ରଚାର? ଗୁରୁଦେବ କୁହନ୍ତୁ, ମୁଁ ତ ଅନର୍ଥଗ୍ରସ୍ତ ଜୀବଟା, ତୋ ଭିତରେ ତ ଭର୍ତ୍ତି ହେଇକି ରହିଛି ଅନର୍ଥଟା, ତୁ କି ପ୍ରଚାର କରିବୁ? ତୁ ସେ ଅନର୍ଥଟାକୁ ପ୍ରଚାର କରିବୁ, ଯାହା ପ୍ରଚାର କରିବୁ ତା ଭିତରେ ଅନର୍ଥଟା ରହିବ। ଗୁରୁଦେବ ଷ୍ଟ୍ରେଟ୍ କୁହନ୍ତି ଏମିତି, ତୁମେ କ'ଣ ପ୍ରଚାର କରିବ? ତୋ ଭିତରେ ଅନର୍ଥ ରହିଛି, ତୁମେ ସେବାଟା କର, ସେବାଟା କରିକି ଅନର୍ଥଟାକୁ ଦୂର କର। ସେଠୁ ପୁଣି ବାସନ ମାଜି ମାଜି ମାଜିବୁ, ସେ 6 ମାସ ବର୍ଷ ଗଲା ପରେ ତୁମେ ଦେଖିବେ ଯଦି ତୁମେ ଭଲ ପିଲା, ଯଦି ଦେଖିଲେ ତୁମେ ଢିଲା କରୁଛ, ତୁମେ ସେଇ ଝାଡ଼ୁ ମରା ଦିଆହେବ। ଆମ ସମୟରେ ଏଇ ସିଷ୍ଟମ୍ ଥିଲା, ଟେମ୍ପଲ୍ କମାଣ୍ଡର ଦେଖିବ ଇଏ ଠିକ୍ ସେ ସେବା କରୁନି, ତାକୁ ସେଇ ବାସନ ମଜାରେ ପକେଇବ, ସେ କରୁଥିବ। ଯଦି ଦେଖିଲେ ଇଏ ଭଲ ବାସନ ମଜା ଠିକ୍ ପିଲାଟା ଅଛି, ତାପରେ ତାକୁ ଡେଟି କିଚେନ୍ ଦିଆହେବ। ଠାକୁରଙ୍କ ଘରେ ସେ ସବୁ ବାସନ ଫାସନ ତିନି ଓଳି ମଜା ମଜି ହେବ। ଯଦି ଯିଏ ଠକିଲା ତାକୁ ସେଇଠି ରଖାହେବ। ତ ବାଧ୍ୟ ହେଇକି ଚାହିଁବ ଉପରକୁ ଯିବି, ଆଉ ଉପାୟ କିଛି ନାହିଁ। ଆଉ ସେ ଡେଟି କିଚେନ୍ ଯିବ, ସେ ବାସନ ତିନି ଓଳି ମଜା ହେବ। ସେତେବେଳେ ତ ଏଇସବୁ ରେଷ୍ଟୁରାଣ୍ଟ ନଥିଲା, କିଛି ନଥିଲା, ଲାଇଫ୍ ମେମ୍ବରଙ୍କ ରୋଷେଇ ହେବ, ତିନି ଓଳି ରୋଷେଇ ହେବ, ବାସନ କୁସନ ମଜା ଜଣେ, ଏବେ ତିନି ତିନିଟା ଲୋକ ମାଜୁଛନ୍ତି। ଏବେ ସବୁ ବାସନ ଦେଖିବ 2ଟା 3ଟା ଲୋକ ମାଜୁଛନ୍ତି। 15 ମିନିଟ୍ 20 ମିନିଟ୍ ବର୍ତ୍ତମାନ ଯେଉଁ ବାସନ ମଜା ହେବ, ସେ ଘଣ୍ଟେ ଘଣ୍ଟେ ବସିକି ମାଜୁଛନ୍ତି। ପୁଣି ଏବେ କ'ଣ ସବୁ ବାହାରିଗଲାଣି କେମିକାଲ, କ'ଣ ହେଲେ ପକେଇ ଦେଉନାହିଁ, ସବୁ ପାଣିରେ ପକେଇ ଦେଇକି ତାକୁ ସବୁ କ'ଣ ପୀତାମ୍ବର ନା କ'ଣ ପୀତାମ୍ବରୀ କ'ଣ ମାରି ଦେଉଛନ୍ତି। ସେତେବେଳେ କିଛି ନଥିଲା, 3 ଟାଇମ୍ ବାସନ ମାଜିବ ଜଣେ। ଆଚ୍ଛା, ହାତ ଯେତେବେଳେ ଘା ହେବ ପ୍ରେସିଡେଣ୍ଟକୁ ଦେଖେଇବ। ଏଇସବୁ ଯେଉଁଦିନ ମହାରାଜ ଚୈତନ୍ୟ ପ୍ରଭୁ ଥିଲେ ସେତେବେଳେ, ହଁ ଦେଖିବ ଆଜ୍ଞା ହାତ ଘା ହେଇଗଲା। ସେ ଦେଖିଲା ପରେ ସେ କହିବ ଗରମ ପାଣି, ଗରମ ପାଣି ମାର, ଔଷଧଟା ଟିକେ ମାର। ତାପରେ କାରଣ ଆଉ ଗୋଟେ ପିଲା ଆସିଲେ ତ ସେଇଭଳିଆ ସିନସିୟର ପିଲା ହେଲେ ବାସନ ମାଜି ନହେଲେ ପୂଜାରେ ଉତ୍ପାତ କରିବ, ସେଣେ ତାର ଭୋଗ ଲଗା ଟାଇମ୍ ହେଇଥିବ, ବାସନ ମାଜି ନଥିବ। ତ ସେ ଦେଖିବେ କେଉଁ ଝାଡ଼ୁ ମାରା ପିଲା, ପୁଣି ସିନସିୟର ପିଲା, ତାକୁ ଅଣା ହେବ ଏଠିକି। ସେଠୁ ଡେଟି କିଚେନ୍ର ବାସନ ମଜା ସରିଲା, ଦେଖିଲେ ତୁମେ ଭଲ ବାସନ ମାଜୁଛ, ତାପରେ ଡେଟି ପେଣ୍ଡାଲକୁ ପଠାହବ, ଯେଉଁ ବ୍ୟାକଅପ୍ ବର୍ତ୍ତମାନ ତୁମେ କହୁଛ ସେଠି ରହିବ। ନହେଲେ ସେଠି ବ୍ୟାକଅପ୍ ସେବା ଗଲେ ମିଠା ସକାଳୁ ଉଠିକି କ'ଣ ତୁମେ ଖାଉଥିଲା, ସକାଳୁ ଉଠିବ ତାହେଲେ ଖାଇବ ମିଠା। କିରେ ତୁମେ କ'ଣ ତୁ ଠାକୁରଙ୍କ ପାଖରେ ତୁ ତ ସକାଳ ବାସନ ମାଜିବାକୁ ଗଲେ ତ ମୁଣ୍ଡରେ ଥିବ କେମିତି କ'ଣ ରସମଲେଇ ଖାଇବି, ତୁ କି ବାସନ ମାଜିବୁ ରେ ବାବା, ଏଗୁଡ଼ା କ'ଣ, ଏଗୁଡ଼ା ମୋତେ ପାଠ ପଢ଼ୁଛି ବ୍ୟାକଅପ୍ ଛୁଆଟା ଆମର ମୋଟେ ଛାଡ଼ନ୍ତିନି। କାହିଁକି ତାଙ୍କୁ ମନା କରେ ଜାଣ, ତାର ଲାଳସା, ନୂଆ ଛୁଆଟା ଆସିଛି, ତାର ଲାଳସା, ତା ଲାଳସା ଆସିବ ନା, ସେ ଭଗବାନଙ୍କର ଭୋଗ ଲାଗିନି ତାର ଲକ୍ଷ୍ୟଟା ସେୟା ରହିବ। ମୁଁ ପୂଜାରେ ସେବା ସେଇଦିନ ହିଁ ଛାଡ଼ିଲି, ସେ ତାଙ୍କରି ସେ ବୟସ୍କ ଯେଉଁ ଥିଲା, ମୁଁ ତାଙ୍କ ଲାଗି ମୁଁ ଛାଡ଼ିଦେଲି। ମୁଁ କହିଲି ଆରେ ଭୋଗ ଲାଗୁନି, ତୁମ ଟିଫିନ୍ ଗୋଟେ ଆଣି କ'ଣ ସବୁବେଳେ ରଖୁଛ? ବୟସ୍କ ଲୋକ ସେ ବୟସ୍କ ଗୁରୁ ଭାଇ, ମୋତେ ଭାରି କଷ୍ଟ ଲାଗେ, ଆରେ ଭୋଗ ଲାଗିନି ତୁମେ ଗୋଟେ ଖାଇବା ପାଇଁ ସବୁବେଳେ ଜଗିକି ବସୁଛ, ଏଇଟା ଭଗବାନ କେବେ ଖାଇବେନି। ତୁମେ ତ ତୁମର ଗୋଟେ ଲାଳସା ଲାଗିଗଲା ନା, ମୁଁ ଏଇ ସବଜିଟା ଖାଇବି, ଭୋଗର ସରିବ ପୂଜାରେ ତାର କ'ଣ କରିବ ସେ, ମୁଁ ଏଇ ପନିର ସବଜି ନେବି। ତୁମେ ପୂଜାରେ ନୁହଁ, ତୁମେ ଗୋଟେ ସବୁ ମାନେ ପୁରା ମନ୍ଦିରରୁ କିକ୍ ଆଉଟ୍ କରିଦେବା ଦରକାର। ତୁମର ଘୃଣ୍ୟ ଭାବନା ଗୁଡ଼ା ଯାଇନି, ତୁମେ ଭଗବାନଙ୍କର ଭୋଗ ଲଗାଉଛ, ତୁମେ ଏଇଟା ଖାଇବା ପାଇଁ ଚାହୁଁଛ, ଭଗବାନ ଏଇଟା ତୁମ ହାତରୁ ଖାଇବେ କି? ତୁମେ ଭୋଗ ଲଗାଇବା ପୂର୍ବରୁ ଲାଳସା ରଖିଲନି ଏଇଟା। ଏସବୁ ହୀନ, ଏଇଟା ସବୁ ଟ୍ରେନିଂ। ସେଥିପାଇଁ ନୂଆ ଛୁଆଙ୍କୁ ଛଡ଼ାଯାଏ ନା ଆଉ ଡେଟି କିଚେନ୍। ମୁଁ ଯେତେବେଳେ ପଚାରେ କାହିଁକି ନୂଆ ଛୁଆଙ୍କୁ ଛଡ଼ାଯାଉନି, ନା ନା ସେମାନଙ୍କ ଲାଳସା ରହିବ, ଦେଖିବେ ନା ଏତେ ପ୍ରକାର ଭୋଗ ଏଇଆ ଅଛି, ଆଉ ସେ ତ ସବୁବେଳେ ସେଇ ଲାଳସା ରହିବେ। ଆଉ ମୁଁ 100 ଥର ମନା କରେ, ଆପଣ କେବେ ଟିଫିନ୍ ଧରିକି ଆସିବେ, ଭଗବାନଙ୍କର ଭୋଗ ଲାଗିବା ଗୋଟେ ଟିଫିନ୍ କ'ଣ ତୁମର କ୍ଷୀର ପିଇବା ଗୋଟେ ନିଶା ହେଇଗଲା। ସେ କାନ୍ଦିଲେ ବୟସ୍କ ଲୋକ, ମୁଁ ଛାଡ଼ିଦେବି ନା, କାହିଁ ବୟସ୍କ ଲୋକ କାହିଁ କାନ୍ଦିବ, ହଁ ଦେ ତୁମେ ତୋର ପୂଜାର, ମୁଁ ଛାଡ଼ିଲି ସାଙ୍ଗେ ସାଙ୍ଗେ ସେ ଚାବି ପତ୍ର ଧରିଲି ଚାଲି ପଳେଇଲି। ତୁମର ଏତେ ଜ୍ଞାନ ନା, ତୁମେ ଏତେ ଦିନ ଭଗବାନଙ୍କର ପୂଜା କରିକି ଏତେ ବଡ଼ ସିନିୟର ଭକ୍ତ କି ତୁମେ ଭଗବାନ ଭୋଗ ଲାଗୁନି, ତୁମେ ଟିଫିନ୍ ଧରିକି ଚାଲି ଆସୁଛ, ତୁମେ କି ଭକ୍ତି କରୁଛ? ଆଉ ସେଇଟା ତ ଆମେ କହିପାରିବୁନା, ଆମେ ଭାଇ ନିଅ ଚାଲ, ଝୁଟ ଝମଳାରେ ପଶିବାର ନାହିଁ ଆମର। ମୋ ନୀତି ହେଲା ଏଇଆ, ଝଗଡ଼ା କରିବାର ନାହିଁ, ଝଗଡ଼ା ତୁମେ କର ଧର କାମ ଚଲା। ସେତେବେଳେ ନୂଆ ଛୁଆଙ୍କୁ ସବୁ ଇଏ ସେ ଡେଟି କିଚେନ୍ ବାସନ ମାଜି ସାରିବ, ପୁଣି ପଠା ହେବ କେଉଁଠି ଉପରକୁ। ପ୍ରସାଦ ପତ୍ର କଥା କିଛି କୁହନି, ଯାହା ବାସନ କିଏ କ'ଣ ଟିକେ ଦେଲା ପୂଜା ଟିକେ ଖାଇବ ଖାଇବ, ସେ ପ୍ରସାଦ କଥା ଛାଡ଼ିଦିଅ, ତାପରେ ଉପରକୁ ଯିବ। ଡେଟି ପେଣ୍ଡାଲ ବାସନ ମାଜି ଗଲା ପରେ ଦେଖିବେ, ତାପରେ ତୁମକୁ ଛଡ଼ା ହେବ ବାହାରକୁ। ବାହାରକୁ ଆଗେ ଛଡ଼ାଯିବନି ଗୋଟେ ନୂଆ ଛୁଆକୁ। ଆରେ ନାରୀ ଅଛନ୍ତି, ପଇସା ପତ୍ର ସମ୍ମାନ, ସେ କୁଆଡ଼େ କୁଆଡ଼େ ଅସୁବିଧାରେ ପଡ଼ିଯିବ। ଆଗରୁ କେବେ ଛଡ଼ାଯାଏନି ନ୍ୟୁ ଡିଭୋଟିମାନଙ୍କୁ। ଆମ ଟ୍ରେନିଂ ଏଇଟା ସବୁ ଥିଲା। ସେ ବର୍ଷେ ଦେଢ଼ ବର୍ଷ ଗଲା ପରେ ତାକୁ ସଂକୀର୍ତ୍ତନ ଲିଡର ବହି ପୁଣି ବହି କାନ୍ଧେଇକି ତାର ଚାଲିବ।
ଆଗରୁ ଛଡ଼ାଯିବନି, ଛଡ଼ାଗଲେ କୁଆଡ଼େ କୁଆଡ଼େ କ'ଣ କରିଦେବ, ପଇସା ପତ୍ର ଭଲ ମନ୍ଦ ଗାଡ଼ିର ସବୁ କେତେ ଷ୍ଟ୍ରିକ୍ଟର। ତାପରେ ସେ ସେଠି ସେ ରହିଲା ପରେ ବର୍ଷେ ପୁଣି 6 ମାସ ବର୍ଷେ ବୁକ୍ ବ୍ୟାକ୍ କଲା ପରେ ତାପରେ ଦୀକ୍ଷା କଥା ଚିନ୍ତା କରା। ଏଇଟା ସବୁ ସେବା ଗୁଡ଼ା ରହୁଥିଲା, ସେଗୁଡ଼ା ଗୋଟେ ନିଷ୍କପଟ, ଏ ଯେମିତି ଦେଖିଲେ ଅକୃତ୍ରିମ ସେବା, ଭୃତ୍ୟବତ ସେବା। ଏଇଟା ଯେ ଶିଖିଲେ ତାର ଅହଙ୍କାର ସହିତ ତୁମେ ଗୋଟେ ମିନି ଗୁରୁ ହେଲା, ଆସୁ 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 ମୁଁ ଏଇଟା କରିବି ସେଟା କରିବି, ଜ୍ଞାନ ଖାଲି ଜ୍ଞାନ ବିତରଣ ବହି ପଢ଼ିଦେଲେ ଚାଲିଗଲେ କହିଦିଆଗଲେ, ତୁମର କ'ଣ ଅନୁଭବ କିଛି ଅଛି? ଭଗବାନ ହେଲେ ଗୋଟେ ମୁଣ୍ଡିଆ ମାରିଦେଲେ 10 ମିନିଟ୍ ଅଫିସିଆଲ ଭଳିଆ ବାସ୍ ସରିଲା। ମନ୍ଦିର ପରିଷ୍କାର ହଉ ନ ହଉ କେଉଁଠି କ'ଣ ହଉ ଚାଲିଲେ ବାହାରିଲେ ଚାଲିଲେ। ଆଉ ଏଇଟା ହେଲେ ତ ଏଇଟା ତତ୍ତ୍ୱଜ୍ଞାନ କିଛି ଲାଭ କରିପାରିବନି ତୁମେ। ଏଇଟା ପ୍ରଭୁପାଦ କହିଲେନି, ଏଇଟା ଜ୍ଞାନ ତତ୍ତ୍ୱଜ୍ଞାନଟା ତୁମ ହୃଦୟ ଭିତରେ ଆସିକି ପହଞ୍ଚିବ। ମୁଁ ମାଇଣ୍ଡରେ କସରତ କରିବା କିଛି କେଉଁଠି ଲେଖାଯାଏନି ଦିବ୍ୟଜ୍ଞାନ ମନେ ପ୍ରକାଶିତ, ବୁଦ୍ଧି ପ୍ରକାଶିତ କେଉଁଠି ଲେଖାଯାଏନି। ଦିବ୍ୟଜ୍ଞାନ ହୃଦୟ ପ୍ରକାଶିତ, ତୁମର ହୃଦୟରେ ସେଇଟା ପ୍ରକାଶିତ ହେବ। ଯାହା ତୁମେ ଦେଖିବ ଭଗବାନଙ୍କର ଗୁରୁଙ୍କର ଏ ସମ୍ପତ୍ତି ଏଇଗୁଡ଼ାକ ସବୁ ତୁମ ମନ ଭିତରେ ଆସିବ। ଆଉ ଏଇଗୁଡ଼ା ତୁମେ ଆସୁନି, ସେ ଜ୍ଞାନ ତୁମର ଦିବ୍ୟଜ୍ଞାନଟା ଲାଭ ହେଇନି। ଆଉ ଏଇଟା ତ କ୍ଲିଅର ଜିନିଷଟା। ସେଥିପାଇଁ ସେ କହିଲେ ଆତ୍ମସମର୍ପଣ, ପ୍ରଭୁପାଦ ଲେଖିଲେ ଆତ୍ମସମର୍ପଣ କରିବାକୁ ପଡ଼ିବ, ଆଉ ବିନୟୀ ଆଉ ସେବକ ହେବାକୁ ପଡ଼ିବ। ତାହେଲେ ତତ୍ତ୍ୱଜ୍ଞାନ ଗୁରୁଙ୍କର କୃପାରୁ ସ୍ୱତଃ ତତ୍ତ୍ୱଜ୍ଞାନ ହୃଦୟ ଭିତରେ ଛୁଟି ଆସିବ। ଆଉ ତତ୍ତ୍ୱଜ୍ଞାନର ଲାଭ ଏତିକି ହେଲା କୃଷ୍ଣଚରଣ ମତି ରହିବ। ତୁମେ ଯାହା କର କୃଷ୍ଣଙ୍କ, ତୁମେ ଯେତେ ବଡ଼ ବଡ଼ ସବୁବେଳେ ମନେ ରଖ, ବହୁତ ବଡ଼ ବଡ଼ ଅନୁଷ୍ଠାନ ତୁମେ କର, ବହୁତ ବଡ଼ ବଡ଼ ସାଧନ କର, କିନ୍ତୁ ଗୋଟିଏ ଲକ୍ଷ୍ୟଟା ରହୁଛି ମୋର ମତିଟା କୃଷ୍ଣଙ୍କୁ ଚରଣରେ ରହୁଛି କି ନାହିଁ, କୃଷ୍ଣଙ୍କ ପାଖକୁ ମୋର ଯିବାର ଇଚ୍ଛା ଅଛି କି ନାହିଁ, କୃଷ୍ଣଙ୍କୁ ସୁଖୀ କରିବାର ମୋର ଇଚ୍ଛା ଅଛି କି ନାହିଁ। ସେଇଟା ହୃଦୟରେ ଆମର ଆସୁନି, ତା ପାଇଁ ବହୁତ ବିଚାର କରିବାକୁ ପଡ଼ିବ, କାହିଁକି ମୋର ଏଇଟା ହେଉନି। ଆମର ଲକ୍ଷ୍ୟ ନୁହେଁ ଯେ କେବଳ ଷୋଳମାଳା ଜପ ସାରିଦେଇକି ଆମେ ରଖିଦେବା। ଆମର ଲକ୍ଷ୍ୟ ରହୁଛି କେବଳ କୃଷ୍ଣଙ୍କୁ ଭଲ ପାଇବା, କୃଷ୍ଣ ମୋର ପ୍ରିୟ ହେବେ, କୃଷ୍ଣ ମୋର ମତିରେ ସବୁବେଳେ ରହିବେ, ତାଙ୍କୁ ମୁଁ କିନ୍ତୁ ପ୍ରାର୍ଥନା କରିବି। ଏଇଟା ଯଦି ନ ହେଇପାରୁଛି ତାହେଲେ କି ଜ୍ଞାନ ଆମେ ଲାଭ କରିଛେ? ତତ୍ତ୍ୱଜ୍ଞାନ ଲାଭ ହେଉଛି ଉପାୟ ହେଉଛି ଏଇଟା। ହରେ କୃଷ୍ଣ। ଜୟ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।